ଆପଣ କେମିତି ଜାଣିବେ ଯେ ନାଲି କାର ଧରି, ନାଲି ବ୍ୟାଗ ଧରି ଗୋଟେ ଲୋକ ଆସିବ? ଆପଣ କ'ଣ ଟେଷ୍ଟ କରି ଦେଖେଇଦେଲେଣି ଯେ ସତରେ ଆପଣ 100 ପାଖାପାଖି 100%?
ନା,
ଓଡ଼ିଶାରେ ଆପଣଙ୍କ ସିକ୍ୟୁରିଟି ପୂର୍ବରୁ କହିଦେଇ ପାରିବେ ଏଇଠି ଚୋରି ହବ, କୋଉ କୋଉ କ୍ଷେତ୍ରରେ ପ୍ରୟୋଗ କରିପାରିବେ? ଆପଣ ଏବେ ଗୋଟେ ସ୍କାଏ ଆଇଜ୍ ବୋଲି ଗୋଟେ କମ୍ପାନୀ କରିଛନ୍ତି।
ଆଜ୍ଞା।
ସ୍କାଏ ଆଇଜ୍ର କାମ ହେଉଛି ଆପଣ ସିକ୍ୟୁରିଟି ରିଲେଟେଡ୍ ଆଲର୍ଟ।
ଆଜ୍ଞା।
ଅର୍ଥାତ୍ ଆପଣ କ'ଣ କହିଦେଇ ପାରିବେ ଏଇ ଜାଗାରେ ଚୋରି ହବ? ବନ୍ଧୁକ ଧରି ଆତତାୟୀ ମାନେ ଆସୁଛନ୍ତି, ପିଲାଙ୍କୁ ଗୁଳି ମାରି ଦଉଛନ୍ତି।
ଆତତାୟୀ ମାନେ ଆସୁଛନ୍ତି, ସ୍କୁଲ ପିଲା ମାରିଦଉଛନ୍ତି।
ତ ଆପଣ କ'ଣ କରିବେ? ଆପଣ କହିଦେବେ ଯେ ନେତାଙ୍କ ମିଟିଂରେ ଅଣ୍ଡା ଫୋପଡ଼ା ହବ କି ନାହିଁ, ମିଟିଂ ଜାଗାରେ କ'ଣ କ'ଣ ଅଛି ଅନୟୁଜୁଆଲ
ଅନୟୁଜୁଆଲ ବିହେଭିୟର ଅଛି, ଯୋଉଟା କି ଇରେଗୁଲାର ପ୍ୟାଟର୍ନ ଅଛି, ସେଇଟାକୁ ଆମେ ଡିଟେକ୍ଟ କରିବୁ ପ୍ରଥମେ ଦେଇକି ତାଙ୍କୁ।
ତ ଏହା ସମ୍ଭବ ଯେ ନେତାଙ୍କ ମିଟିଂରେ ଅଣ୍ଡା ମାଡ଼ ହବ କି ନାହିଁ ଆପଣ ପ୍ରେଡିକ୍ଟ କରିଦେଇ ପାରିବେ? ଓଡ଼ିଶାରେ ଗୋଟେ କମ୍ପାନୀ ଆପଣଙ୍କୁ ହାୟାର କଲା ବା ସରକାର ଆପଣଙ୍କୁ ହାୟାର କଲା, ଆଉ କୋଉ କୋଉ କ୍ଷେତ୍ରରେ ଆପଣ ହେଲ୍ପ କରିପାରିବେ? ଷ୍ଟେସନକୁ ଆପଣ ଆଲର୍ଟ କରିପାରିବେ ଯେ କୋଉ କୋଉ ଏରିଆରେ ଚୋରି ହବ?
ମୋବାଇଲ ଫୋନକୁ ଆସିବ, ଆପଣଙ୍କର ପୋଲିସର ମୋବାଇଲ ଫୋନକୁ ଆସିବ ଯେ ଏଇ ଜାଗାରେ ଚୋରି ହେବାର ସମ୍ଭାବନା ଅଛି, ଆପଣମାନେ ପ୍ରସ୍ତୁତ ହୁଅନ୍ତୁ।
କେତେବେଳେ ଆକ୍ସିଡେଣ୍ଟ ହବ ବି ଆପଣ ଆଲର୍ଟ କରିଦେଇ ପାରିବେ?
ପ୍ୟାଟର୍ନ ଦେଖିକିରି ଆମେ କରିଦେଇପାରିବୁ।
ତାକୁ ଆଉ ରୋଗ ହବନି ଆପଣ କହିପାରିବେ? ଏଇ ଷ୍ଟେଜକୁ ମଣିଷ ପହଞ୍ଚିବାକୁ କେତେ ଦିନ ଲାଗିବ?
ଆଜ୍ଞା, ସେଇଟା ବିଷୟରେ ତ ବହୁତ ଗୁଡ଼ିଏ ରିସର୍ଚ୍ଚ ଚାଲିଛି ଯେ ଏଜିଂ ଯୋଉ ଏଜିଂ ଫ୍ୟାକ୍ଟରଟାକୁ ଆମେ କେମିତି ସ୍ଲୋ କରିଦେଇବୁ।
ଇମୋର୍ଟାଲିଟି ଫ୍ୟାକ୍ଟରକୁ ନେଇ। ନମସ୍କାର। ନେତାମାନଙ୍କର ପଡ଼କାଷ୍ଟ ଆପଣ ଦେଖି ଆସୁଛନ୍ତି, କିନ୍ତୁ ଏ ନେତାଗିରି ବାହାରେ, ରାଜନୀତି ବାହାରେ ଅନେକ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନଙ୍କର କଥା ଅଧିକରୁ ଅଧିକ ଆମେ ଶୁଣିବା ଜରୁରୀ। ଆଜିର ପଡ଼କାଷ୍ଟରେ ମୁଁ ଆପଣଙ୍କୁ ଜଣେ ଟେକ୍ନୋକ୍ରାଟଙ୍କର କାହାଣୀ କହିବା ପାଇଁ ଯାଉଛି। ଟେକ୍ନୋକ୍ରାଟ ମାନେ ଯିଏ ଟେକ୍ନୋଲୋଜିକୁ ନେଇ ତାଙ୍କ କ୍ୟାରିୟର କରିଛନ୍ତି ଆଉ ଟେକ୍ନୋଲୋଜି କେମିତି ଆପଣଙ୍କୁ ସାହାଯ୍ୟ କରିପାରେ ଅତି ସହଜ ଆଉ ସରଳ ଭାଷାରେ ସେ ଆପଣଙ୍କୁ ବୁଝେଇବେ। ମୋ ସହିତ ଅଛନ୍ତି ତପନ ପାଢ଼ୀ। ଆମେରିକାରେ ରୁହନ୍ତି। 35 ବର୍ଷରୁ ଅଧିକ କାଳ ସେ ଆମେରିକାରେ ରହିସାରିଲେଣି ଆଉ ତାଙ୍କର କାମ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଅର୍ଥାତ୍ କୃତ୍ରିମ ବୁଦ୍ଧିମତ୍ତା ଉପରେ ସେ କାମ କରୁଛନ୍ତି। କୃତ୍ରିମ ବୁଦ୍ଧିମତ୍ତା କ'ଣ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ? ଏକଥା ଆପଣ ବହୁବାର ଶୁଣିଥିବେ, ବୁଝିବାରେ ଟିକେ କଷ୍ଟ ହେଉଥିବ। ଆଜି ଆପଣଙ୍କୁ ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା ବୁଝେଇବେ ସରଳରେ। ମୁଁ ଯେତିକି ବୁଝିଛି, ମୁଁ ଆପଣଙ୍କୁ ବୁଝାଉଛି। ମନେ କରନ୍ତୁ ଆପଣଙ୍କ ଅଞ୍ଚଳରେ ଚୋରି ହେଉଛି। ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯେ ଏ ଚୋର କିଏ ଆଉ ଏ ଚୋରି ଆଉ କେବେ ହେଇପାରେ, ଏ ଆଶଙ୍କା ଆପଣଙ୍କ ଭିତରେ ଅଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରୟୋଗରେ ଆପଣଙ୍କୁ ଏତିକି ସତର୍କ ସୂଚନା ଦିଆଯାଇପାରିବ ଯେ ଆଜିକୁ ମାସେ ପରେ ଅମାବାସ୍ୟା ହେଉ ବା ଅମାବାସ୍ୟା ପକ୍ଷରେ ରାତି ଏତିକିରୁ ଏତିକି ଭିତରେ ଆପଣଙ୍କ ଅଞ୍ଚଳରେ ଚୋରି ହେଇପାରେ। ଆଶ୍ଚର୍ଯ୍ୟ ଲାଗୁଛି କି? ଏକଥା ଟେକ୍ନୋଲୋଜି ଦ୍ୱାରା ସମ୍ଭବ ହେଇପାରେ। ଆଜିକୁ 10 ବର୍ଷ ପରେ ଆପଣଙ୍କୁ କ୍ୟାନ୍ସର ହେଇପାରେ, ଏକଥା ଟେକ୍ନୋଲୋଜି ଆପଣଙ୍କୁ କହିବ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆପଣଙ୍କୁ ଜଣେଇଦେବ। କେମିତି ଏହା ସମ୍ଭବ, ତାର କାହାଣୀ ମୁଁ ଆଜିର ପଡ଼କାଷ୍ଟରେ ଆପଣଙ୍କୁ କହିବା ପାଇଁ ଯାଉଛି। ଏ କାହାଣୀ କହିବେ ତପନ ପାଢ଼ୀ। ତପନ ପାଢ଼ୀ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ କାମ କରନ୍ତି ଏବଂ ଓଡ଼ିଶା ସୋସାଇଟି ଅଫ୍ ଆମେରିକାନ୍ସ ଏଇଭଳି ଗୋଟିଏ ସଂଗଠନ ଯାହା ଦୀର୍ଘ ଦିନ ଧରି, 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆମେରିକାରେ ଅଛି, ଓଡ଼ିଶା ଏବଂ ଆମେରିକା ଭିତରେ ସମ୍ପର୍କର ସେତୁ ତିଆରି କରୁଛି। ଶ୍ରୀଯୁକ୍ତ ତପନ ପାଢ଼ୀ ହେଉଛନ୍ତି ଏହାର କନଭେନର, ସଂଯୋଜକ। ଆପଣଙ୍କୁ ସ୍ୱାଗତ କରିବି ତପନ ବାବୁ। ତପନ ବାବୁ, ମୋତେ କୁହନ୍ତୁ ଯେ ଜଣେ ବ୍ୟକ୍ତିଙ୍କର 10 ବର୍ଷ ପରେ ଡାଇବେଟିସ୍ ହେଇପାରେ, କ୍ୟାନ୍ସର ହେଇପାରେ, ତାଙ୍କର ହାର୍ଟ ଖରାପ ହେଇଯାଇପାରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମକୁ କହିଦେବ?
ଦେଖନ୍ତୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁଟା କହୁଛନ୍ତି ଆମର କୃତ୍ରିମ ବୁଦ୍ଧିମତ୍ତା, ସେଇଟା ଆମେ କମ୍ପେୟାର କରିବା ଗୋଟେ ଛୋଟ ପିଲାକୁ ଯେମିତି ଆମେ ଶିଖଉ କେତେଟା ପ୍ୟାଟର୍ନ ଦେଖେଇ, ଗୋଟେ ଚା କପ୍ଟା କେଉଁ ପ୍ରକାର, ଏଇଟା ଚା କପ୍, ତାର ଡିଫରେଣ୍ଟ ସାଇଜ୍ ଆଣ୍ଡ ସେପ୍, ତାର କଲର୍, ତାର ଇଏ, ସେ ପିଲା ତାକୁ ଦେଖି ଦେଖି ଶିଖିଯାଏ ଯେ ତାକୁ ଯଦି ଆପଣ ଗୋଟେ ସେ ଦେଖେଇବେ ଗୋଟେ ଚିତ୍ର କିମ୍ବା ଗୋଟେ କପ୍ ଆଣି କହିବେ, ସେ କହିବେ ଏଇଟା ଚା କପ୍। ସେଟା ଶିଖେ ସିଏ।
ସେମିତି ମେସିନକୁ ଶିଖେଇ ଦିଆଯିବ।
ସେଇଟା ଆପଣ because ତାକୁ ସେତିକି ଆମାଉଣ୍ଟ ଅଫ୍ ଡେଟା ତାକୁ ଆମେ ଫିଡ୍ କରୁଛୁ ସେଇ ଛୋଟ ପିଲାଟାକୁ। ସେମିତି ଆମେ ଯଦି ସେଇ ଡେଟା, ଯେଉଁ ଡେଟା ଗୋଟେ ରୋଗୀର ତାର ରକ୍ତ ପରୀକ୍ଷାର
ମାନେ ଲକ୍ଷ ଲକ୍ଷ ରୋଗୀଙ୍କର ଡେଟା, ଯୋଉମାନେ ବର୍ଷ ବର୍ଷ ଧରି କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, ସେଇ ରୋଗୀଙ୍କର ଡେଟାକୁ ଯଦି ଆପଣ ମେସିନ୍ ଭିତରେ ପୂରେଇ ଦେବେ, ତାହେଲେ ତାକୁ ଆନାଲିସିସ୍ କରି ଆପଣଙ୍କର ଯଦି ସେଇ ଲକ୍ଷଣ ଅଛି, ମ୍ୟାଚ୍ କରି କୁହାଯାଇ ପାରିବ ଯେ ଏଇଥିରୁ ଇଣ୍ଡିକେସନ୍ ଆସୁଛି, ପ୍ୟାଟର୍ନ ଆସୁଛି, ଯା ଏଇ ଟେଣ୍ଡେନ୍ସି ଥିଲେ ଲୋକଙ୍କୁ କ୍ୟାନ୍ସର ହୁଏ।
ଡେଟା, ଅଛନ୍ତି, ତାଙ୍କ
ତେଣୁ ଆପଣଙ୍କର ଏଇ ଟେଣ୍ଡେନ୍ସି ଅଛି, ଆପଣଙ୍କୁ କ୍ୟାନ୍ସର ହେଇଯିବ। ଏଟା କେମିତି ସମ୍ଭବ ହେଉଛି?
ସେ ମୁଁ ଯେଉଁ କହିଲି, ଯେଉଁ ତାର ଦୁଇଟା ମେନ୍ ପାର୍ଟ ଆର୍ଟିଫିସିଆଲ, ସେ ଗୋଟେ ମେସିନ୍ ଲର୍ଣ୍ଣିଂ। ଆମେ ତାକୁ ଟ୍ରେନ୍ କରୁଛୁ ଅଲ୍ ଅଫ୍ the, ମାନେ ଆପଣ ଯେତେ ଡେଟା ଆପଣ କଲେକ୍ଟ କରିପାରୁଛନ୍ତି, ତାର ଇତିହାସ, ହିଷ୍ଟ୍ରି ଅଫ୍ that patient. ସେ ପେସେଣ୍ଟ ଏମିତି ରୋଗୀ ଥିଲା 10 ବର୍ଷ ଆଗରୁ, ତାର ରକ୍ତ ପରୀକ୍ଷାର ଏଇ ରେଜଲ୍ଟ ଥିଲା, ତାର ବଡି ଟେମ୍ପରେଚର ଏମିତି ଥିଲା, କିମ୍ବା ତାର ଏଇ ଔଷଧ ଖାଉଥିଲେ, ଏତେ ଥର ସେମାନଙ୍କର ସର୍ଜରୀ ହେଇଛି, ତାର ଯେତେ ପ୍ରକାର ଡେଟା ଆପଣ ନେଇଛନ୍ତି, ସେ ଫାଇନାଲି ତାଙ୍କୁ କ୍ୟାନ୍ସର ହେଇଯାଇଛି। ସେଇଭଳିଆର ଯେଉଁ ଡେଟା ଆଉ ତାର ଆଲଗୋରିଥିମ୍, ଏଇ ଲକ୍ଷଣ ଥିଲେ ଏୟା ହୁଏ, ଯେଉଁଟା ଡାକ୍ତରମାନେ ଯେଉଁ କରିଛନ୍ତି, ଡେଟା ପ୍ଲସ୍ ଆଲଗୋରିଥିମ୍, ଏଇ ଦୁଇଟାକୁ ମିଶେଇକରି ସେ ମେସିନ୍କୁ ଶିଖାଯାଉଛି।
ମେସିନକୁ ଶିଖାଯାଉଛି।
ଶିଖାଯାଉଛି। ତ machine is getting trained with lot of data, with all lot of patterns.
ସତରେ Cancer ହବ ନା ସେଥିରେ କିଛି ଭ୍ୟାରିଏସନ ଆସିବ, ମିଛ ହେଇପାରେ?
ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ଯେମିତି ଗୋଟେ ଡାକ୍ତରର ଯେଉଁ ଗୋଟେ ଲକ୍ଷଣ ନେଇକରି ସେ ଔଷଧ ଦେଉଛନ୍ତି, ସେ ଲକ୍ଷଣଟାର ଯେତେ ଆମାଉଣ୍ଟ ଅଫ୍ ଡେଟା ଆପଣ ରହିବ, ସେତେ ଆକ୍ୟୁରେସି।
ଆକ୍ୟୁରେସି ଲେଭେଲ କେତେ? ମାନେ କ୍ୟାନ୍ସର ହବ ମାନେ ହବ, ନ ହେଇପାରେ, ଆକ୍ୟୁରେସି ଲେଭେଲ?
ତାର ଗୋଟେ accuracy level, it may not be 100% predictable.
90%।
କେତେ ତାର ମୁଁ ପରସେଣ୍ଟେଜଟା କହିପାରିବିନି, but it is fairly accurate because it depends on କେତେ ଡେଟା ଆପଣ ଦେଇ ଫିଡ୍ କରିଛନ୍ତି, ତାର ଟ୍ରେନିଂଟା କେତେ ସକ୍ସେସଫୁଲ୍ ହେଇଛି। ଆଜିକାଲି କ'ଣ ହେଉଛି, ଆମ ପାଖରେ ଏତେ ଡେଟା ରହୁନି। ଆମେ generative AI use କରିକି ଆମେ ଡେଟା କ୍ରିଏଟ୍ କରୁଛୁ, so that we have to give ଯେତେ ଡେଟା ପାରିବୁ ଆମେ ଦେଇପାରିବୁ, ସୋ that ସେ ମେସିନ୍ର ପ୍ରେଡିକ୍ସନଟା ରଙ୍ଗ ହେବ ନାହିଁ।
ତ ତପନ ବାବୁ, ଆମେ ଧର ଓଡ଼ିଶା ଭଳିଆ ଗୋଟେ ରାଜ୍ୟରେ ବସୁଛୁ। ଆମର ଏଠି, ଆପଣ ତ ଆମେରିକାରେ ରହୁଛନ୍ତି, ପ୍ରାଚୁର୍ଯ୍ୟ ଭିତରେ ରହୁଛନ୍ତି। ଓଡ଼ିଶାରେ ଆମେ କହିପାରିବୁ ଯେ ପ୍ରକୃତରେ କେତେ ଲୋକ ଗରିବ ଅଛନ୍ତି, କେତେ ଲୋକ ଗଭର୍ଣ୍ଣମେଣ୍ଟ ସ୍କିମ୍ ପାଉନାହାନ୍ତି, କେତେ ଲୋକଙ୍କର କଚ୍ଚା ଘର ଅଛି, ମାଟି ଘର ଅଛି, କେତେ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି? ଆକୁ ବସିକି ତ ଆମେ ଯଦି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ୟୁଜ୍ କରିବୁ, ତାହେଲେ ଓଡ଼ିଶାର ପୁରା ଚିତ୍ରକୁ ଆମେ ଜାଣିଦେବୁ। ଆଉ ଆମକୁ ଗୋଟେ ପ୍ୟାଟର୍ନ ଯଦି ଆମେ ତିଆରି କରିଦେବୁ, କହିଦେବୁ, ଓଡ଼ିଶାର ଦାରିଦ୍ର୍ୟ ହଟିଯିବ 10 ବର୍ଷ ଭିତରେ ଏଇଆ ଏଇଆ କଲେ, ଟେକ୍ନୋଲୋଜିର ପ୍ରୟୋଗରେ।
ଡେଫିନେଟଲି ଆମକୁ ମାନେ ତା ପାଇଁ ଆମକୁ ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ଯିବାକୁ ପଡ଼ିବ। ଆମେ ଆଜି ସବୁ ରୋଗୀ ଆସୁଛନ୍ତି, ରୋଗୀଙ୍କର କୌଣସି ଡେଟା ଆମ ପାଖରେ ନାହିଁ। ଆମର ଡେମୋଗ୍ରାଫିକ୍ସ ଯେଉଁଟାକି ସେମାନେ ଷ୍ଟଡି କରନ୍ତି, ଏଇ ଲୋକେସନରେ ଡେଙ୍ଗୁ ଜ୍ୱର ହେଉଛି, କାହିଁକିନା ଏଠି ସେଠି ତାର ଚାରିପଟେ ପାଣି ଅଛି, ଇଏ ଅଛି, ଯେତେ ପ୍ରକାର ଡେଟା ଆପଣ କଲେକ୍ଟ କରୁଛନ୍ତି, ସେ ଡେଟା ଆମର ଏଠି କଲେକ୍ଟ ହେଉନାହିଁ।
ଆମେରିକାରେ ବହୁତ ଡେଟା।
ଆମେରିକାର ଆପଣ କୌଣସି ଜାଗାରେ ଔଷଧ କିଣିପାରିବେନି ଯେପର୍ଯ୍ୟନ୍ତ ସେମାନେ ଆପଣଙ୍କର ସମ୍ପୂର୍ଣ୍ଣ ହିଷ୍ଟ୍ରି ଆପଣଙ୍କ ପାଖରେ ନାହିଁ। କୌଣସି ଗୋଟେ ସାମାନ୍ୟ ଆଣ୍ଟିବାୟୋଟିକ୍ କିଣିବା ପାଇଁ ହେଲେ ଆପଣଙ୍କ ସେ ଡାକ୍ତର ପାଖକୁ ଯିବ। ମୁଁ ତ ସେଇ କମ୍ପାନୀରେ କାମ କରେ, ଯେଉଁ କମ୍ପାନୀ ଗୋଟେ ସେକେଣ୍ଡ ଭିତରେ ଆପଣଙ୍କ ଟୋଟାଲ ହିଷ୍ଟ୍ରି ନେଇ କହିବ ଯେ ତୁମକୁ ଏଇ ଔଷଧ ତୁମେ ଖାଇପାରିବ ନାହିଁ, କାହିଁକି ନା ଏଇଟା ଖାଇଲେ ତୁମ ରିଆକ୍ସନ୍ ହେବ, ତେଣୁ ତୁମକୁ ଔଷଧ ଦିଆଯିବନି। ଡାକ୍ତର ଲେଖିକି ଦେବେ, ତାପରେ ଆପଣଙ୍କୁ ଔଷଧ ଦିଏ। କୌଣସି ଆମେରିକାନ ଫାର୍ମାସି ଆପଣଙ୍କୁ ସାଧାରଣ ଔଷଧ ବିକ୍ରି କରିପାରିବେନି।
ଔଷଧ ଦୋକାନରେ ଔଷଧ ମିଳିବନି?
ନା, without certification of a physician or a doctor, କାହିଁକି ନା
ମୁଁ କହିବି ମୁଣ୍ଡ ବିନ୍ଧୁଛି, ମତେ ଗୋଟେ ମେଡିସିନ ଜ୍ୱର ହଉଛି, ଗୋଟେ ପାରାସିଟାମଲ ଦିଅନ୍ତୁ, ମିଳିବନି?
ମେଡିସିନ ଦିଅ, ନା।
ଆପଣଙ୍କୁ କହିବାକୁ
ପାରାସିଟାମଲ ମାନେ କେତେଟା ଅଛି ଯୋଉଟା କି ମାନେ ହାନିକାରକ ନୁହେଁ, ଯୋଉଟା କହନ୍ତି OTC, over the counter, ସେଇଭଳିଆ ଡ୍ରଗ୍ ବହୁତ ମିଳିପାରେ, ଯୋଉଟା କି ସପୋଜ ଆପଣ ଗୋଡ଼ ଖଣ୍ଡିଆ ହେଲା ଟିକେ ମଲମ ମାରିବା ପାଇଁ ସେଭଳିଆ। କିନ୍ତୁ ଆପଣଙ୍କ ଆଣ୍ଟିବାୟୋଟିକ୍ ଭଲ ଭଳି ଆପଣଙ୍କୁ ମିଳିବ ନାହିଁ।
ମିଳିବ ନାହିଁ?
ନା, କାହିଁକି ନା
ଆଉ ପ୍ରତ୍ୟେକ ଔଷଧ ଦୋକାନରେ ରୋଗୀର ଡେଟା ରହିବ।
ହଁ, ତେଣୁ ଆପଣଙ୍କ ଯେହେତୁ ସେମାନେ ଗତ 1967 ମସିହାରେ ଯେଉଁ କମ୍ପାନୀ ମୁଁ କାମ କରୁଥିଲି, ସେମାନେ ସବୁ ରୋଗୀଙ୍କର ଡେଟା ରଖିଛନ୍ତି, ଲାଷ୍ଟ 40 ବର୍ଷର ଡେଟା। ସେଇ ଡେଟାକୁ ଯେତେବେଳେ ମେସିନ୍କୁ ଫିଡ୍ କରାହେଉଛି, ସେ ମେସିନ୍ ତ ପ୍ରେଡିକ୍ଟ କରିବା ପାଇଁ ତାର ଶକ୍ତି ଆସିଗଲା ତା ପାଖରେ ଆଲଗୋରିଥମ୍।
ମୁଁ ଆପଣଙ୍କ କମ୍ପାନୀ କଥା ଜାଣିବା ପାଇଁ ଚାହିଁବି, ବହୁତ ଇଣ୍ଟରେଷ୍ଟିଂ।
ଆପଣ ଗୋଟେ ହେଲ୍ଥ କେୟାର କମ୍ପାନୀରେ କାମ କରୁଥିଲେ, ଏବେ ରିଟାୟାର୍ଡ କରିକି ନିଜ କମ୍ପାନୀ ସ୍କାଏ ଆଇଜ୍ ଆରମ୍ଭ କରିଛନ୍ତି। ଏ କମ୍ପାନୀ ହେଉଛି ଇନ୍ସୁରାନ୍ସ କମ୍ପାନୀ।
ମୁଁ ଯେଉଁ କମ୍ପାନୀ କାମ କରୁଥିଲି, ସେଟା ହେଉଛି ପୃଥିବୀର ସବୁଠୁ ବଡ଼ health care company.
Health care company.
Health care company ମାନେ ସେମାନେ ଡିଫରେଣ୍ଟ ତାଙ୍କର ୱିଙ୍ଗସ୍ ଅଛି। ଗୋଟେ ହେଲା ଆପଣଙ୍କର ଯେଉଁଟା କହିଲି ଇନ୍ସୁରାନ୍ସ।
ଇନ୍ସୁରାନ୍ସ।
ଆଉ ଗୋଟେ ହେଲା ଫାର୍ମାସି। ଆଉ ଗୋଟେ ହେଲା ତାଙ୍କର ଫାର୍ମାସି ବେନିଫିଟ୍ ମ୍ୟାନେଜମେଣ୍ଟ। ଯେଉଁ ଔଷଧ ଦେବା ପାଇଁ ଯେତେବେଳେ ଆପଣ ଫାର୍ମାସିକୁ ଯାଉଛନ୍ତି, 10,000 ଫାର୍ମାସି ଅଛି ଆମର। ସପୋଜ 150,000 ଫାର୍ମାସି ଅଛି ଓଡ଼ିଶା, ଆମେରିକାରେ। ସବୁ ଫାର୍ମାସି ସାଙ୍ଗରେ ଏମାନେ କନେକ୍ଟେଡ୍, ଆମର ସେ ମେସିନ୍ କନେକ୍ଟେଡ୍ ହେଇଛି ଯେ ଯେତେବେଳେ କୌଣସି ରୋଗୀ ଆସିବ, ସେ ରୋଗୀକୁ ଆମେ ଔଷଧ ଦେଇପାରିବୁ କି ନାହିଁ, ସେ ଫାର୍ମାସିଷ୍ଟକୁ ଜଣାଇବା। ସେଇଟା କହୁଛନ୍ତି ଫାର୍ମାସି ବେନିଫିଟ୍ ମ୍ୟାନେଜମେଣ୍ଟ।
ଆଚ୍ଛା, ମୁଁ ଆପଣଙ୍କୁ ଆଉ ଗୋଟେ କଥା ପଚାରିବା ପାଇଁ ଚାହୁଁଛି। ଆମେରିକାରେ ଆପଣ ଯେଉଁ ହେଲ୍ଥ କେୟାର ସେକ୍ଟରରେ କାମ କରୁଥିଲେ, ଆପଣ ଟେକ୍ନୋଲୋଜିରେ କାମ କରୁଥିବା ବ୍ୟକ୍ତି, ମେଡ଼ିକାଲ ସାଇନ୍ସର ପ୍ରୟୋଗ, ଟେକ୍ନୋଲୋଜି କେମିତି ମେଡ଼ିକାଲ ସାଇନ୍ସରେ କାମ କରିପାରିବ, ସେଇ କାମ କରୁଥିଲେ। ମନେ କରନ୍ତୁ ଆପଣଙ୍କ କମ୍ପାନୀ, ଭାରତବର୍ଷରେ ଏପର୍ଯ୍ୟନ୍ତ ଏହା ସମ୍ଭବ ହୋଇନି, ଇନ୍ସୁରାନ୍ସ କମ୍ପାନୀ ଜାଣିଛି ଯେ ପ୍ରତି ବର୍ଷ ଲୋକଙ୍କ ଠାରୁ ମୁଁ ଏତିକି ଟଙ୍କା ନେଉଛି, ଏତିକି ଟଙ୍କାର ମୋତେ ମେଡ଼ିକାଲ ଚାର୍ଜେସ୍ ଦେବା ପାଇଁ ପଡ଼ୁଛି ଲୋକଙ୍କ ପାଇଁ। ତ ଇନ୍ସୁରାନ୍ସ କମ୍ପାନୀ କହୁଛି ଯେ ଏତିକି ଲୋକ ଯଦି ହସ୍ପିଟାଲକୁ ପଳେଇବେ, ତାହେଲେ ମୋ କମ୍ପାନୀ କ୍ଷତିରେ ପହଞ୍ଚିବ। ତେଣୁ ଆପଣଙ୍କ ମାନଙ୍କ ଭଳି ଡକ୍ଟରମାନଙ୍କୁ ବା ହେଲ୍ଥ କେୟାର ପ୍ରଫେସନାଲ ମାନଙ୍କୁ, ଟେକ୍ନୋକ୍ରାଟ ମାନଙ୍କୁ, ଡକ୍ଟରମାନଙ୍କୁ ଲଗାଯାଇଛି ଯେ ଚେଷ୍ଟା କର ଯେ ଏ ରୋଗୀ କେମିତି ଡାକ୍ତରଖାନାକୁ ନ ଯିବ, ସୋ that ମୋର ବିଲ୍ ବଞ୍ଚିଯିବ, ମୋ ଟଙ୍କା ବଞ୍ଚିଯିବ। ତ ଆପଣମାନେ କେମିତି କାମ କରୁଥିଲେ ସେଠି? କେମିତି କହିପାରୁଥିଲେ ଯେ ଇଏ ହସ୍ପିଟାଲ ନ ଯାଇକିରି ଆମେ ତାକୁ ଘରେ ରଖି ଭଲ କରିଦେବୁ?
ହଁ, ମାନେ ତାର ୱିଥ୍ ୟୁଜିଂ the data, ଆପଣଙ୍କ ଯେଉଁ ଡେଟା ଯେଉଁ ଆମେ କଲେକ୍ଟ କରିଥିଲୁ ସବୁ ରୋଗୀଙ୍କର ଲାଷ୍ଟ 10 ବର୍ଷର, 20 ବର୍ଷର ସବୁ। ଆମେରିକାର 100 300 ମିଲିୟନ ଅଛନ୍ତି, ଆମ କମ୍ପାନୀରେ 150 ମିଲିୟନ ରୋଗୀଙ୍କର ଡେଟା ଥିଲା। ପ୍ରତିଦିନ ଆମେ 15 ମିଲିୟନ ରୋଗୀଙ୍କର ଡେଟା ଆମେ କଲେକ୍ଟ କରୁ ପ୍ରତିଦିନ ଧରନ୍ତୁ, ଏଇଭଳିଆ।
ଆଉ ରୋଗୀମାନଙ୍କୁ କହନ୍ତି ଯେ କୋଉ ମେଡିସିନ ଖାଇବ।
ଖାଇବ। ତେଣୁ ଆପଣ ସପୋଜ ଆମ ପାଖରେ 30 ବିଲିୟନ ରେକର୍ଡସ୍ ହେଇଗଲା, ହେଲ୍ଥ କେୟାର ରେକର୍ଡସ୍, ଯେ ଏଇ ଔଷଧ, ଏଇ ରୋଗୀ, ଏତିକି ବୟସ, ଏଇ ଜାଗାରେ ରୁହନ୍ତି, ଏଇସବୁ ଯୋଗୁଁ ଆପଣ ସେମାନେ insurance କରିଛନ୍ତି।
ସିଏ ଆମର ଇନ୍ସୁରାନ୍ସ କରିଛନ୍ତି। ତୁମର କାମ ହଉଛି ସେ ରୋଗୀ ଯେମିତି ଡାକ୍ତରଖାନାକୁ ନ ଯାଏ, admission ନ ହୁଏ।
ତେଣୁ insurance company ସାଙ୍ଗରେ
ଆଉ ଡାକ୍ତରଖାନାକୁ ଯୋଉ ଯାଏ, ମୋର ବିଲିୟନ୍ସ ଡଲାର ଲସ୍ ତେଣୁ କେତେ ଲୋକଙ୍କୁ ତମେ ହସ୍ପିଟାଲ ନ ଯାଇ ତାଙ୍କୁ ଘରେ ରହି ଟ୍ରିଟମେଣ୍ଟ କର।
ଲସ୍ ହେଇଯିବ। ସୋ ଆମକୁ
ତ ଆପଣ ସକାଳୁ ରାତି ପର୍ଯ୍ୟନ୍ତ ଆପଣଙ୍କ କମ୍ପାନୀ କହିବ ଯେ ଆପଣ ଏଇ ମେଡିସିନ ଖାଆନ୍ତୁ?
ନା, ସେଟା ନୁହେଁ। ଆମେ ଇନ୍ସୁରାନ୍ସ କମ୍ପାନୀ ସାଙ୍ଗରେ, ଇନ୍ସୁରାନ୍ସ କମ୍ପାନୀ ଆମକୁ ହାୟାର କରିବ ଯେ ମୁଁ ପ୍ରତି ରୋଗୀ ପିଛା ତମକୁ ଧର 5 ଟଙ୍କା ଦେବି, ତମେ ସେ ରୋଗୀର ଡେଟା ୟୁଜ୍ କରିକିରି ତମେ ଦେଖ ଯେ ସେ ରୋଗୀ ଠିକ୍ ଟାଇମ୍ରେ, ତାକୁ କହନ୍ତି ଆଡହେରେନ୍ସ ଟୁ ମେଡିକେସନ୍, ଠିକ୍ ଟାଇମ୍ରେ ସେ ଔଷଧ ଖାଉଛି କି ନାହିଁ।
ସେ କାମ ଆପଣ
ସେଇ କାମଟା ଆମର। କାହିଁକି, ଆମେ କେମିତି ଜାଣିବୁ ଠିକ୍ ଟାଇମ୍ରେ ଖାଉଛି କି ନାହିଁ? କାହିଁକିନା ସେ ଯେତେବେଳେ ଆମଠୁ ଔଷଧ ନେଲେ, ଆମେ ତାକୁ 30 ଦିନ ପାଇଁ ଔଷଧ ଦେଲୁ। ଠିକ୍ 30 ଦିନ ପରେ ଯଦି ସେ ନ ଆସିକି, ଔଷଧ ନ ଆସିକି 35 ଦିନ ଆସିଲେ, 5 ଦିନ ଔଷଧ ଖାଇନାହାନ୍ତି, ସେଇ ଡାଟା ଆମ ପାଖରେ ପହଞ୍ଚିଗଲା। ଆମେ ଆମର କଲ୍ ସେଣ୍ଟରକୁ ଜଣେଇଲୁ, ତମେ ତାଙ୍କୁ କଲ୍ କର, ତମେ 5 ଦିନ ଔଷଧ ଖାଇନ, ତମେ ଏପର୍ଯ୍ୟନ୍ତ ଔଷଧ ନେଇନ, ତମର ବ୍ଲଡ଼ ପ୍ରେସର ତମର ଅଛି, ତମକୁ ସେ ଆମର ଗୋଟେ ସ୍ପେସିଫିକ୍ ୱିଙ୍ଗ ଅଛି, ଯେଉଁମାନେ ନର୍ସ, ଆମେ ସେଇ ନର୍ସମାନଙ୍କୁ ହାୟାର କରି ରଖିଛୁ, ଯେଉଁମାନେ ତାଙ୍କୁ କଲ୍ କରିକିରି ରିମାଇଣ୍ଡ କରିବେ, ରିମାଇଣ୍ଡର ପଠାଇବେ, ରିଫିଲ୍ ରିମାଇଣ୍ଡର, ତ ଆପଣଙ୍କର ଔଷଧ ସରିଯାଇଛି, ଆପଣ ଏଟା ରିଫିଲ୍ କରନ୍ତୁ। ସେମିତି କରିବା ଦ୍ୱାରା ସେ ଲୋକଙ୍କର ହେଲ୍ଥ ବି ମେଣ୍ଟେନ୍ ହେଲା, ସିଏ ଆଉ ହସ୍ପିଟାଲରେ ଏମର୍ଜେନ୍ସି ଗଲେନି। ଏମର୍ଜେନ୍ସି ଯେତେବେଳେ ନ ଯିବେ, ତାଙ୍କର ସେଇ ଖର୍ଚ୍ଚଟା, ଯେଉଁ ଖର୍ଚ୍ଚଟା ଇନ୍ସୁରାନ୍ସ ବହନ କରେ, ଆଉ ବହନ କରିବନି। 5 ଟଙ୍କା ଦେଲେ ଆମକୁ, କିନ୍ତୁ ତାଙ୍କର ଲାଭ ହେଲା 50 ଟଙ୍କା କି 5,000 ଟଙ୍କା। କାହିଁକିନା ସେ ଯଦି ହସ୍ପିଟାଲ ଚାଲି ଯାଇଥାନ୍ତା, ସେ ପିଲା ଲୋକଟି, ତାଙ୍କର 5,000 ଟଙ୍କା ଯାଇଥାନ୍ତା ଏମର୍ଜେନ୍ସିରେ। ସେ ହସ୍ପିଟାଲକୁ ତାଙ୍କୁ ପଇସା
ତ ଏଇଟା ସମ୍ଭବ ହଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୋଗୁଁ।
ସେଇ ଡେଟା ଗୁଡ଼ାକୁ ଆମେ ନେଇକିରି ଆମର ଯେଉଁ ସ୍ପେସିଫିକ୍ AI wing ଅଛି, ଖାଲି ମୁଁ ନୁହେଁ, ଆମର 300 PhD। ମୁଁ ତ ଗୋଟେ ମ୍ୟାନେଜମେଣ୍ଟ ଲେଭେଲରେ ଥିଲି, ମୋ ଅଣ୍ଡରରେ 500 ଇଞ୍ଜିନିୟର କାମ କରୁଥିଲେ। ଆମର IIT, NIT, different ଆମର ଇଣ୍ଡିଆରୁ ବହୁତ ଗୁଡ଼ିଏ ପ୍ରଫେସନାଲ ସେଠି ଆମେରିକାରେ ଅଛନ୍ତି। ଆମ କମ୍ପାନୀ ବହୁତ ବଡ଼ କମ୍ପାନୀ, 300,000 ଏମ୍ପ୍ଲୟିଜ୍। ସେଥିରେ ବି ଆମର ଗୁଡ଼ାଏ ଏମ୍ପ୍ଲୟିଜ୍ ଥିଲେ। ମୋ ଅଣ୍ଡରରେ ଥିଲେ 500 ଇଞ୍ଜିନିୟର, ଯେଉଁମାନଙ୍କର କାମ ଥିଲା ଯେ ଏଇଭଳିଆ ଡେଟାକୁ ନେଇ ଆନାଲାଇଜ୍ କରି ଆମେ ପ୍ୟାଟର୍ନ ଦେଖି ଆମେ ଏଇଭଳିଆ ପ୍ରେଡିକ୍ଟ କରିପାରିବୁ ଆଡହେରେନ୍ସ ଟୁ ମେଡ଼ିକେସନ୍ କିମ୍ବା ଗ୍ୟାପ୍ ଇନ୍ କେୟାର, ଯେଉଁଟା ଆପଣଙ୍କୁ କହିଲି ଯେ ସେମାନେ ତାଙ୍କର ଗ୍ୟାପ୍ ରହିଯାଉଛି, ସେ କେୟାରର ଗ୍ୟାପ୍ ରହୁଛି। ତେଣୁ ତାଙ୍କର possibility of going to hospital is more. ସେମାନଙ୍କୁ ଆମେ କେମିତି ଆଇଦର ତାଙ୍କ ମୋବାଇଲ ଫୋନ୍କୁ ମେସେଜ ପଠେଇବୁ କିମ୍ବା ତାଙ୍କୁ ଫୋନ୍ କଲ୍ କରିକି ଜଣେଇବୁ, ସେଇ କାମଟା ଆମେ କରି ଆମେ ଇନ୍ସୁରାନ୍ସ ଡିପାର୍ଟମେଣ୍ଟଠୁ, ଇନ୍ସୁରାନ୍ସ କମ୍ପାନୀଠୁ ଆମେ ତାଙ୍କଠୁ ଚାର୍ଜ କରୁ।
ଚାର୍ଜ କରିବେ।
ହଁ।
ଆପଣ ଏବେ ଗୋଟେ ସ୍କାଏ ଆଇଜ୍ ବୋଲି ଗୋଟେ କମ୍ପାନୀ କରିଛନ୍ତି।
ଆଜ୍ଞା।
ସ୍କାଏ ଆଇଜ୍ର କାମ ହେଉଛି ଆପଣ ସିକ୍ୟୁରିଟି ରିଲେଟେଡ୍ ଆଲର୍ଟ କରିବେ।
ଆଜ୍ଞା।
ଅର୍ଥାତ୍ ଆପଣ କ'ଣ କହିଦେଇ ପାରିବେ ଏଇ ଜାଗାରେ ଚୋରି ହବ?
ହଁ, ସେଇଟା ମୁଁ ଟିକେ ତାର ଯାଉଛି ଟିକେ ଇତିହାସ, ସ୍କାଏ ଆଇଜ୍ କାହିଁକି ଆମେ କଲୁ। ମୁଁ ଯେତେବେଳେ ରିଟାୟାର କଲି, ମୋର 2 ଜଣ 3 ଜଣ ବନ୍ଧୁ ଦେଖାହେଲେ। 2 ଜଣ ହେଉଛନ୍ତି ନାଇଜେରିଆର, ଆଉ ଜଣେ ବନ୍ଧୁ ଆଇଆଇଟିରୁ, ଏଠୁ ଓଡ଼ିଆ ବନ୍ଧୁ, ସେ ଏଠି ଆଇଆଇଟି ଖଡ଼ଗପୁରର ଜଣେ ଟପର, ବହୁତ ଭଲ। ସିଏ ବି ସେମିତି ଏଆଇ ଡିପାର୍ଟମେଣ୍ଟରେ ଗୋଟେ ବ୍ୟାଙ୍କରେ କାମ କରୁଥିଲେ। ଆମେ ଚାରିଜଣ ବସିକିରି ଆମେ କଥାବାର୍ତ୍ତା ହେଲୁ ଯେ କ'ଣ, ମାନେ ଯେହେତୁ ସେ ଯେଉଁ 2 ଜଣ ଆମ ପାର୍ଟନର, ଯେ ଫାଉଣ୍ଡିଂ ପାର୍ଟନର, ସେମାନେ ନାଇଜେରିଆର, ସେମାନେ ଗୋଟେ ତାଙ୍କର ପ୍ରାକ୍ଟିକାଲ ପ୍ରୋବ୍ଲେମ୍ କହିଲେ। ନାଇଜେରିଆରେ ତାଙ୍କର ପାୱାର ସପ୍ଲାଏ ବହୁତ କମ୍, ତାଙ୍କ ନିଜର ଏତେ ପାୱାର ଜେନେରେସନ୍ ଏତେ ନାହିଁ, କିନ୍ତୁ ତାଙ୍କ ପାଖରେ ଅଏଲ୍ ବହୁତ।
ବହୁତ ତେଲ ଅଛି।
ବହୁତ ତେଲ, ମାନେ ଯେଉଁ କହନ୍ତି ଆପଣଙ୍କର ପେଟ୍ରୋଲିୟମ, ଡିଜେଲ ଯାହା ହେଲା। ତେଣୁ ତାଙ୍କର ଯେଉଁ କମ୍ୟୁନିକେସନ, ଆପଣ ଯେତେ ଟେଲିଫୋନ ଇଏ ଅଛି, ତାଙ୍କର 18,000 ଟାୱାର ଅଛି। ତେଣୁ ମୋର ଜଣେ ପାର୍ଟନର, ସେ ନାଇଜେରିଆ କାମ କରୁଥିଲେ, ବର୍ତ୍ତମାନ ଆମେରିକା ଯାଇକି ସେଠି ସେଟଲ୍ ହେଇଯାଇଛନ୍ତି। ସିଏ ଯେତେବେଳେ ତାଙ୍କ କଣ୍ଟ୍ରିକୁ ଯାଆନ୍ତି, ସେମାନେ ସେଇ ପ୍ରୋବ୍ଲେମଟା ତାଙ୍କର, ସେମାନେ କୁହାଯାଏ ଯେ 18,000 ଟାୱାର ଯଦି ପାୱାର ନ ପାଇବ, ତାହେଲେ ଆମର କମ୍ୟୁନିକେସନ ବନ୍ଦ ହେଇଯିବ। ଆମେ କନଷ୍ଟାଣ୍ଟଲି ତାକୁ ପାୱାର ଦେବୁ। ଆମର ତ ନିଜର ଏତେ ପାୱାର ସପ୍ଲାଇ ସବୁବେଳେ ଇଣ୍ଟରପ୍ଟ ହେଉଛି, ଆମର ସେମିତି ପାୱାର ସପ୍ଲାଇ ନାହିଁ, ପାୱାର ଜେନେରେସନ୍ ନାହିଁ, ତାହେଲେ ଆମେ କ'ଣ କରିବୁ ନା ଜେନେରେଟର ଲଗେଇବୁ। ତେଣୁ 18,000 ଟାୱାର ପାଇଁ 18,000 ଜେନେରେଟର ରହିଲା, ବଡ଼ ବଡ଼ ଜେନେରେଟର, ବ୍ୟାକଅପ୍ ଜେନେରେଟର। ସବୁ ଜେନେରେଟର ଲାଗିବା ପାଇଁ ସେତେ ବଡ଼ ଆପଣଙ୍କୁ ଟାଙ୍କି ଦରକାର। ସେଇ ଟାଙ୍କିରେ ଆପଣ ତେଲ ରଖିବେ, ଯେଉଁ ତେଲଟା ଜେନେରେଟରକୁ ଲାଗିବ। ତେଣୁ ଆପଣ ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଏ, ପାୱାର ସପ୍ଲାଇ ଯେତେବେଳେ ବନ୍ଦ ହେଇଯିବ, ଜେନେରେଟର ଆରମ୍ଭ ହେଇଗଲା। 18,000ରେ 18,000 ଟାଙ୍କି। କିନ୍ତୁ ଯେଉଁ ସାରା ପୃଥିବୀରେ ଏଇ ପ୍ରୋବ୍ଲେମ୍, ତେଲଟା ରହିଛି ଆପଣଙ୍କ ଟାୱାର ଗୁଡ଼ା ଜଙ୍ଗଲ ଭିତରେ ଦେଇକି ଯାଇଛି। ସେମାନେ ୱାଚମ୍ୟାନ୍ ରଖିଛନ୍ତି, କିନ୍ତୁ ରାତି ଅଧରେ ଆସିକି ଚୋରି ହେଉଛି। ଯେଉଁ ଚୋରି କରିବା ପାଇଁ ଆସୁଛନ୍ତି, ରାତିରେ ଆସୁଛନ୍ତି, ସେମାନେ ତେଲ ଟାଙ୍କି ଭିତରେ ପଡ଼ିଯାଉଛନ୍ତି। ମାନେ ତାଙ୍କର କୁହନ୍ତି ଯେଉଁଟା ଆପଣଙ୍କର ଜୀବନ ହାନି, ଗୁଡ଼ାଏ ଲୋକଙ୍କର ମୃତ୍ୟୁ। ମାନେ Nigeria government 12 billion US dollar ପ୍ରତି ବର୍ଷ ଏଥିରେ ତାଙ୍କର ନଷ୍ଟ ହେଉଛି। ଏ ଥେଫ୍ଟ, ଯେତିକି ତେଲ ସେମାନେ ଚୋରି କରୁଛନ୍ତି, ତା ଯେତିକି ଲୋକ ମରୁଛନ୍ତି, ତାଙ୍କ ଗଭର୍ଣ୍ଣମେଣ୍ଟ ପାଇଁ ଏଇଟା ଗୋଟେ ବହୁତ ବଡ଼ ସମସ୍ୟା। ସେଇ ସମସ୍ୟା ନେଇକି ଯେତେବେଳେ ଆସିଲେ, ଆମେ କହିଲୁ ଆମେ ଗୋଟେ କମ୍ପାନୀ କରିବୁ। ତାଙ୍କର ଗଭର୍ଣ୍ଣର ଆସୋସିଏସନରେ ମୁଁ ପ୍ରେଜେଣ୍ଟ କଲି ଦିନେ ଯେ ଆମର କମ୍ପାନୀ ଆପଣଙ୍କୁ କେମିତି ସାହାଯ୍ୟ କରିବ। ଆପଣ ଯଦି ଆମର ସବୁ ଯାକ ଟାୱାରରେ କେତେବେଳେ ଆପଣ ପାୱାର ଯାଉଛି, କେଉଁ ଟାଇମ୍ରେ ଚୋରି ହେଉଛି, କ'ଣ କ'ଣ, ସେଇ ଡେଟା ଗୁଡ଼ାକୁ ଯଦି ଆମେ କଲେକ୍ଟ କରିବୁ, ଯେ ଯେଉଁ ସିକ୍ୟୁରିଟି କ୍ୟାମେରାର ଫୁଟେଜ୍ ଗୁଡ଼ା ଆମେ ପାଇଯିବୁ, ଆମେ ତାକୁ ଆନାଲାଇଜ୍ କରିକି ଆମେ କହିଦେଇ ପାରିବୁ ଯେ ଏଇ ଜାଗାରେ ଚୋରି ହେଉଛି, ଏଇ ଜାଗାରେ ଚୋରି ହେବାର ସମ୍ଭାବନା ଅଛି, ଏଇ ଟାଇମ୍ରେ ଚୋରି, ଆପଣ ଯେମିତି କହିଲେ ଅମାବାସ୍ୟା ଯେତେବେଳେ ଛୁଟିରେ ସେ ୱାଚମ୍ୟାନ୍ ଘରକୁ ଯାଇଥାଏ, ସେଇ ଟାଇମ୍ରେ ବେଶୀ ଚୋରି ହୁଏ। ସେ ଯେଉଁ ଡେଟା ଗୁଡ଼ା ଆମେ ନେଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଥ୍ରୁରେ ଆମେ ପ୍ରେଡିକ୍ଟ କରିଦେଇ ପାରିବୁ। ତେଣୁ ସେ ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣର ଆସୋସିଏସନର ତାଙ୍କର ସବୁ ଯାକ ଗଭର୍ଣ୍ଣରଙ୍କର ଗୋଟେ କନଫରେନ୍ସରେ ଆମେ ପ୍ରେଜେଣ୍ଟ କଲୁ। ସେମାନେ ବହୁତ ଆପ୍ରିସିଏଟ୍ କଲେ ଯେ ଠିକ୍ ଅଛି, ଆପଣମାନେ ଆମ ପ୍ରଡ଼କ୍ଟଟାକୁ ସେମାନେ ଇଭାଲୁଏଟ୍ କରୁଛନ୍ତି। ଆମ ତାଙ୍କ ସେ ନେଗୋସିଏସନ୍ ଚାଲିଛି। ଆମ କମ୍ପାନୀ ଯେ ଷ୍ଟାର୍ଟଅପ୍ କମ୍ପାନୀ, ତେଣୁ ଆମେ କହିଲୁ ଯେ ସିକ୍ୟୁରିଟି କ୍ୟାମେରା ସବୁଆଡ଼େ ଅଛି, ବ୍ୟାଙ୍କରେ ଅଛି, ସେଇ 18,000 ଟାୱାରରେ ଅଛି, କିନ୍ତୁ ସବୁବେଳେ security is always after the fact. ବ୍ୟାଙ୍କରେ ଚୋରି ହେଇଗଲା ପରେ ଆମେ ଖୋଜିବୁ ଚୋରି କିଏ କଲା। ସେଇ ଚୋରି କିଏ କଲା ସେଟା ବି ଖୋଜିବା ପାଇଁ ହେଲେ ଆମକୁ 30 ଦିନ ଲାଗିବ, କାହିଁକିନା ଆମେ ସେଇ ଯେତେ ଫୁଟେଜ ଅଛି ତାକୁ ମାନୁଆଲି ସର୍ଚ୍ଚ କରିବୁ, କେଉଁ ଜାଗାରେ ସେ ଲୋକଟା ଆସିଥିଲା ଗୋଟେ ବ୍ୟାଗ୍ ଧରିକି ଚୋରି କରିବା ପାଇଁ। ଆମେ ଆଜିକାଲି ଯେଉଁ ଚାଟ୍ ଜିପିଟି ଏସବୁ ନେଇକି ତା ବ୍ୟାକଗ୍ରାଉଣ୍ଡରେ ଲାର୍ଜ ଲାଙ୍ଗୁଏଜ ମଡେଲ ଆମେ କହୁଛୁ, ଆମେ ଯେଉଁ ସଫ୍ଟୱେର୍ ଲେଖିଛୁ, ସେଥିରେ ଆପଣ ଖାଲି କ୍ୱେଶ୍ଚିନ୍ ପଚାରିବେ ଯେ ଏଇ ବ୍ୟାଙ୍କରେ କେହି ଗୋଟେ ବ୍ୟାଗ୍ ଧରିକି ଆସିଥିଲା କି, କେଉଁ ଦିନ ଆସିଥିଲା, କେଉଁଥିରେ ଆସିଲା, କ'ଣ ପିନ୍ଧିଥିଲା, ଆପଣ ଯଦି କହିଦେବେ, ସେ ଯେତେ ଇମେଜ୍ ଅଛି ମେସିନ୍ ଦ୍ୱାରା ସର୍ଚ୍ଚ କରିକିରି, ଯେଉଁଟାକି ଆପଣ ଦେଖୁଥିବେ, ସିନେମାରେ ବି ଦେଖୁଥିବେ, ଫୁଟେଜ୍ ଚୋରି ହେଇଗଲା ପରେ ଫୁଟେଜକୁ ଷ୍ଟପ୍ କରି କରି ଆମେ ଦେଖୁ, ଆରେ ଆରେ, ଏଇ ଜାଗାରେ ଦେଖ ସେ ଏଣ୍ଟ୍ରି କରିଛି। ସେ ଯେଉଁ ମ୍ୟାନୁଆଲ ଭେରିଫିକେସନ୍ ମିନିମମ୍ ଟାଇମ୍, ନାଇଜେରିଆରେ ବି ସେୟା ହୁଏ, 30 ଡେଜ୍ ନିଅନ୍ତି। ଆମେ ତାକୁ 3 ସେକେଣ୍ଡସ୍ ଭିତରେ କରିକି ଆମେ ତାଙ୍କୁ କହିବା ପାଇଁ କହିଲୁ ଯେ ଆପଣ ଯେଉଁଟା 30 ଦିନ ନେଉଛନ୍ତି ଫୁଟେଜ୍ ସର୍ଚ୍ଚ କରିବା ପାଇଁ, ଆମେ ତାକୁ ଆର୍ଟିଫିସିଆଲ 3 ସେକେଣ୍ଡରେ ସର୍ଚ୍ଚ କରିକିରି, ପିନ୍ ପଏଣ୍ଟ କରିକିରି ଆପଣ କହିଦେଇ ପାରିବୁ ଯେ ଏଇ ଟାଇମ୍ରେ ସେ ଗୋଟେ ନାଲି କାର୍ ଧରି ଏଇ ଜାଗାରୁ ଏଇ ଜାଗାକୁ ଆସିଥିଲେ, ସେମାନେ ଚୋରି କରିକି ସେମାନେ ଫେରି ଯାଇଛନ୍ତି ଫ୍ରମ୍ the footage.
3 ସେକେଣ୍ଡରେ।
ତେଣୁ ଆମେ ତାକୁ ଆଉ ଗୋଟେ ଷ୍ଟେପ୍ ନେବା ପାଇଁ ଚାହୁଁଛୁ ଯେ ସେଟା ସେ ଚୋରି କରିକି ତ ପଳେଇଗଲେ, ଚୋରି କରିବା ପୂର୍ବରୁ ଯଦି ଆମେ ଏଇଟା କରିଦେଇ ପାରିବୁ, ସେଇ ଧନ
ତ ଆପଣ କେମିତି ଜାଣିବେ ଯେ ନାଲି କାର ଧରି, ନାଲି ବ୍ୟାଗ ଧରି ଗୋଟେ ଲୋକ ଆସିବ?
ସେଇ ଯୋଉ ଡାଟା ପାଟର୍ନ ଡେଟା ଆଉ ପ୍ୟାଟର୍ନ, ଆମେ ସେଇ ଯୋଉ ହିଷ୍ଟ୍ରିରୁ ଆମେ ଶିଖୁଛୁ ଯେ ଏଇଭଳିଆ କଣ୍ଡିସନରେ ଏମିତି ହଉଛି, ଏଇ ଟାଇମରେ ଚୋରିଟା ହଉଛି, ଲାଷ୍ଟ 10 ବର୍ଷ ହେଲାଣି ଯେତେ ଚୋରି ହେଇଛି ତାର କ'ଣ ପ୍ୟାଟର୍ନଟା କେମିତି, ସେଇଟାକୁ ନେଇ ଆମେ ଟ୍ରେନିଂ କରିବୁ ସେ ମେସିନଟାକୁ। ସେ
ଆକ୍ୟୁରେସି ଲେଭେଲ କେତେ ରହିବ? ମନେ କରନ୍ତୁ ସେଇଭଳିଆ ଘଟଣା ଘଟିବ।
ଘଟିବ, ସେଇଟା ସେଇ ଯୋଉ ତାର ଡିଫରେଣ୍ଟ ଆଲଗୋରିଥିମରେ ସେମାନେ କହନ୍ତି 99.9% accuracy.
99।
9.9%। କାହିଁକିନା ଆପଣ ଯଦି ସେଟାକୁ ସେତିକି ଆକ୍ୟୁରେଟ୍ ନ କରିବେ, ଆପଣଙ୍କର ମେଡିକାଲ ସବୁଆଡ଼େ ତ ଆପଣଙ୍କ ଆର୍ଟିଫିସିଆଲ ୟୁଜ୍ ହେଉଛି। ଆମେ ସେ ଡେଟାଟାକୁ ଟ୍ରେନ୍ କରି କରି, ତାକୁ ଟେଷ୍ଟ କରି କରି, ଆମେ ଯେପର୍ଯ୍ୟନ୍ତ ସେଟାକୁ ସେଇ ଆକ୍ୟୁରେସି ନ ଆଣିଛୁ, ଆମେ ତାକୁ ପ୍ରାକ୍ଟିକାଲ ୟୁଜ୍ କରିପାରିବୁ ନାହିଁ।
ଆପଣ କଣ ଟେଷ୍ଟ କରି ଦେଖେଇଦେଲେଣି ଯେ ସତରେ ଆପଣ 100 ପାଖାପାଖି 100%?
ନା, ସେଇଟା ସେଇ ପ୍ରୋଗ୍ରାମଟା ଆମ ଡେଭଲପମେଣ୍ଟ ଚାଲିଛି, ଯୋଉଟାକି ଆମେ ମୁଁ ସେଟା ଆପଣ
ତ କୋଉଠି କୋଉଠି ପ୍ରୟୋଗ କରିପାରିବେ ଆପଣ ଏ କଥାକୁ? ମନେ କରନ୍ତୁ ଓଡ଼ିଶା ଆପଣଙ୍କୁ କୁହାଗଲା, ଓଡ଼ିଶାରେ ଆପଣଙ୍କ ସିକ୍ୟୁରିଟି ପୂର୍ବରୁ କହିଦେଇ ପାରିବେ ଏଇଠି ଚୋରି ହବ, କୋଉ କୋଉ କ୍ଷେତ୍ରରେ ପ୍ରୟୋଗ କରିପାରିବେ?
ସବୁଆଡ଼େ। ଖାଲି ଚୋରି ନୁହେଁ ଆଜ୍ଞା, ଯେମିତି ଆପଣଙ୍କର ସିକ୍ୟୁରିଟି କ୍ୟାମେରା ସାରା ପୃଥିବୀରେ ବହୁଳ ଭାବରେ ୟୁଜ୍ ହେଉଛି। ଆମ ସଫ୍ଟୱେୟାର ହେଉଛି ଯେ ଆମେ ଯିବୁ, ସବୁ ସିକ୍ୟୁରିଟି କ୍ୟାମେରା ସାଙ୍ଗରେ ଆମର ସଫ୍ଟୱେୟାର ତାକୁ ଲିଙ୍କ କରିଦେବୁ। ଯେଉଁ ଫୁଟେଜ ଗୁଡ଼ା ଆସିବ, ସେଟା ଆମ ସଫ୍ଟୱେୟାରକୁ ଆସିବ। ସୋ ଆମେ ସେଇଥିରୁ ଆମେ ସର୍ଚ୍ଚ ଶିଖିକିରି, ଆମ ଆଲଗୋରିଥିମ୍ ୟୁଜ୍ କରିକିରି ଆମେ ପ୍ରେଡିକ୍ଟ କରିବାକୁ ଚେଷ୍ଟା କରିବୁ ଯେ ଆପଣଙ୍କର ଏଇଆ ହେଇପାରେ।
କୋଉ କୋଉ କ୍ଷେତ୍ରରେ?
ଆଲର୍ଟ କରିବାକୁ ଚେଷ୍ଟା କରିବୁ।
ଓଡ଼ିଶାରେ କୋଉ କୋଉ କ୍ଷେତ୍ରରେ, ମନେ କରନ୍ତୁ ଆପଣଙ୍କ କମ୍ପାନୀକୁ ଓଡ଼ିଶା ସରକାର ହାୟାର କଲେ, କୋଉ କୋଉ କ୍ଷେତ୍ରରେ ଆପଣ ସରକାରଙ୍କୁ ସଲ୍ୟୁସନ ଦେଇପାରିବେ?
ଆମେ ବର୍ତ୍ତମାନ ପାଇଁ ତିନି ଚାରିଟା, ମୋଷ୍ଟଲି ସ୍କୁଲ ହେଲା ଗୋଟେ।
ସ୍କୁଲରେ କ'ଣ କରିପାରିବେ?
ସବୁ ସ୍କୁଲରେ ଆଜିକାଲି ଯୋଉଠି ଆପଣଙ୍କର ମୋଷ୍ଟଲି ଆମେରିକାରେ ଆପଣ ଦେଖନ୍ତୁ, ଲାଷ୍ଟ 10 ବର୍ଷ ଭିତରେ ଗୁଡ଼ାଏ ଗନ୍ ଭାଓଲେନ୍ସ, ଛୋଟ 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 ପିଲାଙ୍କୁ ଆତତାୟୀ ମାନେ ଆସୁଛନ୍ତି, ସ୍କୁଲ ପିଲାଙ୍କୁ ମାରି ଦଉଛନ୍ତି।
ଗନ୍ ଭାଓଲେନ୍ସ। ବନ୍ଧୁକ ଧରି ଆତତାୟୀ ମାନେ ଆସୁଛନ୍ତି, ପିଲାଙ୍କୁ ଗୁଳି ମାରି ଦଉଛନ୍ତି। ତ ଆପଣ କ'ଣ କରିପାରିବେ?
ସେଇ ସିକ୍ୟୁରିଟି କ୍ୟାମେରା ଦ୍ୱାରା, ସେଇ ସିକ୍ୟୁରିଟି କ୍ୟାମେରାର ଫୁଟେଜ ଦ୍ୱାରା ଆମେ ସେଟାକୁ ଚେଷ୍ଟା କରିବୁ, ଆମେ ହାଉ we can predict ଯେ ଏଇ ଟାଇମ୍ ଫାର୍ଷ୍ଟ ହେଉଛି ଆମର ତିନିଟା ଜିନିଷ।
ତ ଆପଣ ପ୍ରେଡିକ୍ଟ କରିପାରିବେ ଯେ ଜଣେ ଆତତାୟୀ ବନ୍ଧୁକ ଧରି ଆସିବ ଏତିକି ସମୟରେ, ଏତିକି ଦିନ।
ପ୍ରେଡିକ୍ଟ ବଟ୍ ପ୍ରେଡିକ୍ଟଟା ହେଉଛି ଗୋଟେ ଲାଷ୍ଟ ଫେଜ୍ ଅଫ୍ that. କାହିଁକିନା ମୁଁ ଯୋଉ କହିଲି, ଯେତେ ଡେଟା, ସେତିକି ଡେଟା ଯଦି କଲେକ୍ଟ ହେଇନଥିବ, ତାହେଲେ ଆପଣଙ୍କ ଆକ୍ୟୁରେସି ଟ୍ରେନିଂଟା ସେତେ ଆକ୍ୟୁରେଟ୍ ହେଇପାରିବନି। But before you go to predict, ଆପଣଙ୍କର ଫାର୍ଷ୍ଟ ଫେଜ୍ ହେଲା ଡିଟେକ୍ସନ୍, ସେକେଣ୍ଡ ଫେଜ୍ ହେଲା ଆଲର୍ଟ। ସେ ଯୋଉ ଡିଟେକ୍ସନ୍ ଆଣ୍ଡ ଆଲର୍ଟ, ସେଇଟା ହିଁ ବହୁତ ଭଲ। ମାନେ ଫାର୍ଷ୍ଟ ଫେଜ୍ ଆମେ ଆମ କମ୍ପାନୀ ଗ୍ୟାରେଣ୍ଟି ଦେବ ଯେ ଆମେ ସାଙ୍ଗେ ସାଙ୍ଗେ ଡିଟେକ୍ଟ କରିକି ଆପଣଙ୍କୁ ଆଲର୍ଟ କରିଦେବୁ। ଆପଣଙ୍କର ଗୋଟେ ଗାଡ଼ି ଯାଉଛି ହାଇୱେରୁ, ଆପଣଙ୍କର ଏଇ ଟାଇମ୍ରେ ପ୍ୟାଟର୍ନ ଦେଖିକିରି ଯେ ଗୋଟେ ଲୋକ, ଗୋଟେ ପିଲାଟେ, ସିଏ ଯିଏ ତାର ଗନ୍ ଆଣିକିରି ଭାଓଲେନ୍ସ କରିବାର ଇଚ୍ଛା ଅଛି, ସିଏ 2 ଦିନ ପୂର୍ବରୁ ଆସିକିରି ସବୁ ଜାଗା ଦେଖିକି ବୁଲିକି ଯାଇଛି, କ୍ୟାମେରାରେ ଅଛି।
ଆଶଙ୍କା
କିନ୍ତୁ ତାକୁ ସାଧାରଣ ମଣିଷ ତାକୁ ଜାଣିପାରିବନି ଯେ ସେ କାହିଁକି ଆସିକି ବୁଲିଲା। ମେସିନ୍ ଦ୍ୱାରା ମେସିନ୍ ଦେଖିବ ଯେ ଏଟା ଗୋଟେ ଅନୟୁଜୁଆଲ ପ୍ୟାଟର୍ନ, ସିଏ ଏଇ ପିଲାଟି କେବେ ସ୍କୁଲ ଛୁଟି ପରେ କେବେ ଆସେନି, ସିଏ ଏବେ କାହିଁକି ଆସିକି ବୁଲିକି ଗଲା? ସେଇ ଯେଉଁ ଜିନିଷ ଗୁଡ଼ାକୁ ନେଇ ଆମେ ଗୋଟେ ଆଲର୍ଟ କରିଦେବୁ ଯେ there is a possibility ଯେ ସେ ଏଇ ପିଲା ଯେଉଁ ଆସିକି ଯାଇକି ଦେଖି ଯାଇଛି, ସିଏ ହୁଏତ କାଲି ଆପଣଙ୍କୁ ଗନ୍ ଧରିକି ଆସିପାରେ। ଏଇ ଯେଉଁ ଜିନିଷ ଗୁଡ଼ାକୁ ମେସିନ୍ ଦ୍ୱାରା ୟୁଜ୍ କରିକିରି, ସେଇ ଡେଟାଟାକୁ ଫିଡ୍ କରିକିରି ଆମେ ଡିଟେକ୍ସନ ଆଲର୍ଟ
ଆପଣ କହିପାରିବେ ଯେ ଏଠି ଗୋଟିଏ ପିଲା, ଗୋଟିଏ ଯୁବକ ସ୍କୁଲ ଭିତରେ ପଶି ଗୁଳି ମାରିପାରେ।
ପାରେ।
ତ ଆଉ କୋଉ କ୍ଷେତ୍ରରେ ଆପଣ ହେଲ୍ପ କରିପାରିବେ?
ସେମିତି ଆପଣଙ୍କ ସ୍ପୋର୍ଟସ ଏରେନା ହେଲା।
ହଁ, ସ୍ପୋର୍ଟସରେ କ'ଣ କରିପାରିବେ?
ସେମିତି ଯେମିତି ଆପଣଙ୍କର କ୍ରାଉଡ, ସେ କ୍ରାଉଡ ଭିତରେ କିଏ ଗୋଟେ ବମ୍ ରଖିଛି କିମ୍ବା କିଏ ଯୋଉ କହନ୍ତି ଅନସୋସିଆଲ ଏଲିମେଣ୍ଟସ୍, ଯୋଉମାନେ ଲୋକମାନେ ଗୁଣ୍ଡା ଇଏ ସେ, ସେମାନେ ଆସିକି ପହଞ୍ଚି ଯାଉଛନ୍ତି, କିମ୍ବା ଯୋଉଟାକି ଆମେରିକାରେ ବେଶୀ ଦେଖାଯାଏ, ଯୋଉ ଡିଫରେଣ୍ଟ ଫ୍ୟାନ୍ ବେସ୍ ମାନଙ୍କ ଭିତରେ ଗଣ୍ଡଗୋଳ ହବ, ଇଏ ହବ, ସେଇ ଯୋଉ ଜିନିଷଟାକୁ ଆମେ ଯୋଉ କ୍ୟାମେରା ଦ୍ୱାରା ଫୁଟେଜ
ଗଣ୍ଡଗୋଳ। ଧର ଓଡ଼ିଶାର ଜଣେ ନେତା ଆପଣଙ୍କୁ ହାୟାର କଲା, ଆପଣଙ୍କ କମ୍ପାନୀକୁ, ଥାର୍ଡ ଆଇଜକୁ, ସ୍କାଇ ଆଇଜକୁ,
ଆମେ ତା ଆକ୍ଚୁଆଲି ଥାର୍ଡ I ତାର ପ୍ରଥମ ନାଁ ଥିଲା। ଶିବଙ୍କର ଯେମିତି ତୃତୀୟ ଚକ୍ଷୁ, ଆମର ତୃତୀୟ ଚକ୍ଷୁରେ ଆମେ ଜାଣିପାରିବୁ ଯେ କ'ଣ ହେଇପାରେ, କ'ଣ ହବ ଆଉ କେମିତି ଆଲର୍ଟ କରିବୁ ତାକୁ ଆମେ। ସ୍କାଇ ଆଇଜଟା, ଥାର୍ଡ I ତ ଟିକେ ଛୋଟ ହେଇଗଲା। ଆମେ କହିଲୁ ଯେ ଆମେ ସ୍କାଇରୁ ଆମେ ଦେଖିକି କହିଦେବୁ, ମାନେ ସବୁ ଜିନିଷ ବ୍ରହ୍ମାଣ୍ଡ ଦେଖିକିରି ଆମେ ପ୍ରେଡିକ୍ଟ କରିବୁ।
ବ୍ରହ୍ମାଣ୍ଡ ଦେଖିକିରି ପ୍ରେଡିକ୍ଟ କରିଦେବେ। ମନେ କରନ୍ତୁ ଜଣେ ନେତା ହାୟାର କଲେ ଆପଣଙ୍କୁ, କହିଲେ ଯେ ମୁଁ ଯୋଉ ମିଟିଂ କି ଯିବି ଇଲେକ୍ସନ ବେଳେ, ସେଠି ଗଣ୍ଡଗୋଳ ହବ କି ନାହିଁ ମତେ କୁହ।
ହୁଁ ହୁଁ।
ଆପଣ କହିଦେବେ ଯେ ନେତାଙ୍କ ମିଟିଂରେ ଅଣ୍ଡା ଫୋପଡ଼ା ହବ କି ନାହିଁ?
ଆମେ ଆଟଲିଷ୍ଟ ସେ ଯୋଉ ଡିଟେକ୍ସନ ଆଲର୍ଟଟା ଏବେ କରିଦେଇ ପାରିବୁ। ଆପଣ ଆଲର୍ଟ କରିଦେବୁ, କାହିଁକି ନା ଆମେ ଦେଖିବୁ ଯେ ସେ ଯୋଉ ଫୁଟେଜରୁ ଯେ କୋଉ ପ୍ରକାର ଆବନର୍ମାଲିଟି ଅଛି, କୋଉମାନେ ଟିକେ ସାଇଡରେ ବସିକି ଚୁପଚାପ କଥାବାର୍ତ୍ତା ହଉଛନ୍ତି କି ଏଇଭଳିଆ, ମାନେ ଯୋଉ ଆଲଗୋରିଥମ୍, ମୁଁ ଖାଲି ଜଷ୍ଟ ଆପଣଙ୍କୁ ଏମିତି କହିଦେଉଛି, once we start analyzing there, what are the different ways we can
ଧର ମିଟିଂ ଜାଗାରେ କଣ କଣ ଅଛି ଅନୟୁଜୁଆଲ?
ଅନୟୁଜୁଆଲ ବିହେଭିୟର ଅଛି, ଯୋଉଟା କି ଇରେଗୁଲାର ପ୍ୟାଟର୍ନ ଅଛି, ସେଇଟାକୁ ଆମେ ଡିଟେକ୍ଟ କରିବୁ ପ୍ରଥମେ ଦେଇକି ତାଙ୍କୁ
ତ ଏହା ସମ୍ଭବ ଯେ ନେତାଙ୍କ ମିଟିଂରେ ଅଣ୍ଡା ମାଡ଼ ହବ କି ନାହିଁ ଆପଣ ପ୍ରେଡିକ୍ଟ କରିଦେଇ ପାରିବେ?
ଆମେ ଯଦି ଦେଖିବୁ ଯେ ଗୋଟେ ଜାଗାରେ ଗୁଡ଼ାଏ ଅଣ୍ଡା ଜମା ହେଲା, ଅଣ୍ଡା ସେଠିକି ମିଟିଂରେ ଅଣ୍ଡାର କୌଣସି ଆବଶ୍ୟକତା ନାହିଁ। ସେ ଫୁଟେଜରୁ ଅଣ୍ଡାଟାକୁ ଆମେ ରେକଗ୍ନାଇଜ କରିଦେଇକି ଆମେ ଯଦି ଜାଣିବୁ ଯେ ଦେର୍ is a possibility ସେଠି ଅଣ୍ଡା ଅଛି, ଟମାଟୋ ଅଛି, ଯୋଉଟାକି ମିଟିଂରେ ନାହିଁ, it's irregular pattern. ଆପଣ ଏଇ ଯୋଉ ଜିନିଷ ଗୁଡ଼ା ଆଜ୍ଞା, ମେସିନ୍ ବି ଗୋଟେ ଯେମିତି ରୋବଟ, ଆପଣ ତାକୁ ଶିଖେଇବାକୁ ପଡ଼ିବ। ଆପଣ ଏଇ ଯୋଉ ସେଇ ଯୋଉ ଡିଟେକ୍ସନ ପାଇଁ ଆଉ ଆଲର୍ଟ ପାଇଁ ଯୋଉ ଯୋଉ ରୁଲ୍ସ, ସେ ରୁଲ୍ସଟା ଆମକୁ ଡେଭଲପ କରିବାକୁ ପଡ଼ିବ। ସେଟା ତ ସେମାନେ ଅଟୋମେଟିକଲି ଜାଣିପାରିବନି। ଆମେ ତାକୁ କହିବୁ, ତୁମେ ଦେଖିବ ଯଦି ଗୋଟେ ଜାଗାରେ ଏ କ୍ରାଉଡ ଭିତରେ ଅଣ୍ଡା କିମ୍ବା ଟମାଟୋ କିମ୍ବା ଏଇ ସବୁ ଜିନିଷ ସବୁଆଡ଼େ security camera.
ତ ଆପଣଙ୍କୁ କ୍ୟାମେରା ଲଗେଇବା ପାଇଁ ପଡିବ ସେଥିପାଇଁ।
Security camera is the first, ଯୋଉଟା କି ଡେଟା ଆପଣ କଲେକ୍ଟ କରିବ। ସେଇ ଡେଟାଟାକୁ ନେଇ ଆମେ ମେସିନ୍ ଦ୍ୱାରା ଆମେ ଆପଣଙ୍କୁ ଆଲର୍ଟ କରିବୁ, ଡିଟେକ୍ଟ କରିବୁ, ଆମେ ଆପଣଙ୍କୁ ଚେତାବନୀ ଦେଇପାରିବୁ।
ଚେତାବନୀ ଦେଇପାରିବେ, ଏଠି ଅଣ୍ଡା ମାଡ଼ ହେଇପାରେ, ଏଠି ଗଣ୍ଡଗୋଳ ହେଇପାରେ।
ହେଇପାରେ, ଯେମିତି ଆପଣ କହିଲେ ଯେ ଗୋଟେ ସଭାରେ ଆପଣ ଅଣ୍ଡା ଗୁଡାକୁ ଦେଖିବେ କାହିଁକି? ଜଣେ ଲୋକଟେ ଅଣ୍ଡା ନେଇକି ଯାଉଛି, କ'ଣ ତାର ପର୍ପସ୍ କ'ଣ? ଆପଣ ସେଇଟା ଦେଖିକିରି ଆପଣ ଆଲର୍ଟ କରିବେ ସାଙ୍ଗେ।
ତ ଆଉ କୋଉ କୋଉ କ୍ଷେତ୍ରରେ ଆପଣ ଏହାର ପ୍ରୟୋଗ କରିପାରିବେ?
ସେଇଟା କହିଲି, ଆପଣଙ୍କର ପୁଲିସ ମାନେ ସ୍କୁଲ, ଆପଣଙ୍କର ରେସିଡେନ୍ସିଆଲ ଯୋଉ କମ୍ୟୁନିଟି ଅଛି, ସେ କମ୍ୟୁନିଟି, ହସ୍ପିଟାଲ, ସବୁ ହସ୍ପିଟାଲରେ ରାତିରେ ରୋଗୀ ଆସୁଛନ୍ତି କିମ୍ବା ସେମାନଙ୍କର ଯୋଉ ସବୁ ଯୋଉଠି ଆପଣଙ୍କର ସିକ୍ୟୁରିଟି କ୍ୟାମେରା ରହିଲା, ହାଇୱେ ଯୋଉଠି ସିକ୍ୟୁରିଟି କ୍ୟାମେରା ରହିଲା, ସେଇଠି ଆମର ପ୍ରୟୋଗ। ଆପଣ ସିକ୍ୟୁରିଟି କ୍ୟାମେରା କୋଉଠି ନାହିଁ? ଆଜିକାଲି ଯୁଆଡ଼େ ଗଲେ ତ ସେଇଠି ସିକ୍ୟୁରିଟି କ୍ୟାମେରା। ସବୁ ଘରେ ଘରେ ସିକ୍ୟୁରିଟି କ୍ୟାମେରା ଲଗାଉଛନ୍ତି, ସବୁ କମ୍ୟୁନିଟିରେ ସିକ୍ୟୁରିଟି କ୍ୟାମେରା ଅଛି, ସବୁ ବିଜନେସରେ ସିକ୍ୟୁରିଟି କ୍ୟାମେରା ଅଛି, ସବୁ ସ୍କୁଲରେ ସିକ୍ୟୁରିଟି କ୍ୟାମେରା।
ତ ସିକ୍ୟୁରିଟି କ୍ୟାମେରା କ'ଣ ସାଧାରଣ ଲୋକ ଦେଖିକି ଜାଣିପାରିବେନି ଅଣ୍ଡା ଏଠି ପଡିବ?
ମୁଁ ଯୋଉ କହିଲି ଆପଣଙ୍କୁ, ଆଜି ଯୋଉ ସିକ୍ୟୁରିଟି କ୍ୟାମେରା ଅଛି, ତାର ପ୍ରୟୋଗ ଆଉ ତାର ଫଳାଫଳ ହେଉଛି ଆଫ୍ଟର the fact. ଆମର ଆପଣଙ୍କୁ କିଏ ଆଲର୍ଟ କିଏ କରୁନାହାନ୍ତି ସେମିତି, ଯୋଉ ଆଲର୍ଟଟା ଆମେ ମେସିନ୍ ଦ୍ୱାରା କରିପାରିବୁ। ଏଇ ଯୋଉ ଅଣ୍ଡା ମାଡ଼ କଥା କହିଲେ କିମ୍ବା ଯୋଉ ପ୍ରକାର ଅନୟୁଜୁଆଲ ପ୍ୟାଟର୍ନ ଆମେ ଦେଖିକିରି ଆମେ କହିଦେବୁ ଯେ this is something wrong, ଆପଣମାନେ ସେକୁ ଜଲ୍ଦି ଚେକ୍ କରନ୍ତୁ। ଆପଣଙ୍କୁ ବିପ୍ ହବ ସେଲ୍ ଫୋନ୍ରେ ଯେ ଏଇ ମନ୍ତ୍ରୀ ଆସୁଛନ୍ତି, ଏଠି ଅଣ୍ଡା ଗୁଡ଼ା ଗୁଡ଼ାଏ ଜମା ହେଇଛି, ଜଲ୍ଦି ଏଇ ଦେଖ ସେ ଅଣ୍ଡା କାହିଁକି ଅଛି। ଏଇ ସବୁ ଜିନିଷଟା ମେସିନ୍ ଦ୍ୱାରା ଆମେ ଡିଟେକ୍ଟ କରିକି ଆଲର୍ଟ କରିବୁ।
ଆଉ କୋଉ କୋଉ କ୍ଷେତ୍ରରେ, ମନେ କରନ୍ତୁ ଓଡ଼ିଶାରେ ଗୋଟେ କମ୍ପାନୀ ଆପଣଙ୍କୁ ହାୟାର କଲା ବା ସରକାର ଆପଣଙ୍କୁ ହାୟାର କଲା, ଆଉ କୋଉ କୋଉ କ୍ଷେତ୍ରରେ ଆପଣ ହେଲ୍ପ କରିପାରିବେ?
ଆମେ ଏଇ ଯୋଉ ମାନେ ଇଣ୍ଡଷ୍ଟ୍ରିଆଲ ଯୋଉ ଯୋଉ ଜାଗାରେ ଆପଣଙ୍କର ହସ୍ପିଟାଲ ଯୋଉଟା, ସ୍କୁଲ, ଯୋଉ ଯୋଉ ଜାଗାରେ ଆପଣଙ୍କ ସିକ୍ୟୁରିଟି କ୍ୟାମେରା ଲାଗିଛି, ଆମେ ସେଇ ସବୁ ଜାଗାରେ। ହାଇୱେ ଗୋଟେ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟାକି ଏଇ ଯୋଉ ଆମେ କହିଲୁ ବ୍ୟାଙ୍କ, ଯେତେ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ଅଛି, ତାଙ୍କର ସମସ୍ତଙ୍କର କ୍ୟାମେରା ଲଗେଇଛନ୍ତି। ତାଙ୍କର ୱାର୍କିଂ ଆୱାରରେ, ୱାର୍କିଂ ଆୱାର ପରେ। ଆମେ ହାଇୱେ ସାଙ୍ଗରେ ବ୍ୟାଙ୍କକୁ କେମିତି ଲିଙ୍କ କରିବୁ ନା, ଯୋଉ ଚୋର ଆସିବ, ସିଏ ଗାଡ଼ିରେ ଆସିବ, ହାଇୱେ ଥ୍ରୁରେ ଆସିବ, ଦେଇକି ଲୋକାଲ ରାସ୍ତାରେ ଆସିକିରି ବ୍ୟାଙ୍କରେ ଚୋରି କରିବ, ପୁଣି ଫେରିଯିବ, ସେ ହାଇୱେ ଦ୍ୱାରା ଯିବ। ଆମେ ସବୁ ଯାକ ଗାଡ଼ିକୁ, ସେଇଟା ଗୋଟେ ଏକ୍ଜାମ୍ପଲ୍ ଆମେ ଦେଇଥିଲୁ ସେ ନାଇଜେରିଆନ୍ ଗଭର୍ଣ୍ଣମେଣ୍ଟକୁ, ଯେଉଁ ଚୋରି କରିକି ସେମାନେ ଫେରି ଯାଉଛନ୍ତି, we can detect colour of the car, name plate, ତାର କିଏ ଡ୍ରାଇଭର କିଏ, ହ୍ୱେଦର ପୁଅ ଝିଅ, ଏଇସବୁ ଜିନିଷ ଗୁଡ଼ାକୁ ଆମେ ଡିଟେକ୍ଟ କରିକି ଆଲର୍ଟ କରିଦେଇପାରିବୁ। କାହିଁକି ନା ଆମେ ସବୁ କ୍ୟାମେରାର ଫିଡ୍କୁ ଆମେ ଆମ ମେସିନରେ ପୁରେଇ ଦେବୁ।
ତ ଗଭର୍ଣ୍ଣମେଣ୍ଟ ତ ଲଗାଉଛି କ୍ୟାମେରା, ତେଣୁ ଆପଣଙ୍କୁ କ'ଣ ଆଲାଉ କରିବ ନାଇଜେରିଆନ ଗଭର୍ଣ୍ଣମେଣ୍ଟ ନିଜେ କ୍ୟାମେରା ଲଗେଇବା ପାଇଁ?
ତାଙ୍କ କ୍ୟାମେରାର ଫିଡ୍ଟାକୁ ଆମକୁ ଦେବାକୁ ପଡ଼ିବ। ସେଇଟାକୁ ତ ନଦେଲେ ଆମେ ମେସିନରେ ଚଲେଇବୁ କେମିତି? ତେଣୁ ତାଙ୍କ ସାଙ୍ଗରେ ଆଗ୍ରିମେଣ୍ଟ ହବ, ଯେତେ କ୍ୟାମେରା ଲାଗିଛି ଆପଣଙ୍କର, ତାର ଆମେ ଗୋଟେ ଡିଜିଟାଲ କନଭର୍ଟର ଭଳିଆ କରି ସବୁ କ୍ୟାମେରାରୁ ଫିଡ୍ଟା ଆମେ ଆମ ମେସିନକୁ ଆଣିବୁ।
ଏଠିକାର ବି ଯେତେ କ୍ୟାମେରା ଲାଗିଛି, ଆମେ କ୍ୟାମେରା କୌଣସି ରିପ୍ଲେସ୍ କରିବୁନି, କିନ୍ତୁ ସେ କ୍ୟାମେରାକୁ ଇନପୁଟ ଗୁଡାକୁ ଆମେ ଦେବାକୁ ପଡ଼ିବ, ସେଇ ଇମେଜ ଗୁଡାକୁ ଆମେ ଆଣିବାକୁ ପଡ଼ିବ।
ଇନପୁଟ ଗୁଡାକ ଆପଣଙ୍କୁ ମନେ କରନ୍ତୁ ଜଣେ ପାୱାରଫୁଲ ନେତା ଅଛନ୍ତି, ସିଏ ଆପଣଙ୍କୁ ହାୟାର କଲେ ଯେ ମୋ ବିରୁଦ୍ଧରେ କୋଉଠି ଷଡ଼ଯନ୍ତ୍ର ଚାଲିଛି, ଗଣ୍ଡଗୋଳ ଚାଲିଛି, କଥା ହେଉଛନ୍ତି ମୋ ଉପରେ, ଆଉ ମୋର ବିରୋଧୀ କିଏ ସେମାନଙ୍କୁ ଡିଟେକ୍ଟ କର। ଆପଣ କେମିତି ତାଙ୍କୁ ହେଲ୍ପ କରିପାରିବେ?
ଡିପେଣ୍ଡ କୋଉ ପ୍ରକାର କ୍ୟାମେରା ଆପଣଙ୍କର ଲାଗିଛି, ଯୋଉଟାକି ସେଇ ସପୋଜ ଆପଣଙ୍କର ବିରୋଧୀ କୋଶ୍ଚିନ୍, ମୁଁ ଏଟାକୁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଆପଣ ଗୋଟେ କୋଶ୍ଚିନ୍ ପଚାରିଲେ, ଧର ତାଙ୍କର ବିରୋଧୀ ଅଫିସରେ ଯୋଉ କ୍ୟାମେରା ଗୁଡ଼ା ଲାଗିଛି, ତାଙ୍କର ମିଟିଂ ରୁମ୍ରେ ଯୋଉ କ୍ୟାମେରା ଅଛି, ଯୋଉ ଜାଗାରେ ଆପଣଙ୍କର ଇମେଜଟା କ୍ୟାପଚର ହେଉଛି, ସେଇ ଡେଟା ଗୁଡ଼ାକୁ ଆଣିକିରି ଆମେ ତାଙ୍କଠୁ ରୁଲ୍ ବି କ୍ରିଏଟ୍ କରିପାରିବୁ। ତାଙ୍କଠୁ ବୁଝିବୁ ଯେ ଆପଣଙ୍କର କୋଉ କୋଉ ପ୍ରକାର ପ୍ୟାଟର୍ନରେ ଆପଣ ଭାବୁଛନ୍ତି ଯେ ଏଇଟା ଗୋଟେ ଷଡ଼ଯନ୍ତ୍ର ବୋଲି, ଯୋଉଠି ଆପଣ ଦେଖିବେ ରାତିରେ ଅନୟୁଜୁଆଲ ଟାଇମରେ ମିଟିଂ ହେଲା, କିମ୍ବା ଆପଣ ଯୋଉ ଲୋକମାନେ ମିଟିଂରେ ଆଟେଣ୍ଡ କରୁଛନ୍ତି ସେମାନେ ରେଗୁଲାର ଲୋକମାନେ ନୁହନ୍ତି, ସେମାନେ ସେ ଅଫିସରେ କାମ କରନ୍ତିନି, ସେମାନେ ବାହାରୁ ଆସିକି ମିଟିଂରେ ଆସୁଛନ୍ତି। ସେଇ ପ୍ରକାର ରୁଲ୍ସ ଆମକୁ ଫିଡ୍ କରିବାକୁ ପଡ଼ିବ।
ଯାହା ସାଧାରଣ ଲୋକ କରିପାରିବେନି, ଆପଣ ସେୟା କରିବେ। ଆପଣ ପାଇଁ ଏଇ ଜିନିଷ ଦେଖିଲେ କ'ଣ ଆମେ କହିପାରିବୁନି ଏଠି ଲୋକ ଗଦା ହେଇଛନ୍ତି? କମନ ମ୍ୟାନ୍ କ'ଣ କରିପାରିବ?
ଆପଣଙ୍କୁ 30 ଦିନ ନବ ସେଟା ଦେଖିବା ପାଇଁ, ଆମକୁ 3 ସେକେଣ୍ଡ ନବ କରିବା ପାଇଁ।
30 ଦିନ ଲାଗିବ କ'ଣ ଏତିକି ଡିଟେକ୍ଟ କରିବା ପାଇଁ?
ମାନେ ସେ ଯୋଉ ପ୍ୟାଟର୍ନଟାକୁ ଆପଣ ମ୍ୟାଚ୍ କରିବା ପାଇଁ, ଆପଣ ଏଟାକୁ ଦେଖିବେ, ଓ ଏଇଟା ଏମିତି ଥିଲା, ଏଟା ଏମିତି ଥିଲା, ଆପଣ ତାକୁ ମ୍ୟାଚ୍ କରିବେ, ଯୋଉଟା କି ମ୍ୟାନୁଆଲ ପ୍ରୋସେସିଂ, ଯୋଉଟା କି ଆମେ ସେଇ
ନାଇଁ, ଆର ହିଷ୍ଟ୍ରି ଯୋଗାଡ଼ କରିବା ପାଇଁ ତ ମନେ କରନ୍ତୁ ଆଜି ଆପଣଙ୍କୁ ଜଣେ ହାୟାର କଲା, ଆପଣ ତାର ହିଷ୍ଟ୍ରି ଯୋଗାଡ଼ କରୁ କରୁ ତ 30 ବର୍ଷର ପାଟର୍ନ କୋଉଠୁ ପାଇବେ ଆପଣ?
ହଁ, ସେଇଟା ପ୍ରେଡିକ୍ସନ ପାଇଁ। ସେଥିପାଇଁ ଆଜିକାଲି ଯୋଉ ନୂଆ ଏଆଇ ବି ବାହାରିଛି, ଯେ ଆପଣ ଯୋଉ ଜେନେରେଟିଭ ଏଆଇ କହିଲି, ଯେ ସେଇ ପ୍ରକାର ପ୍ୟାଟର୍ନର ଇମେଜ ସେଟା ବି ଜେନେରେଟ୍ କରିଦେବ ଏଆଇ।
ଜେନେରେଟ୍ କରିଦିଆହବ।
କରିଦିଆଯିବ ଯେ ସେ ସେମିତି, ଯେହେତୁ ଆମ ପାଖରେ ଏତେ ହିଷ୍ଟ୍ରି ନାହିଁ, ଆମେ ସେଇ ପର୍ଟିକୁଲାର ଏରିଆର କୋଉ ପ୍ରକାର ଇମେଜ ହେଇପାରେ, ସେ ଏଆଇ ଆପଣ କ୍ରିଏଟ୍ କରିକି ଦବ।
ଇମାଜିନ କରିହବ ଯେ 30 ବର୍ଷ ଭିତରେ କିଏ ଅଣ୍ଡା ଧରିଥିଲା, 30 ବର୍ଷ ହେଲା କେତେ ସ୍ପିଡରେ ଜଣେ ଗାଡି ଚଲେଇଥିଲା, କିଏ ଛୁରୀ ଧରି ଆସିଥିଲା, ତାର ଇମ୍ପାକ୍ଟ ଆଜି ସହିତ ତାକୁ କନେକ୍ଟ କରିବ, ଇତିହାସକୁ ବର୍ତ୍ତମାନ ସହିତ ଯୋଡ଼ିବ, ସୋ that ଆପଣ ଗୋଟେ ରେଜଲ୍ଟ ପାଇବେ, ଏମିତି ହେଇପାରେ।
ଇମାଜିନ ଧରିଥିଲା, ଜେନେରେଟିଭ ଏଆଇ କରାଯିବ, ଯୋଡ଼ିବ, ହେଇପାରେ। ସେଟା ଆମ ପ୍ରେଡିକ୍ଟିଭ ଆବିଲିଟି।
ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଇ କାମ କରିବ।
ଆଜ୍ଞା।
ହାଇୱେରେ ଏତେ ଗାଡ଼ି ଚାଲୁଛି, ଏତେ ଆକ୍ସିଡେଣ୍ଟ ହେଉଛି, ତାକୁ ରୋକିବା ପାଇଁ କି କେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରାଯାଇପାରେ?
ବର୍ତ୍ତମାନ ତ ସମସ୍ତଙ୍କର ସେଇ ୱାନ୍ ଅଫ୍ the biggest ଯେଉଁ ଆପଣଙ୍କର ଟ୍ରାଫିକ୍ କଣ୍ଟ୍ରୋଲ କିମ୍ବା ଟ୍ରାଫିକ୍ ଯେଉଁ ହେଉଛି, ସାରା ପୃଥିବୀରେ ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍। ଏବେ 15 ଦିନ ପୂର୍ବରୁ ମୁଁ ବି ଜାପାନରେ ଟୋକିଓରେ ଥିଲି। ଟ୍ରାଫିକ୍ ସବୁଆଡ଼େ ଟ୍ରାଫିକ୍ର ଗୋଟେ ଇସ୍ୟୁ ଅଛି, ତାର ତ ହଜାର ହଜାର ରିସର୍ଚ୍ଚ ଚାଲିଛି। ସେମିତି କ୍ୟାମେରା ଅନୁସାରେ ଆପଣ ଆମର ଖୁସି ହେବେ ଶୁଣିକିରି, ଏନ୍ଆଇଟି ରାଉରକେଲା, ଯେଉଁ କଲେଜରୁ ମୁଁ ପାସ୍ କରିଛି, ସେମାନେ ଗୋଟେ ଏବେ ପେପର ପବ୍ଲିଶ କରିଛନ୍ତି, ଯେଉଁଥିରେ ହୁଏତ ଆପଣ ଗୁଗୁଲ କଲେ ବି ସେଇଟା ପାଇପାରିବେ, ଯେ ସେମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରିକିରି କେମିତି ଟ୍ରାଫିକଟାକୁ ଡାଇଭର୍ଟ କରାଯାଇପାରିବ, କେଉଁଠି ଆକ୍ସିଡେଣ୍ଟଟାକୁ ଆଭଏଡ଼ କରାଯାଇପାରିବ ଏଆଇ ୟୁଜ୍ କରିକି। ସେଇ ଫାଇନାଲ ଇୟର ଷ୍ଟୁଡେଣ୍ଟ ମାନେ, କମ୍ପ୍ୟୁଟର ସାଇନ୍ସର ଷ୍ଟୁଡେଣ୍ଟ ମାନେ ଏଇଟା ଗୋଟେ କରିଛନ୍ତି ଏନ୍ଆଇଟିର ଏଇ ଏବେ ରିସେଣ୍ଟ।
କେମିତି ଏଇଟା ସମ୍ଭବ ହବ?
ସେମିତି ସେଇ ଯୋଉ ଜିନିଷଟା ଆପଣ କହିଲେ ପ୍ୟାଟର୍ନ, ଯେ ଆପଣଙ୍କର ଗୁଡ଼ାଏ ରାସ୍ତା ଅଛି, ଯୋଉ କାର୍ ଗୁଡ଼ା ଯାଉଛି, ସପୋଜ ଆପଣଙ୍କର ତିନିଟା ରାସ୍ତା ଅଛି ଯୋଉଥିରେ କି ଆପଣ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ। ଏଇଠି ଯଦି ଭିଡ଼ ହେଲା, ସେମାନେ ସେ ଲାଇଟ୍ ଗୁଡ଼ାକୁ କଣ୍ଟ୍ରୋଲ କରିବେ, ଯୋଉ ରେଡ୍ ହେଉଛି, ଗ୍ରୀନ୍ ହେଉଛି, କିମ୍ବା ସୋ that ଆପଣ ଡାଇଭର୍ଟ କରିବେ ଟ୍ରାଫିକଟାକୁ ଅନ୍ୟ ଆଡ଼କୁ, ଯୋଉଟାକି ଗୁଗୁଲ ଏମାନେ ସବୁ ସମସ୍ତେ ସେମାନେ they are the pioneers using AI. Tesla ଗୋଟେ ଗାଡ଼ି ସେମାନେ ଏଆଇ ୟୁଜ୍ କରିକିରି ବିନା ଡ୍ରାଇଭର ଚଲାଉଛନ୍ତି।
ବିନା ଡ୍ରାଇଭରରେ ଗାଡ଼ି
ସେଇଭଳିଆ ସେମାନେ ସେଇ ଏଆଇ ୟୁଜ୍ କରିକିରି ଆପଣଙ୍କ ଟ୍ରାଫିକ ଲାଇଟ୍ସକୁ କଣ୍ଟ୍ରୋଲ କରିବେ, ଯୋଉଥିରେ କି ଆପଣଙ୍କର ଆକ୍ସିଡେଣ୍ଟ ଚାନ୍ସ କମିଯିବ। ସ୍ପିଡକୁ କଣ୍ଟ୍ରୋଲ କରିବେ, ଯୋଉଥିରେ କି ସେମାନେ ଆଲର୍ଟ କରିବେ, ପୋଲିସକୁ ଆଲର୍ଟ କରିବେ ଯେ ଏଥିରେ ଜଣେ ହାଇ ସ୍ପିଡରେ ସେ ଗାଡ଼ି ଆସୁଛି। ଏଇସବୁ ଜିନିଷ ଗୁଡ଼ାକୁ ମେସିନ୍ ଦ୍ୱାରା ଆମେ ସମ୍ଭବ କରାଇ ପାରିବୁ।
ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରୟୋଗ ଏଇସବୁ କ୍ଷେତ୍ରରେ ହେଇପାରେ।
ସବୁ କ୍ଷେତ୍ରରେ ଆପଣଙ୍କର every step of the way.
ପ୍ରତି ପୋଲିସ ଷ୍ଟେସନରେ ମନେ କରନ୍ତୁ ଆପଣଙ୍କୁ ଗୋଟେ କମ୍ପାନୀ ହାୟାର କଲା, ଓଡ଼ିଶା ସରକାର ହାୟାର କଲେ, ତ ପୋଲିସ ଷ୍ଟେସନକୁ ଆପଣ ଆଲର୍ଟ କରିପାରିବେ ଯେ କୋଉ କୋଉ ଏରିଆରେ ଚୋରି ହେବାର
ମୋବାଇଲ ଫୋନକୁ ଆସିବ, ଆପଣଙ୍କର ପୋଲିସର ମୋବାଇଲ ଫୋନକୁ ଆସିବ ଯେ ଏଇ ଜାଗାରେ ଚୋରି ହେବାର ସମ୍ଭାବନା ଅଛି, ଆପଣମାନେ ପ୍ରସ୍ତୁତ ହୁଅନ୍ତୁ। ଆମେ ହାଇୱେର ଡେଟା ଆଣିକି କହିବୁ ଯେ ସେଇ ରାତି ଅଧରେ ସେ ଏଇ ହାଇୱେରୁ ଏମିତି ରାସ୍ତା ଯୋଉ ଗାଡ଼ି ଆସିବା କଥା ନୁହେଁ, ସେ ଆପଣଙ୍କ ଏଇ ଜାଗାକୁ ଯାଉଛି, ଏଇ ବିଜନେସ୍ ହାଉସକୁ ସେମାନେ ଆସୁଛନ୍ତି, ତିନି ଚାରିଟା କାର୍ ଆସିଛି, କିଛି ଗୋଟେ ହେଇପାରେ। ଏଇଭଳିଆ ଯୋଉ ଆଲର୍ଟ ମେକାନିଜିମ୍, ସେଟାକୁ ଆମେ କରିପାରିବୁ।
ତ କେତେବେଳେ ଆକ୍ସିଡେଣ୍ଟ ହବ ବି ଆପଣ ଆଲର୍ଟ କରିଦେଇ ପାରିବେ?
ପ୍ୟାଟର୍ନ ଦେଖିକିରି ଆମେ କରିଦେଇପାରିବୁ ଯେ ଏମିତି ଏଇ ସିଚୁଏସନରେ ଆକ୍ସିଡେଣ୍ଟ ହେଉଛି, ତେଣୁ ଆପଣଙ୍କ ଏଇ ସିଚୁଏସନ୍ ବର୍ତ୍ତମାନ କ୍ରିଏଟ୍ ହେଇଗଲା, ତେଣୁ ଆପଣ କେୟାରଫୁଲ୍ ରୁହନ୍ତୁ, ଆକ୍ସିଡେଣ୍ଟ ହେଇପାରେ।
ଆମେରିକା ଗଭର୍ଣ୍ଣମେଣ୍ଟରେ କ'ଣ ଏସବୁ କାମ ହେଲାଣି?
ଏବେ
ଯେ କୁହାଯାଉଛି ପାରିବ ଯେ ଏତିକି ଦିନ ଭିତରେ ବା ଏତିକି ବେଳେ ଆକ୍ସିଡେଣ୍ଟ ହେଇପାରେ ଏଇ ଜାଗାରେ?
ଆମେ ସେଇ ଲେଭେଲକୁ, ଅଲ୍ ଆବାଉଟ୍ ଡେଟା। ତେଣୁ ସେଇ ଲେଭେଲକୁ ଆମେ ତ ଗୋଟେ କମ୍ପାନୀ, ଆମ ଭଳିଆ ଆଉ ଗୋଟେ ଲଣ୍ଡନରେ ବି ଗୋଟେ କମ୍ପାନୀ ଅଛି, ଆମ ସାଙ୍ଗରେ ଗୋଟେ କମ୍ପିଟିଟର ଅଛନ୍ତି, ଯେଉଁମାନେ କି ଏଇ ଏରିଆଟାକୁ ୟୁଜ୍ କରୁଛେ ସିକ୍ୟୁରିଟି ଉପରେ, because security has become the biggest risk, ଯୋଉଟା କି ଆପଣ ପାର୍ଲିଆମେଣ୍ଟରେ ହେଲା, ଯେମିତି ଟେରରିଷ୍ଟ ମାନେ ଆସିଲେ, ଯଦି କୌଣସି ଉପରେ ଆମେ ପ୍ରେଡିକ୍ଟ କରିଦେଇ ପାରିଥାନ୍ତୁ, ତାହେଲେ ଆମ ପ୍ରାଇମ୍ ମିନିଷ୍ଟରଙ୍କର ଇଏ ଉପରେ ରିସ୍କ ଆସିନଥାନ୍ତା। ସେଇ ଯେଉଁ ସିକ୍ୟୁରିଟିରେ ସେଥିରେ ବହୁତ ଗୁଡ଼ିଏ କାମ ଏବେଠୁ ଆରମ୍ଭ ହେଲାଣି। ତେଣୁ ଆମେ ସେଇଥିରେ trying to revolutionise the security aspects by using the current footages. ଯୋଉ କରେଣ୍ଟ କ୍ୟାମେରା କିଛି ଆମେ ଚେଞ୍ଜ କରିବନି, କିନ୍ତୁ ତା ଦେହରେ ଆମେ କେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରି ମେସିନ୍ର ସହଯୋଗରେ ଆମେ ସେଇ ଡିଟେକ୍ସନ୍, ଆଲର୍ଟ ଆଣ୍ଡ ପ୍ରେଡିକ୍ସନଟା କରିପାରିବୁ।
ପ୍ରେଡିକ୍ସନ ତ ବର୍ତ୍ତମାନ ଆପଣ କହିପାରିବେ, ସେ ଯଦି ଆପଣଙ୍କ ପାଖରେ ପୁରା ଡେଟା ଆଭେଲେବୁଲ ହେଇଯାଏ, ଏଇଠି ଗୋଟେ ଟେରରିଷ୍ଟ ଆଟାକ୍ ହେଇପାରେ।
ହେଇପାରେ।
ଏଇଟା ସମ୍ଭବ ହେଲାଣି କି ପୃଥିବୀର କୌଣସି ଦେଶରେ ବର୍ତ୍ତମାନ
ସେଟା ବର୍ତ୍ତମାନ ସବୁ ଗୁଡ଼ାଏ କମ୍ପାନୀ ଏଥିରେ କାମ କରୁଛନ୍ତି। ଆମେ we are one of them.
ଆଚ୍ଛା, ଆପଣ ତ ହେଲ୍ଥ କେୟାର ସେକ୍ଟରରେ ତପନ ବାବୁ ବହୁତ ବର୍ଷ ଧରି କାମ କଲେ। ମଣିଷ ବୁଢ଼ା ହୁଏ କାହିଁକି? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରୟୋଗରେ ଆପଣ କହିପାରିବେ କି ଯେ ଏଇ ଜିନିଷରୁ ମଣିଷ ଯେହେତୁ ବୁଢ଼ା ହେଉଛି, ଏଇଆ କଲେ ସେ ଆଉ ବୁଢ଼ା ହବନି, ତାକୁ ଆଉ ରୋଗ ହବନି? ଆପଣ କହିପାରିବେ ଏଇ ଷ୍ଟେଜକୁ ମଣିଷ ପହଞ୍ଚିବାକୁ କେତେ ଦିନ ଲାଗିବ?
ଆଜ୍ଞା, ସେଇଟା ଭିତରେ ତ ବହୁତ ଗୁଡ଼େ ରିସର୍ଚ୍ଚ ଚାଲିଛି ଯେ ଏଜିଂ ଯୋଉ ଏଜିଂ ଫ୍ୟାକ୍ଟରଟାକୁ ଆମେ କେମିତି ସ୍ଲୋ କରିଦେବୁ।
ଇମୋର୍ଟାଲିଟି ଫ୍ୟାକ୍ଟରକୁ ନେଇ ମନେ କରନ୍ତୁ ମଣିଷ ମରିବାକୁ ଚାହୁଁନି ଏତେ ଶୀଘ୍ର। ଆଜିକାଲି ମନେ କରନ୍ତୁ 80 85 ବର୍ଷ, ଇଣ୍ଡିଆରେ 70 75 ବର୍ଷ ବା 80 ବର୍ଷ ଗୋଟେ ଟାର୍ଗେଟ ହିସାବରେ ନିଆଯାଉଛି। 120 ବର୍ଷ ମଣିଷ ବଞ୍ଚିପାରିବ ବୋଲି କୁହାଯାଉଛି। ତ ମଣିଷ 120 ବର୍ଷ ଯୁବକ ହେଇକିରି ବଞ୍ଚିବ, ସେ ହସ୍ପିଟାଲକୁ ଯିବା ଦରକାର ନାହିଁ। ତାକୁ ପ୍ରେଡିକ୍ଟ କରିପାରିବ କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରୟୋଗରେ ଏହା ସମ୍ଭବ ହେବ କି? କାରଣ ମୁଁ ଯାହା ପଢ଼ିଥିଲି ଯେ ଆମେରିକାରେ ବହୁତ ବଡ଼ ବଡ଼ କମ୍ପାନୀ, ଇନକ୍ଲୁଡ଼ିଂ ଆମାଜନର ଜେଫ୍ ବେଜୋସ୍, ସେମାନେ ବି ପଇସା ଖର୍ଚ୍ଚ କରୁଛନ୍ତି ଏଥିରେ, ଇମୋର୍ଟାଲିଟି ପ୍ରୋଜେକ୍ଟରେ, ଅମରତ୍ୱ, ମଣିଷ ଆଉ ମରିବ ନାହିଁ। ତ ଏଇଟା ସମ୍ଭବ ହେଇବ କି ଆପଣ ଭାବୁଛନ୍ତି?
ମୋତେ ତ ଲାଗୁଛି ଯେ there is a possibility to reduce the aging factor, ଯୋଉଟାକି ଆପଣଙ୍କର କ'ଣ କ'ଣ କେମିକାଲ ଯୋଉ ଜିନିଷଟାକୁ ଆପଣ ସେତିକି ଲେଭେଲକୁ ନେଇକି ଆସିପାରିବେ, ଯୋଉଥିରେ କି ଆପଣ ଏଜିଂଟା କମିଯିବ, ଆପଣ ବୁଢ଼ା ହେବେ ନାହିଁ। କିନ୍ତୁ ତାର ଗୋଟେ ବଡ଼ ରିସର୍ଚ୍ଚ ବର୍ତ୍ତମାନ ସମସ୍ତଙ୍କର ବର୍ତ୍ତମାନ ସେଟା ବଡ଼ ଚିନ୍ତା। ଆଉ ସେଥିରେ ମୁଁ ବି ଗୋଟେ ଡ୍ରାମା ବି ଲେଖିଥିଲି ମୋର ନିଜର ଆମର କୁମାର ପୂର୍ଣ୍ଣିମା ଡାଲାସରେ ଯେ ଏକ୍ଜାକ୍ଟଲି ଆବାଉଟ୍ that, ଯେ ଆପଣଙ୍କର ଯୋଉ ଯମରାଜ ଅଛନ୍ତି, ଯମରାଜଙ୍କର ଯୋଉ ପାଞ୍ଜି ଅଛି, ସେ ପାଞ୍ଜିରେ ସମସ୍ତଙ୍କର ଗୋଟେ ଆୟୁଷ ଅଛି।
ଚିତ୍ରଗୁପ୍ତଙ୍କ ପାଞ୍ଜି।
ଚିତ୍ରଗୁପ୍ତଙ୍କର ପାଞ୍ଜି। ସେ ଆୟୁଷଟାକୁ ଯଦି ଆପଣ ଚେଞ୍ଜ କରିବେ, ସେ ଡ୍ରାମାର ବହୁତ ଛୋଟିଆ ମାନେ ଟପିକଟାକୁ ଟିକେ ଚେଞ୍ଜ କରୁଛି। ସେ ଡ୍ରାମାର ଷ୍ଟୋରି ଥିଲା ସେଇଆ, ଯୋଉଟା ମୁଁ ଲେଖିଥିଲି ଯେ ଥରେ ଯମରାଣୀ ବହୁତ ବିରକ୍ତ ହେଲେ ଯମରାଜଙ୍କ ଉପରେ ଯେ ମୋର ଗୋଟେ କୌଣସି ନା ମନ୍ଦିର ଅଛି, ନା ମୋ ନାଁରେ ଗୋଟେ ବାର ଅଛି, ତମ ନାଁରେ, ମାନେ ତାଙ୍କ ସ୍ୱାମୀଙ୍କ ଯମଙ୍କ ନାଁରେ ଆପଣଙ୍କର କିଛି ବାର ଅଛି, ନା ମନ୍ଦିର ଅଛି, ନା ଅବତାର ଅଛି।
ଯମଙ୍କ ନାଁରେ।
ଆପଣ ବିଷ୍ଣୁକୁ ଦେଖନ୍ତୁ, ବିଷ୍ଣୁଙ୍କର ହଜାରେ ପ୍ରକାର ମନ୍ଦିର, ହଜାରେ ପ୍ରକାର ବାର। ଲକ୍ଷ୍ମୀ ଯେତେବେଳେ ମୋତେ ଫୋନ୍ କରି କହୁଛନ୍ତି ଆଜି ତାଙ୍କ ସୁଦଶା ବ୍ରତ ଗଲା, ତାଙ୍କ ପାଖରେ ସୁନା ହାର, ହୀରା ହାର, କେତେ ପ୍ରକାର ତାଙ୍କୁ ଗିଫ୍ଟ ମିଳିଲା, ମୋର ତ କିଛି ନାହିଁ। ନାରଦ ଯେତେବେଳେ ଶୁଣିଲେ ସେ କଥାଟା, ସେ ଆସିକି ପହଞ୍ଚିକିରି କହିଲେ, ଆପଣଙ୍କ ପାଖରେ ଯାହା ଅଛି ତାଠୁ ବଳି ଆଉ କାହା ପାଖରେ ନାହିଁ। ନା କ'ଣ କରାଯିବ? ସେ ଯମରାଜ ଅଫିସ ଚାଲିଗଲେ ତାଙ୍କ ବୁଢ଼ା ମଇଁଷି ନେଇ। ସିଏ ମହାରାଣୀ ଯମରାଣୀ ଯେତେବେଳେ ତାଙ୍କୁ ପଚାରିଲେ କ'ଣ କରିବେ, ନା ଆପଣ ଗୋଟେ କାମ କରନ୍ତୁ, ଆପଣ ଲାଇଫ୍ ଏକ୍ସଟେନସନ୍ ସ୍କିମ୍ କରନ୍ତୁ। ଆପଣ ଆପଣଙ୍କର ମର୍ତ୍ତ୍ୟରେ ଗୋଟେ ଅଫିସ ଖୋଲିକିରି ଯିଏ ଯେତେ ଟଙ୍କା ଦେବ ତାର ସେତିକି ଦିନ ଆୟୁଷ ବଢ଼ିବ। ଆପଣ ସବୁ କୌଣସି ମନ୍ଦିର ଦରକାର ନାହିଁ, ଆପଣଙ୍କର ସେଇ ଅଫିସଟା ଆପଣ ସବୁଠୁ ବଡ଼ ମନ୍ଦିର ହେଇଯିବ। ଆଉ ସତରେ ସେୟା ହିଁ ହେଲା ଯେ ସମସ୍ତଙ୍କର ବଞ୍ଚିବା ପାଇଁ ଲୋଭ। ସବୁ ମର୍ତ୍ତ୍ୟର ସବୁ ଲୋକ ଲାଇନ୍ ଲଗେଇଲେ, ଯାହାର ଯେତେ ସମ୍ପତ୍ତି ସବୁ ଦେଇ ଯିଏ ଯେତେ ଦିନ ବଢ଼େଇ ପାରିବ ତାଙ୍କ ଲାଇଫଟାକୁ ବଢ଼େଇ ଚାଲିଲେ। ଲୋକମାନେ ମଲେ ନାହିଁ। ଯେତେବେଳେ ମଲେନି, ତାଙ୍କର ଯେଉଁ ସନ୍ତୁଳନ, ଯେତିକି ସୃଷ୍ଟି ସେତିକି ବିନାଶ ନହେଲେ ଆପଣଙ୍କର ତ ସବୁ ସନ୍ତୁଳନ ବିଗିଡ଼ିଯିବ। ବ୍ରହ୍ମା ହଠାତ୍ କରି ଦେଖିଲେ, ଆରେ ତାଙ୍କର ଇଏ ହଉନି। ଏପଟେ ଯମରାଜ ବି ଦେଖିଲେ ଯେ ତାଙ୍କର ଯୋଉ ଯେତିକି ଖର୍ଚ୍ଚ ହେବା କଥା ସେତିକି ହଉନାହିଁ, ସନ୍ତୁଳନଟା ଯଦି ବିଗିଡ଼ିଗଲା। ସେମାନେ ଆସିକି ପଚାରିଲେ ଯେ କ'ଣ ହେଲା କି? ତାଙ୍କ ଯେତେବେଳେ ଦରବାରରେ ବିଷ୍ଣୁ, ବ୍ରହ୍ମା, ବିଷ୍ଣୁ, ମହେଶ ସବୁ ରହିଲେ, ସେତେବେଳେ ସେମାନେ ଧରା ପଡ଼ିଲେ ଯେ ଏମାନେ ଗୋଟେ ଲାଇଫ୍ ଏକ୍ସଟେନସନ୍ ସ୍କିମ୍ କରିଦେଇଛନ୍ତି। ଆଜ୍ଞା, ମଣିଷ ବଞ୍ଚିବା ପାଇଁ ସମସ୍ତଙ୍କର ସେଇ ଲୋଭ, ଯୋଉଟାକି ଆପଣ କହିଲେ ଯେ ସମସ୍ତଙ୍କର ସେଇଟା ଯୋଉଟା ବର୍ତ୍ତମାନ ଯୋଉ ଏଥିକାଲ ପାର୍ଟ ଅଫ୍ ଏଆଇ, ଯୋଉଟାକି biggest challenge of everyone, ଯେ ଆମେ ଏଆଇଟାକୁ ସେଇ ଷ୍ଟେଜକୁ ନେଇଯିବାନି ଯୋଉଟାକି ଆମର ସନ୍ତୁଳନଟାକୁ ବିଗିଡ଼େଇ ଦେବ। ସେ ଯୋଉ ଡ୍ରାମାର ମେନ୍ ପର୍ପସ୍ ଥିଲା ଯେ ଯୋଉ ସୃଷ୍ଟି ଯୋଉ ହେଇଛି, ସୃଷ୍ଟି ଆଉ ଯୋଉ କହନ୍ତି ପାଳନକର୍ତ୍ତା, ସୃଷ୍ଟିକର୍ତ୍ତା ଆଉ ସଂହାରକର୍ତ୍ତା, ସେମାନେ ସେମାନଙ୍କ ଜବ୍କୁ କରିବାକୁ ଦିଅନ୍ତୁ। ସେଟା ଯଦି ଆପଣ ନ କରିବେ, ଆପଣଙ୍କ ସନ୍ତୁଳନ ବିଗିଡ଼ିଯିବ, ବିଶ୍ୱର ସନ୍ତୁଳନ। ସେମିତି ଏଆଇକୁ ଯଦି ଆମେ ସେଇଭଳିଆ ପ୍ରୟୋଗ କରିବା ଯେ ଆମେ ବୁଢ଼ା ହେବା ନାହିଁ, ଆମର ଇଏ ହେବ, ସବୁ ସନ୍ତୁଳନ ବିଗିଡ଼ିଯିବ। ସେଥିପାଇଁ ତାର ଗୋଟେ କଣ୍ଟ୍ରୋଲ କରିବା ପାଇଁ ଆପଣ ଯଦି ଦେଖିବେ, ସବୁଠୁ ବଡ଼ ଚିନ୍ତା ବର୍ତ୍ତମାନ ସବୁ ସାଇଣ୍ଟିଷ୍ଟ ମାନଙ୍କର ଯେ ଆମେ ଏଆଇକୁ ସେଇ ଷ୍ଟେଜକୁ ନେଇଯିବା କି ଯୋଉ ଷ୍ଟେଜରେ ସାରା ପୃଥିବୀଟା ଗୋଟେ ଏଇ ମାନେ ଯୋଉ କହନ୍ତିନି, କଣ୍ଡିସନକୁ ପଳେଇଯିବ, ଯୋଉଥିରେ ନା, ଯୋଉଥିରେ ଆପଣଙ୍କର ଯୋଉ କହନ୍ତି ଇକୋସିଷ୍ଟମ ପୁରା ଡିଷ୍ଟର୍ବ।
ଏଇଭଳି ଗୋଟେ କଣ୍ଡିସନ ଯେ ପଇସା ବାଲା ଲୋକମାନେ ଆଉ ମରିବେନି। ବିଗିଡ଼ିଯିବ। କିନ୍ତୁ ଏହା ସମ୍ଭବ କି ଏଆଇ?
ଏଟା ସମ୍ଭବ ହେଇପାରେ, ସମ୍ଭବ। ଯେମିତି କି କ୍ଲୋନ୍ କରିଦେଲେ, ଯେମିତି କ୍ଲୋନ୍ଟାକୁ ସାଙ୍ଗେ ସାଙ୍ଗେ ବ୍ୟାନ୍ କରାଗଲା। ଯେତେବେଳେ ସେମାନେ ଦେଖିଲେ ଯେ ସେମ୍ ଘୁଷୁରୀକୁ କ୍ଲୋନ୍ କରିଦେଲେ, ସେମାନେ କହିଲେ ଆମେ ମଣିଷକୁ ବି କ୍ଲୋନ୍ କରିଦେବୁ। କିନ୍ତୁ ସେଟା ବ୍ୟାନ୍ କରାହେଇଛି, ତମେ କ୍ଲୋନ୍ କରିପାରିବ ନାହିଁ। ସେମିତି ଏଆଇକୁ ହିଁ କଣ୍ଟ୍ରୋଲ କରିବା ପାଇଁ ବର୍ତ୍ତମାନ ସବୁଠୁ ବଡ଼ ଚିନ୍ତାଧାରା ଚିନ୍ତା ହେଇଛି ଆମ ସବୁ ଆମର ବିଶେଷଜ୍ଞ ମାନଙ୍କର। ଆଉ ସେମାନେ ସେଇଟାକୁ ହିଁ ବର୍ତ୍ତମାନ ପଲିସି ଭାବରେ ନେବେ। ଆଉ ମୋତେ ଲାଗୁନି ଯେ ସେମାନେ କେବେ ପ୍ରୋତ୍ସାହନ ଦେବେ ଆଉ ସେଟାକୁ ବି ବ୍ୟାନ୍ କରିଦେଇ ପାରନ୍ତି ଯେ ଆପଣ you can't use AI to do this, otherwise it will be ban.
କିନ୍ତୁ ଆପଣ ଭାବୁଛନ୍ତି କି ଏହା ସମ୍ଭବ, ଇମୋର୍ଟାଲିଟି?
ମାନେ
ମନେ କରନ୍ତୁ ମଣିଷ 70 ବର୍ଷ, 80 ବର୍ଷ।
ଯେମିତି ଟେକ୍ନୋଲୋଜି ହଉଛି, ହୁଏତ ସମ୍ଭବ ହେଇପାରେ। ଯେମିତି ଆମେ ଭାବୁଥିଲୁ ଯେ କେହି ଏଟା କେବଳ ଭଗବାନ ହିଁ ସୃଷ୍ଟିକର୍ତ୍ତା, ସିଏ ସୃଷ୍ଟି କରନ୍ତି। ଆମେ ଯଦି କ୍ଲୋନ୍ କରିଦେଇ ପାରୁଛୁ, ଏକ୍ଜାକ୍ଟଲି ସେମ୍ ବ୍ରେନ୍, ସେମ୍ ଇଏ ନେଇକି ଆମେ ଆଉ ଗୋଟେ ତିଆରି କରିଦେଇ ପାରୁଛୁ ମଣିଷ, ମାନେ ଜନ୍ତୁ, ଯୋଉଟା ଘୁଷୁରୀକୁ ସେମାନେ କରିଛନ୍ତି, ସେମିତି ଯଦି ଆମେ ମାନେ କରିପାରୁଛନ୍ତି, ତେଣୁ ଏଆଇ ଦ୍ୱାରା ସେଇଟା ବି ହେଇପାରେ, ସମ୍ଭବ ହେଇପାରେ। କିନ୍ତୁ ମୋର ଟୋଟାଲ ପୁରା ଆଶା ଯେ ସରକାର, ସବୁ ସରକାର ମାନେ ଏକାଠି ହେଇ ଆର ଗୋଟେ ପଲିସି କରିବେ ଯେ ଏଆଇଟାକୁ don't take it to that extreme where it will impact our ecosystem.
ତ ତପନ ବାବୁ, ବିନା ରୋଗରେ ମଣିଷ ବଞ୍ଚି ପାରିବ, ଏହା ସମ୍ଭବ ହବ କି? ଏହା ଦ୍ୱାରା ଆଉ ରୋଗରେ ପଡ଼ିବନି ମଣିଷ?
ସେଇଟା ତ ଚେଷ୍ଟା ଚାଲିଛି, ସେଇଟା ସମସ୍ତଙ୍କର ତ ସେଇ ଚେଷ୍ଟା।
ହାର୍ଟ ଖରାପ ହବନି, କିଡନୀ ଖରାପ ହବନି, ବ୍ରେନ୍ ଖରାପ ହବନି, ଏଇଟା କେମିତି ସମ୍ଭବ ହେଇପାରିବ?
ସେସବୁ ତ ମାନେ ଏଇଟା ଗୋଟେ ବହୁତ କଠିନ ପ୍ରଶ୍ନ। କାହିଁକି ନା ଆର ସଲ୍ୟୁସନ ପାଇଁ ଶହ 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 ବର୍ଷ ଧରିକି ଲୋକମାନେ ଚେଷ୍ଟା କରୁଛନ୍ତି ଯେ ଆମେ କେମିତି ଆମ ହାର୍ଟକୁ ଏମିତି ରଖିବୁ ଯେ ଏଇଟା ଖରାପ ହେବ ନାହିଁ। କ'ଣ ତାର କୋଉ ପ୍ରକାର ଖାଦ୍ୟ, ଆପଣ ଲୁଣ କମ୍ ଖାଆନ୍ତୁ କିମ୍ବା ଏକ୍ସରସାଇଜ କରନ୍ତୁ କିମ୍ବା ଯାହା କରନ୍ତୁ, ତା ଦ୍ୱାରା ଆପଣ ଏଇ ମସଲଟା କେବେ ଖରାପ ହେବନି। ସେସବୁ ଜିନିଷ ପାଇଁ ଯେତେ ପ୍ରକାର ଫ୍ୟାକ୍ଟର ତାକୁ ନେଉଛି, ସେଟାକୁ ଆପଣ ଯଦି ଏଆଇରେ ଫିଡ୍ କରିବେ, ଏଆଇ ହୁଏତ ପ୍ରେଡିକ୍ଟ କରିଦେଇପାରେ ଯେ ଏଆଇ ଆପଣ ଏଇ ପ୍ରକାର ଖାଦ୍ୟ ଖାଇବା ବନ୍ଦ କରନ୍ତୁ, ଏହା ଦ୍ୱାରା ସେଇ ଲୋକର ହାର୍ଟ ଖରାପ ହେଇଥିଲା, ତେଣୁ ଆପଣଙ୍କର ଖରାପ ହେଇପାରେ। ସୋ ସେଇ ଯେଉଁ ଜିନିଷଟା, ଏଭ୍ରିଥିଙ୍ଗ ଆବାଉଟ୍ ଡେଟା, ସେଇ ଡେଟା ଦ୍ୱାରା ଏମାନେ କରିପାରିବେ। କିନ୍ତୁ ସେଟା କେତେ ଦୂର ପ୍ରାକ୍ଟିକାଲି
ବିଲିୟନ୍ସ ଅଫ ଡେଟାକୁ ଆପଣ ପ୍ରୋସେସିଂ କହିବେ ଯେ ଆପଣ ଏଇଆ ଯଦି କରିଦେବେ, ତାହେଲେ ଆପଣଙ୍କ ହାର୍ଟ ଆଦୌ ଖରାପ।
ବିଲିୟନ୍ସ ଟ୍ରିଲିୟନ୍ସ ଯୋଉଟା।
ଟ୍ରିଲିୟନ୍ସ ଅଫ ଡେଟା।
ଆଜ୍ଞା।
ତ ଏହା ସମ୍ଭବ?
ସମ୍ଭବ, ଏଇଭଳିଆ ସମ୍ଭବ ହେଇପାରେ, ଯୋଉଟା କି ଆମର ଆଲଗୋରିଦମ ଦ୍ୱାରା ସମ୍ଭବ ହେଇପାରେ।
ସମ୍ଭବ ହେଇପାରେ।
ହେଇପାରେ। ତାକୁ କିନ୍ତୁ ପ୍ରାକ୍ଟିକାଲି କେତେ ଦୂର ୟୁଜ କରାଯାଇ ପାରିବ, ପ୍ରାକ୍ଟିକାଲି ଜଣେ ସେତିକି କରିପାରୁଛ କି?
ମନେ କରନ୍ତୁ ମଣିଷର ଦୁନିଆରୁ ଆଉ ରୋଗରେ ପଡିବ ନାହିଁ।
ତାର ଆକ୍ଚୁଆଲି ମତେ ବି ପଡିବ ନାହିଁ, ସେଇ ଯୋଉ
ତା ଯଦି ଏଇ ପ୍ୟାଟର୍ନକୁ ଫଲୋ କରେ, ଏହା ସମ୍ଭବ କି? ଇମାଜିନ କଲା ବେଳକୁ, କଳ୍ପନା କଲା ବେଳକୁ କଷ୍ଟ ଲାଗୁଛି।
ଲାଗୁଛି।
କିନ୍ତୁ ଥଣ୍ଡା ହବନି, ଜ୍ୱର ହବନି, ହାର୍ଟ ଖରାପ ହବନି, କ୍ୟାନ୍ସର ହବନି, ମଣିଷ ଆରାମରେ ବଞ୍ଚିବ। ପୁରା ଗ୍ୟାରେଣ୍ଟି।
ଗୋଟେ ଇମାଜିନାରୀ ୱାର୍ଲଡରେ ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଏଇଟା ସମ୍ଭବ ହେଇପାରେ, ଯଦି ସେମିତି ଆପଣଙ୍କ ପାଖରେ ସେଇଭଳିଆ ଆକୁରେଟ୍ ଡେଟା ଆପଣଙ୍କ ପାଖରେ ଅଛି। କିନ୍ତୁ ମୋତେ ଲାଗୁଛି ଯେ ଭଗବାନ ଯୋଉ ଭଳିଆ ଆମକୁ ସୃଷ୍ଟି କରିଛନ୍ତି, ତାର କୋଉ ପ୍ରକାର ଭେରିଏବଲ୍ସ, ସେ ଭେରିଏବଲ୍ସଟା ଏପର୍ଯ୍ୟନ୍ତ କୌଣସି ଲୋକ ସେତିକି, ସେ ଯୋଉ ଟ୍ରିଲିୟନ୍ସ ଅଫ୍ ଡେଟା ଯୋଉ କହିଲି, ମୋତେ ଲାଗୁନି ଯେ ସେମାନେ ଏପର୍ଯ୍ୟନ୍ତ ସେଟା ସଲ୍ଭ କରିପାରିବେ।
ଯେ ଏଇ ଏଇ ଦ୍ୱାରା ଏହା ହେଲା ବୋଲି, ଯୋଉଟାକି ଆମେ ପ୍ୟାଟର୍ନ ନେଇକିରି ମ୍ୟାଚ୍ କରୁଛୁ। ଏଇ କମ୍ପ୍ଲିକେଟେଡ୍ ବଡିରେ ସେଟା ହୁଏତ ବହୁତ, it will take some time. ମତେ ଲାଗୁନି ଏତେ ଜଲ୍ଦି ସେମାନେ ଜାଣିପାରିବେ ଯେ ଏଇ ଏଇ କଣ୍ଡିସନ ପାଇଁ ତାଙ୍କୁ ହେଲା। ଗୁଡ଼ାଏ କୋଶ୍ଚିନ୍ ଅନଆନ୍ସରେବୁଲ୍ ଅଛି ଏବେ ବି, ଯୋଉଟାକି ମୁଁ ଯେତିକି ଲିମିଟେଡ୍ ନଲେଜ ମୁଁ ଭାବୁଛି ଯେ ଏଇଟା ଗୋଟେ ଏକ୍ସଟ୍ରିମ୍ ଷ୍ଟେପକୁ ଯାଉଛି ଯେ ଯୋଉ ଷ୍ଟେପ୍ରେ ସେମାନେ ସମ୍ପୂର୍ଣ୍ଣ ଭାବରେ କହିଦେଇ ପାରିବେ ଯେ ତମର ରୋଗ ଆଉ ହବନି, ଏଇଥିପାଇଁ ରୋଗ ହଉଛି, ତମେ ଏହା କଲେ ରୋଗ ହବନି। କାରଣ ତାର ଏତେ ଗୁଡ଼ିଏ ଭ୍ୟାରିଏବଲ୍ସ, ସେ ଭ୍ୟାରିଏବଲ୍ସ ଗୁଡ଼ାକୁ ସେମାନେ କ୍ରିଏଟ୍ କରିପାରିବେ କି, ସେ ପ୍ୟାଟର୍ନ ଗୁଡ଼ାକୁ ସେତିକି ଜେନେରେଟ୍ କରିପାରିବେ କି, ସେଇଟା ମୁଁ
ଏପର୍ଯ୍ୟନ୍ତ ରିସର୍ଚ୍ଚରେ ସମ୍ଭବପର ହେଇନି।
ହେଇନାହିଁ ବୋଲି ମୋର ଯେତିକି ଲିମିଟେଡ୍ ନଲେଜ।
ହଁ, ଆଗକୁ ହୁଏତ ହେଇପାରେ।
ହେଇପାରେ।
ତ ତପନ ବାବୁ, ମଣିଷ ଅମର ହବ, ମଣିଷକୁ ଆଉ ରୋଗ ହବନି, ଏସବୁ ହେଉଛି ଗୋଟେ ସାଧାରଣ ମଣିଷର ଇଚ୍ଛା।
ଇଚ୍ଛା।
ତେଣୁ ୟାକୁ ପରିପୂର୍ଣ୍ଣ ପୂର୍ଣ୍ଣ କରିବା ପାଇଁ, ଏଇ ଇଚ୍ଛାକୁ ପୂରଣ କରିବା ପାଇଁ ରିସର୍ଚ୍ଚ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ତାହା ସଫଳ ହେଇନି। କିନ୍ତୁ ଅନେକ ବାଟ ଆମେ ପଳେଇ ଗଲୁଣି। ତ ଗୋଟେ ସମୟ ଆସିବ କି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରୟୋଗରେ ମାର୍କେଟରେ ହାର୍ଟ ମିଳୁଥିବ, କିଡନୀ ମିଳୁଥିବ, ଆଉ ନର୍ମାଲ ନ୍ୟାଚୁରାଲ ପ୍ରୋସେସରେ ମଣିଷ ଦେହରେ ଯେଉଁ ହାର୍ଟ ଅଛି, କିଡନୀ ଅଛି, ସେ କିଡନୀ ଗୁଡ଼ିକ ଏମିତି ଇଜିଲି ଆଭେଲେବୁଲ ହେଇଯିବ, ଏମିତି ଗୋଟେ ଦିନ ଆସୁଛି କି?
ଆପଣ କେତେ ବଢ଼ିଆ କୋଶ୍ଚିନ୍ ପଚାରୁଛନ୍ତି। ହୁଏତ ସେଇଟା ସମ୍ଭବ ହେଇପାରେ, କାହିଁକି ନ ହେଇପାରିବ? ଯଦି ମାନେ କିନ୍ତୁ ସେଟା ତାର ଯୋଉ କମ୍ପ୍ଲିକେସନ, ଯଦି ସେଟା ହେଇପାରିଥାନ୍ତା, ମତେ ଲାଗୁଛି ଏପର୍ଯ୍ୟନ୍ତ ସେମାନେ ତିଆରି କରିଥାନ୍ତେ। ସେଥିପାଇଁ ଆମର ସବୁ ଆମେରିକାନ ହସ୍ପିଟାଲରେ ସବୁ ହେଲିକପ୍ଟର ଥାଏ। ଯେତେବେଳେ କୌଣସି ଆକ୍ସିଡେଣ୍ଟ ହେଲା, ସେ ଯୋଉ ଟ୍ରମା ଡାକ୍ତରମାନେ ଯାଇ ସାଙ୍ଗେ ସାଙ୍ଗେ ତାର ହାର୍ଟ, କିଡନୀ ପାର୍ଟସ ଗୁଡ଼ାକୁ ଆଣିକିରି ତାକୁ ସେଭ୍ କରନ୍ତି, because ଏଇଟା impossible to create it artificially. କିନ୍ତୁ ହୁଏତ ଏମିତି ଦିନେ ଆସିପାରେ ଯେବେ ସେମାନେ ଆର୍ଟିଫିସିଆଲି କ୍ରିଏଟ୍ କରିଦେଇପାରନ୍ତି।
ଆର୍ଟିଫିସିଆଲି କ୍ରିଏଟ୍ କରିଦେଇ ପାରନ୍ତି। ତ ବର୍ତ୍ତମାନ ଆପଣ ଫୋକସ୍ କରୁଛନ୍ତି ଯେ ସିକ୍ୟୁରିଟି ରିଲେଟେଡ୍ ଇସ୍ୟୁ।
ଆଜ୍ଞା।
ତ କେତେ ଇଞ୍ଜିନିୟର କାମ କରୁଛନ୍ତି ଆପଣଙ୍କ ପାଖରେ?
ମୋ ପାଖରେ ଏବେ 20ଟା ଯୋଉମାନେ ଆର୍ଟିଫିସିଆଲ ଏଆଇ ପ୍ରୋଗ୍ରାମର 20 ଜଣ ଖଣ୍ଡେ ଅଛନ୍ତି। ଆଉ ଆମର ଆଜି ମୁଁ ଗୋଟେ ଇଣ୍ଡିଆନ କମ୍ପାନୀ ସାଙ୍ଗରେ ଗୋଟେ କଲାବରେସନ କରିବା ପାଇଁ ସକାଳେ ହିଁ ଆଜି କଥାବାର୍ତ୍ତା ହେଇଛି, ଯେହେତୁ ମୁଁ ଏବେ ଇଣ୍ଡିଆରେ ଅଛି। ସୋ ଆମେ ଏମିତି କଲାବରେଟ୍ କରିବାକୁ ଚାହୁଁଛୁ ଯେଉଁମାନେ ଏଇ ସବୁ କାମ ଅଲରେଡ଼ି ବଡ଼ ବଡ଼ କମ୍ପାନୀ ପାଇଁ କରିଛନ୍ତି ଆଉ ଇଣ୍ଡିଆନ କମ୍ପାନୀ, ସୋ ଆମକୁ ଟିକେ କମ୍ ଖର୍ଚ୍ଚରେ we can collaborate with them, so they will help us to develop our algorithm. ତେଣୁ ଆମେ ଏମିତି ପାର୍ଟନରସିପ୍ କରିକିରି ଆମେ ଯାଉଛୁ। ଆମ ମାନେ ସ୍ଲୋଲି ଆମେ we are progressing. ଦେଖିବା କେତେ ତାପରେ ଯାଉଛି।
ତ ଆପଣ ଚାକିରି କରୁଥିଲେ, ଉଦ୍ୟୋଗୀ ବନିଲେଣି, ଅଣ୍ଟରପ୍ରେନର।
ଆଜ୍ଞା।
ଆମେରିକାରେ ଉଦ୍ୟୋଗୀ ବନିବା, ବିଜନେସ୍ କରିବା କେତେ ସହଜ ଭାରତ ବର୍ଷ ଅପେକ୍ଷା?
ଆଜ୍ଞା ଦେଖନ୍ତୁ, ଏବେ that is the current trend. ମୋ ନିଜ ପୁଅ ଯେତେବେଳେ ସେ ପାଠ ପଢ଼ିକିରି ଏବେ ଜଷ୍ଟ ଚାକିରି ଆରମ୍ଭ କରିଛି, ତାର ପ୍ରଥମ ଲକ୍ଷ୍ୟ ହେଲା ମୁଁ କେମିତି ଗୋଟେ ଉଦ୍ୟୋଗୀ ବନିବି।
ଚାକିରି କରିବିନି।
ଚାକିରି କରିବିନି, ଚାକିରି କରିବି ଟୁ ଲର୍ନ, କିନ୍ତୁ ଗୋଟେ 2 ବର୍ଷ ଭିତରେ କେମିତି ମୁଁ ମୋ ନିଜ କମ୍ପାନୀ କରି ନିଜ ଗୋଟେ ଏଣ୍ଟରପ୍ରିନର ହେବି, ସେ ବି ସେ ଏଆଇ ବେସ୍ଡ କମ୍ପାନୀ କରିବି। ତେଣୁ ଏଇଭଳିଆ ୟଙ୍ଗ ପିଲାଙ୍କ ଭିତରେ ଏବେ ଗୋଟେ ମୁଁ ଦେଖୁଛି, ଯେଉଁଟାକି ଆଗରୁ ଏତେ ନଥିଲା, ଏବେ ବହୁତ ଏଆଇର ଇନଫ୍ଲୁଏନ୍ସ ବହୁତ ବେଶୀ ହେଇଛି ସମସ୍ତଙ୍କ ଉପରେ। ସମସ୍ତେ ଚାହୁଁଛନ୍ତି ଏଟାକୁ ନେଇ କେମିତି ନିଜର ଗୋଟେ କିଛି ପ୍ରଡକ୍ଟ ତିଆରି କରି they will solve some problem. ତେଣୁ
ତ କେତେ ସହଜ ଆପଣଙ୍କ ଇକୋ ସିଷ୍ଟମରେ ଉଦ୍ୟୋଗୀ ବନିବା?
ବହୁତ ସହଜ।
ବହୁତ ସହଜ।
ବହୁତ ସହଜ, ଯଦି ସେତିକି ଆପଣଙ୍କ ପାଖରେ ସେଇ ଉଦ୍ୟମ, ସେଇଭଳିଆ ପରିଶ୍ରମ କରିବା ପାଇଁ ସେ ଇଚ୍ଛା ଆପଣଙ୍କୁ ମାନେ ଆଉ ଆମେରିକା ଭଳିଆ ଦେଶରେ ସକ୍ସେସ୍ ହେବା ପାଇଁ କୌଣସି ବାଧା ନାହିଁ, ଯେପର୍ଯ୍ୟନ୍ତ ଆପଣ ସେମିତି ପରିଶ୍ରମୀ ଆଉ ସେତିକି ଆପଣଙ୍କର କମିଟମେଣ୍ଟ ଅଛି।
ଆପଣ କନଫିଡେଣ୍ଟ ଯେ ଆପଣଙ୍କ କମ୍ପାନୀ କ୍ଲିକ୍ କରିବ, ଆପଣ ପ୍ରଫିଟ୍ ପାଇବେ?
ବର୍ତ୍ତମାନ ସୁଦ୍ଧା ତ ମୁଁ ସେତିକି ସବୁ କିଛି ମୋତେ ଲାଗେ ଯେ ଅଲ୍ଟିମେଟଲି ଡେଷ୍ଟିନି ଆଉ ଜଗନ୍ନାଥଙ୍କର କୃପା। ମୁଁ ତ ଖାଲି ଏକୁଟିଆ ଏଇ ଏରିଆରେ କାମ କରୁନି। ମୁଁ ଯଦିଓ ମୁଁ ସିଇଓ, ଆମର ଗୁଡ଼ାଏ କମ୍ପିଟିଟର ଅଛନ୍ତି। ଆମ ପାଖକୁ ଯଦି ଗୋଟେ ବାୟର ନ ଆସିଲା, ଆମେ ଗୋଟେ ବାୟର, ସେ ଯେଉଁ 18,000 ଯେଉଁ ବାୟରଟା, ସେଟାକୁ ଆମେ ଭାବିଥିଲୁ ଆମକୁ ଦେବେ ବୋଲି, ସେମାନେ government, they are taking their own time to decide. ତେଣୁ ଆଶା ତ ଅଛି ଯେ ଦିନେ ଆମ କମ୍ପାନୀ ଗୋଟେ ବିଲିୟନ ଡଲାର କମ୍ପାନୀ ହେଇପାରେ। ଯେପର୍ଯ୍ୟନ୍ତ ଆମ ପାଖରେ ବାୟର ଆସିନାହାନ୍ତି, ଯେଉଁଟାକି ଆମେ ଚେଷ୍ଟା କରୁଛୁ within next 2 to 3 months ଆମେ ଦୁଇ ତିନି ଜଣ ଆମ ପାଖରେ, ମୋ କେତେ ଜଣ ଆମେରିକାନ ଆମେ ଏବେ ରିସେଣ୍ଟଲି ହାୟାର କରୁଛୁ, ଯେଉଁମାନେ ଆମେରିକାନ, ହ୍ୱାଇଟ୍ ଆମେରିକାନ୍ସ, ଯେଉଁମାନଙ୍କର ସେଲିଂ କାପାସିଟି ଅଛି, ଯେଉଁମାନେ କି ସେଲ୍ କରିପାରିବେ, ଯେଉଁଟାକି ଆମ ଇଣ୍ଡିଆନ ମାନଙ୍କ ପାଖରେ ଟିକେ ଅଭାବ ସେଇ ସ୍କିଲ୍ଟା। ସେ ଆମେ ସେମିତି ସ୍କିଲ୍ଡ ସେଲ୍ସ ଏକ୍ଜିକ୍ୟୁଟିଭ ମାନଙ୍କୁ ଆମେ ଆଣିଛୁ ଆମ କମ୍ପାନୀକୁ। ତେଣୁ ଆମେ ଭାବୁଛୁ ଯେ ଆମେ ଯଦି କଷ୍ଟମର ପାଇବୁ, ଆମେ ସଷ୍ଟେନ୍ କରିବୁ, ୱିଦିନ୍ ନେକ୍ସଟ 5 ଇୟର୍ସ ହରାଇଜନ୍ ଭିତରେ ଆମେ ସକ୍ସେସଫୁଲ୍ ହେଇପାରିବୁ। କାହିଁକିନା ଏଇଟା ଗୋଟେ ଆମର ଯେଉଁ ଏରିଆଟା ଗୋଟେ ନିଶ୍ ଏରିଆ, ସମସ୍ତଙ୍କର ଏଥିରେ ୟୁଟିଲାଇଜେସନ୍ ଅଛି। ସବୁ ଏରିଆରେ ସମସ୍ତଙ୍କର security has become a big concern ନା। ତେଣୁ ଆମେ ସେଇଟାକୁ ଚାହୁଁଛୁ ଯେ ଆମେ ସିକ୍ୟୁରିଟି ଏରିଆରେ କାମ କଲେ ଆମେ ସକ୍ସେସଫୁଲ୍ ହେଇପାରିବୁ।
ତ ରିଟାୟାରମେଣ୍ଟ ପରେ ଆପଣ କମ୍ପାନୀ ଖୋଲିଛନ୍ତି?
ଆଜ୍ଞା।
ଆମର ଏଇଠି ରିଟାୟାରମେଣ୍ଟ ପରେ ଲୋକ ଚିନ୍ତାରେ ରହନ୍ତି, ଆଉ କିଛି ଏକ୍ସଟେନସନ୍ ହେଇଯାନ୍ତା କି ଚାକିରି, ଆଉ ବର୍ଷେ 2 ବର୍ଷ ବଢ଼ିଯାନ୍ତା କି, ମଣିଷ ଟିକେ ଏନଗେଜ୍ ହେଇଯାନ୍ତା। ଆମର ଚିନ୍ତାଧାରା ଆଭରେଜ ଲୋକଙ୍କର ପ୍ରାୟ ଏଇଆ। ତ ଚାକିରି ସରିଲା ପରେ ବିଜନେସ୍ କରିବା ବୋଧେ 1% ଲୋକଙ୍କର ୱିଶ୍ ଲିଷ୍ଟ ଭିତରେ ଥିବ କି ନାହିଁ, ସେଟା ସନ୍ଦେହର ଭିତରେ ରହିଛି।
ଆଜ୍ଞା, ବିଜନେସ୍ କରିବାର ଦୁଇଟା ପ୍ରକାର ପର୍ପସ୍ ଥାଏ। ଗୋଟେ ଥାଏ how I make money.
ଟଙ୍କା କେମିତି ପାଇବେ।
ଟଙ୍କା କେମିତି ପାଇବି। ଦୁଇଟା ଥାଏ how I get satisfaction that I have contributed something.
ଆପଣଙ୍କର ଇଚ୍ଛା କଣ? ଟଙ୍କା କେମିତି
ଆଜ୍ଞା, ଯେତିକି ମୁଁ ଚାକିରି ଜୀବନରେ ଯାହା କମେଇଛି ଜଗନ୍ନାଥଙ୍କର କୃପାରୁ, ମୋର ସେମିତି କିଛି ପଇସା ନାହିଁ। ଅନ୍ଟିଲ୍ I die ମୋତେ ସେମିତି କିଛି ପଇସା ଦରକାର ହେବନି, ମୁଁ ଆରାମସେ ରହିପାରିବି। ଏଠି ଗୋଟେ ମୋର ଆପାର୍ଟମେଣ୍ଟ ଅଛି, ମୋର ନିଜ ଘର ଅଛି। ମୋ ବଡ଼ ଭାଇ ଜଣେ CDMO ହେଇକି ରିଟାୟାର କରିଛନ୍ତି ବାଲେଶ୍ୱରରୁ। ଆମେ ଏକାଠି ଭାଇମାନେ ସବୁ ଅଛୁ। ତ ମୋର ମାନେ ଜୀବନର ଅନ୍ତିମ କାଳ ପର୍ଯ୍ୟନ୍ତ ହୁଏତ ମୋତେ ଟଙ୍କାର କିଛି ସେମିତି ଦରକାର ନାହିଁ। କିନ୍ତୁ ମୋତେ ଲାଗିଲା ଯଦି ମୁଁ ମୋର ବର୍ତ୍ତମାନ ରିଟାୟାରମେଣ୍ଟ ପରେ ଅନ୍ଟିଲ୍ I die ଯେଉଁ ଟାଇମ୍ ପିରିୟଡ଼ରେ ମୁଁ ଯଦି କିଛି ଗୋଟେ କ୍ରିଏଟ୍ କରିପାରିଲି, ଗୋଟେ ପ୍ରଡ଼କ୍ଟ, ଯେଉଁ ପ୍ରଡ଼କ୍ଟଟାର ଡେଥ୍ ହେବନି, ସେଟା ତ ଗୋଟେ ମୋର ଅବଦାନ ରହିବ ଏଇ ସୋସାଇଟି ପ୍ରତି, ଏ ସମାଜ ପ୍ରତି। ସେଇଟା that is probably my primary driver ଯେ ମୁଁ ଏମିତି ଗୋଟେ କିଛି ଯୋଉଥିରେ କରିବି ଯୋଉଥିରେ ମୋତେ ଗୋଟେ ସେଲ୍ଫ ସାଟିସ୍ଫାକ୍ସନ ମିଳିବ। ମୁଁ ଗୋଟେ ମୋର ନିଜର 35 ବର୍ଷର ଅଭିଜ୍ଞତାକୁ ନେଇ ଗୋଟେ କିଛି କଲି।
ଗୋଟେ ପ୍ରଡକ୍ଟ ତିଆରି କରିବି, ସାରା ପୃଥିବୀର ଲୋକମାନେ ତାକୁ ଆକ୍ସେସ କରିବେ।
ଏଥିରେ ମୋର ପଇସା ଇନକମ୍ କରି ଗୋଟେ ବିଲିୟନର ହବା ପାଇଁ ଇଚ୍ଛା ନାହିଁ। ଏଇ ମାନେ ଯୋଉଟା କହନ୍ତି, ସେଟା ମୋର ପ୍ରାଇମେରୀ ଡ୍ରାଇଭର ନୁହଁ। ଡ୍ରାଇଭର ହେଉଛି ଯେ ମୋର ଏଇଭଳିଆ ପ୍ରଡକ୍ଟ ଦ୍ୱାରା ଆମର କେମିତି will impact a human life.
ମଣିଷ ଜୀବନକୁ କେମିତି ପ୍ରଭାବିତ କରିବ, ଇଏ ହେଉଛି ଆପଣଙ୍କର ଇଚ୍ଛା।
କେମିତି ଆଜ୍ଞା।
ତ ଓଡ଼ିଶାର ଉଦ୍ୟୋଗୀମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ, ଯେଉଁମାନେ ଚେଷ୍ଟା କରୁଛନ୍ତି ଛୋଟ ବିଜନେସଟେ କରିବା ପାଇଁ?
ଆଜ୍ଞା, ସେଥିପାଇଁ ମୁଁ ଆସିବି ସେ ଯୋଉ ନେକ୍ସଟ ଟପିକକୁ, ଯୋଉଟାକି ଆପଣଙ୍କର ଓସାର କନଭେନସନ, ଯୋଉଥିରେ କି ମୁଁ କନଭେନର। ମୁଁ 2013ରୁ 2015ରେ ଓଡ଼ିଶା ସୋସାଇଟି ଆମେରିକାର ପ୍ରେସିଡେଣ୍ଟ ବି ଥିଲି। ଆଉ ଆମର ଯୋଉ 2015ରେ ଆମେ ଗୋଟେ ଗ୍ଲୋବାଲ ଓଡ଼ିଆ କନଭେନସନ କରିଥିଲୁ, ସେତେବେଳେ ନବୀନ ପଟ୍ଟନାୟକଙ୍କୁ ଆମେ ଅନୁରୋଧ କରିଥିଲୁ ଯେ ଆପଣ ଟିକେ ଆମ ସାଙ୍ଗରେ କଲାବରେଟ୍ କରନ୍ତୁ। ଆମ ସୋସାଇଟି 20-25 ହଜାର, ଏବେ ମୋତେ ଲାଗୁଛି 25ରୁ 30 ହଜାର ଉର୍ଦ୍ଧ୍ୱ ଓଡ଼ିଆ ଅଛନ୍ତି ଆମ ଆମେରିକାରେ। 60-56 ବର୍ଷ ହେଲା ଆମର ଏଇ ସୋସାଇଟିର ତିଆରି ହେଇଛି। All of the members, 2000 to 3000 ଅଛନ୍ତି ଲାଇଫ୍ ମେମ୍ବର, ଯେଉଁମାନେ ହାଇଲି ଆକମ୍ପ୍ଲିସ୍ ପ୍ରଫେସନାଲ୍ସ। ସେମାନଙ୍କର ସମସ୍ତଙ୍କର ଇଚ୍ଛା କିଛି କଣ୍ଟ୍ରିବ୍ୟୁସନ୍ ଆମ ମୋ ନିଜ ହୋମ୍ ଷ୍ଟେଟ୍କୁ କିଛି କରିପାରିବି କି। ତ ଆମେ ଏ ବର୍ଷ ଯେଉଁ କନଭେନସନ୍ କରୁଛୁ, ଯେଉଁଥିପାଇଁ କି ମୁଁ କାଲି ଚିଫ୍ ମିନିଷ୍ଟରଙ୍କ ସାଙ୍ଗରେ ଆମେ ଦେଖା କରିକି ସେଇ ପ୍ରପୋଜାଲ୍ ଦେଇଥିଲୁ, ଯେଉଁଟାକି ଆମେ ନବୀନ ପଟ୍ଟନାୟକଙ୍କୁ ବି ଦେଇଥିଲୁ। ସେତେବେଳେ 2015ରେ ମୋର ଯିଏ ଆଡ଼ଭାଇଜର ପ୍ରତାପ ଦାସ ଥିଲେ କନଭେନର। ସେତେବେଳେ ପ୍ରତାପ ଦାସଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି ଯେ ଆପଣ ଯାଆନ୍ତୁ, ଗୁଜୁରାଟ ଲୋକଙ୍କର ଗୁଜୁରାଟୀ ଆସୋସିଏସନ୍ ସେମିତି ଗୋଟେ ଗ୍ଲୋବାଲ କନଫରେନ୍ସ କରୁଥିଲେ, ଆପଣ 3 ଦିନ ପାଇଁ, 2 ଦିନ ପାଇଁ ତାଙ୍କର କନଫରେନ୍ସ ଆଟେଣ୍ଡ କରନ୍ତୁ। ଆଉ ଯେହେତୁ ମୁଁ ପ୍ରେସିଡେଣ୍ଟ ଅଛି, ମୁଁ ଚାହୁଁଛି ଆପଣ ଗୋଟେ ମୋତେ ରିପୋର୍ଟ ଦିଅନ୍ତୁ ଯେ ଗୁଜୁରାଟ କନଭେନସନ୍ କେମିତି ହେଲା, କ'ଣ ସେମାନେ କରନ୍ତି। ମୋର ସେ ଆଡ଼ଭାଇଜର, ଆମର ସେ କନଭେନର, ସେ ଯାଇକି ସେ ଗୁଜୁରାଟ ଆସୋସିଏସନର କନଫରେନ୍ସ ଆଟେଣ୍ଡ କଲେ। ଆଟେଣ୍ଡ କରିକି ସେଠିକାର ଷ୍ଟଡି କଲେ ଯେ ଗୁଜୁରାଟୀ ମାନେ କେମିତି କନଫରେନ୍ସ କରୁଛନ୍ତି, ତାଙ୍କ କନଭେନସନରେ ସେ ଯେଉଁ ରିପୋର୍ଟରେ ଦେଲେ ଯେ ଆମର ତିନି ପ୍ରକାର ଯେଉଁ ଗ୍ରୁପ୍ ଅଛି।
କ'ଣ ଦେଖିଲେ ସେ?
ଗୋଟେ ଗ୍ରୁପ୍ ହେଲା ଆପଣଙ୍କର ପଲିସି ମେକର୍ସ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଗୁଜୁରାଟ, ତାଙ୍କର ରିପ୍ରେଜେଣ୍ଟେଟିଭ। ଆଉ ଗୋଟେ ଗ୍ରୁପ୍ ହେଲା ଆମ ଏଣ୍ଟରପ୍ରିନର୍ସ, ଯେଉଁଟାକି ଆମର ଉଦ୍ୟୋଗୀ ମାନେ ଯେଉଁଟାକି ଆମେରିକାରେ ଅଛନ୍ତି।
ଉଦ୍ୟୋଗୀ ମାନେ ଯୋଉ
ଆଉ ଗୋଟେ ହେଲା ଯେଉଁ entrepreneurs those who are in Odisha, ଯେଉଁ କ୍ୱେଶ୍ଚିନ୍ ଆପଣ ପଚାରିଲେ, ସେମାନେ ସେ ସମସ୍ତଙ୍କୁ ଏକାଠି କରିପାରୁଛନ୍ତି। ତାଙ୍କର ହୋଟେଲ ବିଜନେସ୍ ବହୁତ ଭଲ ଚାଲେ।
ଗୁଜୁରାଟୀ ମାନେ।
ଗୁଜୁରାଟୀ ମାନଙ୍କର, ସେମାନଙ୍କୁ ସେମାନେ ଆଣିଛନ୍ତି। ଆପଣଙ୍କର ମୋଦିଙ୍କର ସରକାରଙ୍କର ସେତେବେଳେ ଯାଇଛନ୍ତି ଗୁଜୁରାଟ ପଲିସି ମେକର୍ସ। ସେମ୍ ପ୍ୟାଟର୍ନରେ ପ୍ରତାପ ଦାସ ଯେଉଁ ରିପୋର୍ଟ ଦେଲେ, ସେମିତି ଆମେ ଗୋଟେ ଚିଠି ତିଆରି କରିକି ଆମେ ସେତେବେଳେ ଦି ଦେନ୍ ଚିଫ୍ ମିନିଷ୍ଟରଙ୍କୁ ଆମେ ଜଣେଇଲୁ। ଯେତିକି ଆମେ ଭାବୁଥିଲୁ ସେଇ ସକ୍ସେସଫୁଲ ସେତିକି ହେଇପାରିଲା ନାହିଁ।
ନବୀନ ବାବୁଙ୍କୁ ନେଇ ପାରିଛନ୍ତି ଆମେରିକା ଆପଣ ଓସା କନଭେନସନ?
28 ବର୍ଷ ହେଲାଣି ଆମେ ସେଇଟା ଯାଇନୁ, ଯୋଉଟାକି ଆମେ ଅନରେବଲ ଚିଫ ମିନିଷ୍ଟର ମୋହନ ମାଝୀଙ୍କୁ ଏବେ ରିକ୍ୱେଷ୍ଟ କଲୁ। 28 ବର୍ଷ ହେଲାଣି, ଆପଣଙ୍କ ଜାନକୀ ପଟ୍ଟନାୟକଙ୍କ ପରେ କୌଣସି ଚିଫ ମିନିଷ୍ଟର ଯାଇନାହାନ୍ତି।
ଆମେରିକା ଯାଇନାହାନ୍ତି।
ହ୍ୱେରାଜ ଆପଣଙ୍କର ତେଲୁଗୁ association, Marathi association, Gujarati association, from not every year but time to time ତାଙ୍କର ଚିଫ ମିନିଷ୍ଟର ସେ ଚନ୍ଦ୍ରବାବୁ ନାଇଡୁ ଯାଇକି ସେଇ ତେଲୁଗୁ ଆସୋସିଏସନ୍ ଅଫ୍ ନର୍ଥ ଆମେରିକାରେ ଆଟେଣ୍ଡ କରନ୍ତି, ସେମାନଙ୍କୁ ପ୍ରୋତ୍ସାହିତ କରନ୍ତି, ତାଙ୍କର ଯେଉଁ ଡାକ୍ତରମାନଙ୍କୁ କହନ୍ତି ଆପଣମାନେ ଆସିକି ହସ୍ପିଟାଲ ଖୋଲନ୍ତୁ। ସେଇ ଯେଉଁ ଜିନିଷଟା ଆମେ we are lacking. ଆପଣଙ୍କର ପଲିସି ମେକର ଭାବରେ ଆପଣମାନେ ଆସନ୍ତୁ। ଏ ବର୍ଷ ଆମେ ବହୁତ ପଜିଟିଭ ଇଣ୍ଡିକେସନ୍ ପାଇଛୁ। Thanks to Honorable CM Mohan Majhi. Mr. Mohan Majhi has agreed ଯେ
କହିଛନ୍ତି ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଯିବା ପାଇଁ?
ସିଏ ଯଦିଓ 100% କମିଟ୍ କରିନାହାନ୍ତି, ତାଙ୍କର ଇଣ୍ଡିକେସନ୍ ଯେ ସିଏ ଇଚ୍ଛୁକ ଆସିବା ପାଇଁ। ସେ ତାଙ୍କର ଯେଉଁମାନେ ଡିସିସନ୍ ମେକର ସେମାନଙ୍କ ସାଙ୍ଗରେ ଡିସ୍କସନ୍ କରି ଆମେ ଆପଣଙ୍କୁ ଜଣେଇବୁ ବୋଲି ସେ ଜଣେଇଛନ୍ତି, ଯେଉଁଥିରେ କି ଆମେ ବହୁତ ପଜିଟିଭ ତାଙ୍କଠୁ ସେଇ ରେସ୍ପନ୍ସ ପାଇଲୁ। ଆମେ ଅନ୍ୟ ଯେଉଁ ଆପଣଙ୍କର କଲଚରାଲ ଡିପାର୍ଟମେଣ୍ଟ ହେଲା, ଆପଣଙ୍କର ଟେକ୍ସଟାଇଲ ଯେଉଁମାନେ ସବୁ ସେକ୍ରେଟାରୀ ମାନେ ଅଛନ୍ତି, ତାଙ୍କୁ ସବୁ ଦେଖା କଲୁ। ସମସ୍ତଙ୍କର ଗୋଟେ ଯେଉଁ ପଜିଟିଭ ରେସ୍ପନ୍ସ ଭାରି ଏନକରେଜିଂ ଥିଲା। ମୋର ଯେଉଁ ଏଇ ଭିଜିଟଟା, ଆମେ ସେଇ ଚାହୁଁଛୁ ଯେ ଗୋଟେ ଦିନ ଆମେ ଡେଡିକେଟ୍ କରିବୁ ଓଡ଼ିଶାର ଆଟଲିଷ୍ଟ 25ରୁ 30 ଜଣ ଏଣ୍ଟରପ୍ରିନରଙ୍କୁ ଆମେ ସେଠିକୁ କେମିତି ନେଇକି ଯାଇପାରିବୁ, ଯେଉଁଟାକି ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଥିଲି ଯେ ସେମାନଙ୍କର ଯିବା ପାଇଁ ଆପଣ ଟିକେ ସେଟାକୁ ଟିକେ ସହଯୋଗ କରନ୍ତୁ, ସେମାନେ ଆସନ୍ତୁ। ଆମେ ସେଠିକାର ଉଦ୍ୟୋଗୀମାନଙ୍କୁ, ଚେମ୍ବର ଅଫ୍ କମର୍ସ ହେଲା, ବିଜନେସ୍ ହାଉସେସ୍, କର୍ପୋରେଟ୍, ସେମାନଙ୍କୁ ଆଣିବୁ। ଆଉ ଆପଣଙ୍କ ପଲିସି ମେକର ଭାବରେ ଆପଣଙ୍କର ହୋଲ୍
ତ ଓଡ଼ିଶାରୁ ଉଦ୍ୟୋଗୀ ମାନେ, ବିଜନେସମ୍ୟାନ ମାନେ ଯଦି ଆମେରିକା ଯାଆନ୍ତି, ତାହେଲେ ଲାଭ କ'ଣ ହବ?
ସେମାନେ ସେଠିକା କଲାବୋରେସନ ହବ, ନେଟୱାର୍କିଂ ହବ। ଏମାନେ ଯେଉଁ ଏଆଇରେ ଯାହା କରିବାକୁ ଚାହୁଁଛନ୍ତି, ସେଠି ଏଆଇରେ ସେମାନେ ସକ୍ସେସଫୁଲ ହେଇଗଲେଣି କେତେ ଉଦ୍ୟୋଗୀ, ସେମାନଙ୍କ ସାଙ୍ଗରେ ସେମାନେ କଲାବୋରେଟ୍ କରିବେ, ପାର୍ଟନରସିପ୍ କରିବେ। ସେମାନେ ଜାଣିବେ ଯେ ଆମେରିକାରେ କେମିତି ସେମାନେ ପ୍ରୋଗ୍ରେସ କରୁଛନ୍ତି, ଏମାନେ ସେଇ ଲେଭେଲକୁ କେମିତି ଯିବେ। ସେଇ ଏକ୍ସପୋଜରଟା ଏବେ ମିଳୁନି, ସେମାନେ ଏଠି ଅଛନ୍ତି। ଆମେ ସେମାନଙ୍କୁ ସେଇ ପ୍ଲାଟଫର୍ମ ଦେବୁ ଯୋଉଥିରେ ସେମାନେ ସେଇ
ଏଇ ଉଷା କନଭେନସନ ଜରିଆରେ ଆପଣ ଚାହୁଁଛନ୍ତି କିଛି ବିଜନେସମ୍ୟାନ ଯୋଉମାନେ ଛୋଟ ଛୋଟ କାମ ଆରମ୍ଭ କରୁଛନ୍ତି, ଷ୍ଟାର୍ଟଅପ୍ ଖୋଲିଛନ୍ତି, 25ରୁ 30 ଜଣ ଯାଆନ୍ତୁ ଆମେରିକା ଆଉ ଗୋଟେ ଏକ୍ସପୋଜର ନେଇକରି ଫେରନ୍ତୁ।
25ରୁ 30 ଜଣ। ଆମେରିକା ଫେରନ୍ତୁ, ଯୋଉଟାକି ଆମେ ଗୋଟେ ଦିନ ଆମେ dedicate
ତ ଆପଣ ଭାବୁଛନ୍ତି ଓଡ଼ିଶା ସରକାର ଆପଣଙ୍କୁ ଟଙ୍କା ଦେବେ ଏଥିପାଇଁ?
ଆକ୍ଚୁଆଲି ମୁଁ ଯାହା ଶୁଣିଲି, ମୁଁ ତାଙ୍କର ଯିଏ କେତେ ଜଣ ଲିଡରସିପ୍ ଲେଭେଲରେ ଅଛନ୍ତି, ଯେଉଁମାନେ ଏଣ୍ଟରପ୍ରିନର ମାନଙ୍କ ସାଙ୍ଗରେ ଏଠି କାମ କରନ୍ତି ଲୋକାଲ ଇଏରେ, ତାଙ୍କୁ ଶୁଣିଲି ଯେ ଏଠିକାର ଯେଉଁମାନେ ଉଦ୍ୟୋଗୀ ଅଛନ୍ତି, ସେମାନେ ହୁଏତ ସରକାରଙ୍କର ସାହାଯ୍ୟ ସହଯୋଗ ଚାହିଁବେ ନାହିଁ। ସେମାନେ ନିଜେ ନିଜେ ଯଦି ସେମାନେ ଇଚ୍ଛୁକ ଆସିବା ପାଇଁ, ସେମାନେ ଦେଖିବେ ଯେ ଆମେ ଗୋଟେ ଏମିତି ପ୍ଲାଟଫର୍ମ ତାଙ୍କୁ ପ୍ରୋଭାଇଡ଼ କରୁଛୁ, ସେମାନେ they may not need help of Odisha government. ସେଇଟା ଗୋଟେ ଏନକରେଜିଂ ନ୍ୟୁଜ୍। ଦୁଇରେ ଆମେ ଚାହୁଁଛୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରେଜେନ୍ସ, କାହିଁକିନା ସେମାନେ ସେଠିକାର ଯେଉଁମାନେ ଏଆଇ ଏଣ୍ଟରପ୍ରିନର ଯେଉଁମାନେ ଚାହୁଁଛନ୍ତି ଏଠି ଇନଭେଷ୍ଟ କରିବା ପାଇଁ, ଏମାନଙ୍କର ପ୍ରେଜେନ୍ସ will ଫ୍ୟାସିଲିଟେଟ୍ that. ସେମାନେ ଇଚ୍ଛୁକ ହେବେ ଯେ ଗଭର୍ଣ୍ଣମେଣ୍ଟ ସିଏମ୍ ଆସିଛନ୍ତି କିମ୍ବା ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଆସିଛନ୍ତି, ଇଣ୍ଡଷ୍ଟ୍ରି ମିନିଷ୍ଟର ଅଛନ୍ତି, ଯେଉଁମାନେ କି ଏସବୁ ଜିନିଷ ଫାସିଲିଟେଟ୍ କରିବା ପାଇଁ ତାଙ୍କର ପରମିସନ୍ ଦରକାର। ଆମେ ସେଇଟାକୁ ସେମାନେ ସେଇଟାକୁ ତାର ଆଡ଼ଭାଣ୍ଟେଜ୍ ନେବେ। ସେଇଟାକୁ ଆମେ ପ୍ଲାଟଫର୍ମଟା ଆମେ ପ୍ରୋଭାଇଡ଼ କରିବୁ, ଗୋଟେ ଦିନ ଡେଡିକେଟ୍ କରିବୁ। ତେଣୁ ମୁଁ ବହୁତ ଆଶାୟୀ ଯେ ଏଇ ଯେଉଁ ତିନିଟା ଗ୍ରୁପକୁ ଆମେ ମିଶାଇବା ପାଇଁ ଚେଷ୍ଟା କରୁଛୁ, 2011ରେ ବି କରିଥିଲୁ, ବହୁତ ଛୋଟ ଧରଣର ହେଇଥିଲା, ଏଇଟା ଟିକେ ବଡ଼ ଧରଣର କରିବା ପାଇଁ ଆମର ଇଚ୍ଛା।
ଆମେରିକାରେ ଯେଉଁମାନେ ରହୁଛନ୍ତି ଓଡ଼ିଆ, ସେମାନଙ୍କର ଭାଷା ପ୍ରତି, ଓଡ଼ିଆ ସଂସ୍କୃତି ପ୍ରତି ସେମିତି କିଛି ଆନୁଗତ୍ୟ ଅଛି ନା ସେମାନେ ଇଂଲିଶ କହୁଛନ୍ତି, ବଡ଼ ଗୋଟେ ଦୁନିଆରେ ରହୁଛନ୍ତି, ପ୍ରାଚୁର୍ଯ୍ୟ ଭରା ଦୁନିଆରେ ରହୁଛନ୍ତି, ତ ଓଡ଼ିଶା ସହିତ ତାଙ୍କର କନେକ୍ସନ କ'ଣ ଆକ୍ଚୁଆଲି?
ସେଇଟା ଗୋଟେ ଆମର ଇନିସିଏଟିଭ ହେଲାଣି ଓଡ଼ିଶା ସୋସାଇଟି ଅଫ୍ ଆମେରିକା ତରଫରୁ ବହୁତ ବର୍ଷ ହେଲାଣି ଆମର ଏଇଟା ଚାଲିଛି, ଗୋଟେ ଏନକରେଜମେଣ୍ଟ ଫର୍ ଆମର ଓଡ଼ିଆ ଫ୍ୟାମିଲିଜକୁ, କେମିତି ଆମେ ଓଡ଼ିଆକୁ ପ୍ରାଧାନ୍ୟତା ଦେବା, ମାତୃଭାଷାକୁ। ଯେହେତୁ ଏଟା ଗୋଟେ ପ୍ରାକ୍ଟିକାଲ ପ୍ରୋବ୍ଲେମ। ଏବେ ମୁଁ ଯେଉଁ କହିଲି ଯେ ଯେତେବେଳେ ସ୍କୁଲରେ ଗଲେ ଇଂଲିଶ କଥାବାର୍ତ୍ତା ହେଲେ, ବାହାରକୁ ଗଲା ମାନେ ଇଂଲିଶ କଥାବାର୍ତ୍ତା ହେଲେ, ଓଡ଼ିଆରେ ଘରେ ଭିତରେ କେବଳ ମା ଛଡ଼ା ଅନ୍ୟମାନଙ୍କ ସାଙ୍ଗରେ ଇଂଲିଶ କଥାବାର୍ତ୍ତା ହେଲେ, ସେଇ ଯେଉଁ ଜିନିଷ ଦ୍ୱାରା ସେମାନଙ୍କର କହିବାଟା ହୁଏତ କମିଯାଇପାରେ। କିନ୍ତୁ ଆସ୍ତେ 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 ଆମେ ସେ ଦେଖୁଛୁ, ତାର ଗୋଟେ ଓସା ଥ୍ରୁରେ ଆମେ ଡିଫରେଣ୍ଟ କମ୍ପିଟିସନ୍ କରାଉଛୁ। ଆମେ ଚମ୍ପୁ ଛାନ୍ଦ ଶିଖେ ତାର କମ୍ପିଟିସନ୍, ଆପଣଙ୍କର ଓଡ଼ିଆ ବକ୍ତୃତା, ଓଡ଼ିଆ ଭାଷାର କୁଇଜ୍, ସବୁକିଛି ଆମେ ଏମିତି ଏଇ ବର୍ଷରେ ଯେଉଁ କମ୍ପିଟିସନ୍ ହେଉଛି, ତା ଦେହରେ ଆମେ ଆୱାର୍ଡ଼ ବି ଦେଉଛୁ।
ଏସବୁ ଦୃଷ୍ଟିରୁ ଆସ୍ତେ ଆସ୍ତେ ସେ ଆଗ୍ରହଟା ବଢୁଛି ଯେ ଓଡ଼ିଆ ଆମେରିକାରେ ରହୁଥିବା
ଆମେରିକାରେ ରହୁଥିବା ଓଡ଼ିଆ ପିଲା ସେମାନେ ଓଡ଼ିଆ ଶିଖୁଛନ୍ତି?
ଓଡ଼ିଆ ଶିଖୁଛନ୍ତି। ଓଡ଼ିଆରେ ଚମ୍ପୁ ଛାନ୍ଦ ଯୋଉ ଗୀତ ଗାଇବେ, ଆପଣ ହୁଏତ ଆଶ୍ଚର୍ଯ୍ୟ ହେଇପାରିବେ ଯେ ଏଠିକାର ଓଡ଼ିଆ ପିଲାମାନେ ସେତିକି ଗାଇପାରିବେ। ଏଠିକାର ଓଡ଼ିଆ ପିଲାମାନେ ଇଂଲିଶ ଶିଖିବା ପାଇଁ ଇଚ୍ଛୁକ।
କିନ୍ତୁ ଆମେରିକାରେ ରହୁଥିବା ଓଡ଼ିଆ ପିଲାମାନେ ଓଡ଼ିଆ
ଚମ୍ପୁ ଆଉ ଛାନ୍ଦ ଗାଉଛନ୍ତି ଆଜ୍ଞା।
ଚମ୍ପୁ ଛାନ୍ଦ ଗାଉଛନ୍ତି। ତ ସେମାନଙ୍କର ବାପା ମା ମାନେ କଣ ଚାହୁଁଛନ୍ତି ସେମାନେ ଓଡ଼ିଶା ସହିତ ଆସୋସିଏଟ ରୁହନ୍ତୁ?
ସମସ୍ତେ ଚାହୁଁଛନ୍ତି, ଆଗ୍ରହୀ ସେଟା। ସେଇଟା ଆଜ୍ଞା ଆମର ଓଡ଼ିଆ ମାନଙ୍କର, ଆପଣ ଅନ୍ୟ ଦେଶର ଅନ୍ୟ ରାଜ୍ୟ ସାଙ୍ଗରେ ଯଦି ମୁଁ କମ୍ପେୟାର କରିବି, ଓଡ଼ିଆ ମାନଙ୍କର ଭାଷା ପ୍ରୀତି, ଓଡ଼ିଆ ମାନଙ୍କର ଆମର ଜଗନ୍ନାଥ କଲଚର, ତା ପ୍ରତି ଯୋଉ ଗର୍ବ ମନୋଭାବ ସବୁ ଓଡ଼ିଆ ପାଖରେ ଅଛି। ସବୁ ଓଡ଼ିଆ, ସେ ଯେତେ ବଡ଼ ପୋଜିସନରେ ଥାଉ କିମ୍ବା ଯେତେ ସାନ ପୋଜିସନ ଥାଉ, ନିଜେ ଗୋଟେ ଓଡ଼ିଆ, ସରଳ ଓଡ଼ିଆ, ସେଇଟାର ମାନେ ଗର୍ବ ଭାବ ଯେ ଆମର ଗୋଟେ ରିଚ୍ ହେରିଟେଜ, ରିଚ୍ କଲଚର, ସେଟା ସବୁ ଓଡ଼ିଆଙ୍କ ପାଖରେ ଅଛି।
କିନ୍ତୁ ଏଇଠି ଗୋଟେ ଆଶଙ୍କା କି ନୁହଁ ତପନ ବାବୁ, ଯେ ନେକ୍ସଟ ଜେନେରେସନ, ଆପଣଙ୍କ ଜେନେରେସନ ପରେ ଯୋଉ ନେକ୍ସଟ ଆପଣଙ୍କର ପୁଅ, ତାଙ୍କ ପୁଅ ଯେତେବେଳେ ଆସିବେ, ସେତେବେଳେ ଓଡ଼ିଆକୁ ସେମାନେ ଭୁଲି ଯାଇଥିବେ। ଆପଣମାନେ ଯେଉଁମାନେ 60 ବର୍ଷରେ ପହଞ୍ଚିଲେଣି, 70 ବର୍ଷରେ ପହଞ୍ଚିଲେଣି, ସେମାନେ ଓଡ଼ିଶା କଥା ଟିକେ ମନେ ପକାଉଛନ୍ତି। କିନ୍ତୁ ଆପଣଙ୍କ ପୁଅ ଯିଏ ଆମେରିକାରେ ବଢ଼ି ଚାଲିଲେ, ସେ କାହିଁକି ଓଡ଼ିଶା ସହିତ କନେକ୍ଟ ହେବେ?
ସେଇଟା ଗୋଟେ ବହୁତ ପ୍ରାକ୍ଟିକାଲ ପ୍ରୋବ୍ଲେମ, ଯୋଉଟାକି କହିଲେ ତାର କିଛି ଗୋଟେ ସେମିତି ସରଳ ମାନେ ସମାଧାନ ନାହିଁ। କିନ୍ତୁ ମୁଁ ଯୋଉଟାକି ଆପଣଙ୍କୁ ପ୍ରଥମେ କହୁଥିଲି ଯେ ପ୍ରତାପ ଦାସ ଯିଏ ଅଛନ୍ତି, ସେ ଗୋଟେ ପ୍ରତ୍ୟାବର୍ତ୍ତନ ବୋଲି ଗୋଟେ ପ୍ରୋଗ୍ରାମ ଚେଷ୍ଟା କରୁଛନ୍ତି, ଯୋଉଥିରେ ସେଠିକାର ଓଡ଼ିଆମାନଙ୍କୁ ଆଣିକିରି ଏଠିକାର ପରଫର୍ମାନ୍ସ କରାଇବା, ଓଡ଼ିଶା ସାଙ୍ଗରେ ମିଶାଇବା। ସେଇ ଯେଉଁ ଜିନିଷ ଗୁଡ଼ାକ ଆମେ ଚେଷ୍ଟା କରୁଛୁ ଓଡ଼ିଆ ଭାବରେ କେମିତି ଆମ ପିଲାମାନଙ୍କୁ ଆମେ ଅଧିକ ଏନକରେଜ କରିବୁ। ଯେମିତି ମୋ ପୁଅକୁ ବର୍ତ୍ତମାନ ମୁଁ ଚାହୁଁଛି ପ୍ରତିବର୍ଷ ମୁଁ ଦୁର୍ଗା ପୂଜାରେ ଆସେ, ସେ କେମିତି ଦୁର୍ଗା ପୂଜାରେ ଆସି ଏଠି କିଛି ଦିନ ସମୟ ସ୍ପେଣ୍ଡ କରୁ। ଯେହେତୁ ସେ କଲେଜରେ ପଢ଼ୁଥିଲେ, ତେଣୁ ଆସିପାରନ୍ତି। ବର୍ତ୍ତମାନ ଯେହେତୁ ଚାକିରି କଲେଣି, they can afford to come. ତେଣୁ ଆମର ସମସ୍ତଙ୍କ ବାପା ମାଆଙ୍କର ଏଇଟା ଗୋଟେ କର୍ତ୍ତବ୍ୟ, ସେଠିକାର ବାପା ମାଆଙ୍କର କେମିତି ନିଜ ପିଲାମାନଙ୍କୁ ଆମ ନିଜ ଭାଷା, ନିଜ ରାଜ୍ୟ, ନିଜ ଜାଗାକୁ ପରିଚିତ କରାଇବା, ଯେଉଁଟାକି ଡିଫିକଲ୍ଟ, କାହିଁକି ନା ଲୋକଙ୍କ ପାଖରେ ସମୟ ନାହିଁ। ସମସ୍ତଙ୍କର ଯେଉଁ ଜୀବନ ଶୈଳୀ ଆଜିକାଲି ବହୁତ, ଯେଉଁ କହନ୍ତିନି, ଯେଉଁ ପ୍ରତି ମାନେ ବେଗରେ ଯେଉଁ ଚାଲିଛି, ତା ଭିତରେ ଏଇଟାକୁ କେମିତି ଆମେ ସେଇ ତାକୁ ଗୋଟେ ତା ଦେହରେ ମିଶେଇ ପାରିବା, ସେଇଟା ଗୋଟେ ପ୍ରଚେଷ୍ଟା କରିବାକୁ ପଡ଼ିବ, ଯେଉଁଟାକି ବହୁତ ବଡ଼ ପ୍ରାକ୍ଟିକାଲ ପ୍ରୋବ୍ଲେମ୍। ତିନି ଜେନେରେସନ୍ ପରେ ସେମାନେ ଆଉ ଓଡ଼ିଆ କହିବେ କି, ସେଟା ବି ଗୋଟେ ବଡ଼ ପ୍ରାକ୍ଟିକାଲ ପ୍ରୋବ୍ଲେମ୍। କିନ୍ତୁ ଆମେ ଚେଷ୍ଟା ତ ଚଲେଇଛୁ, ଚେଷ୍ଟା କରୁଛୁ, ଯୋଉଟା ମୁଁ କହିଲି ପ୍ରତ୍ୟାବର୍ତ୍ତନ।
ଓଡ଼ିଶାକୁ ଆମେରିକାରେ ବଞ୍ଚେଇବା ପାଇଁ, ଓଡ଼ିଆକୁ ବଞ୍ଚେଇବା ପାଇଁ ଚେଷ୍ଟା ଚାଲିଛି।
ଚେଷ୍ଟା ଚାଲିଛି।
ଯେ ଆପଣଙ୍କ ପୁଅ ମାନେ, ନାତି ମାନେ ଓଡ଼ିଆ କହୁଥିବେ, ଓଡ଼ିଶା ଗୋଟେ ରାଜ୍ୟ ଅଛି ବୋଲି ଭାବୁଥିବେ, ଓଡ଼ିଶାକୁ ଆସୁଥିବେ।
ଭାବୁଛେ। ଆସୁଥିବେ। ଆମେ ସେଥିପାଇଁ ଆମର ଯୋଉ କନଭେନସନ୍ ଏ ବର୍ଷ ଏସ୍ପେଶାଲି ଆମେ ବେଶୀ ଷ୍ଟ୍ରେସ୍ ଦଉଛୁ। ଆମେ ଆମର ୟୁଥ୍ ମାନଙ୍କୁ ଆମେ ଗୋଟେ, ଯେମିତି ମୁଁ କନଭେନର ହେଇଛି, ଆମେ ଗୋଟେ ୟୁଥର ଗୋଟେ କନଭେନରକୁ, ଯିଏକି ସେଠିକାର ଜନ୍ମ, ସିଏ ଗୋଟେ କନଭେନର, ସିଏ ତାଙ୍କର ପ୍ରୋଗ୍ରାମ, ଓଡ଼ିଆ ପ୍ରୋଗ୍ରାମ କେମିତି କରିବେ ତାଙ୍କର ଏଜ୍ ଗ୍ରୁପକୁ ନେଇକରି ଆମେ ଚେଷ୍ଟା କରୁଛୁ।
ଚେଷ୍ଟା କରୁଛନ୍ତି।
ଆଜ୍ଞା।
ତପନ ବାବୁ, ଏଠି ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, ଏ ଯୋଉମାନେ ଓଡ଼ିଶାରୁ ଆମେରିକାକୁ ଯାଇଛନ୍ତି, ସେମାନଙ୍କର ପ୍ରୋଫାଇଲ କ'ଣ? ସେମାନେ ସବୁ ଚାକିରିଆ ନା ଆପଣଙ୍କ ଭଳି କିଛି କିଛି ଲୋକ ବିଜନେସ୍ କରୁଛନ୍ତି, ବହୁତ ଉପରକୁ ଯାଉଛନ୍ତି? ସେମାନଙ୍କ ସଂଖ୍ୟା କେତେ?
ଓଡ଼ିଶାରୁ ଯେଉଁମାନେ
ଯୋଉମାନେ ଆମେରିକାକୁ ଯାଉଛନ୍ତି।
ଆମେ ଯେତିକି ହିଷ୍ଟ୍ରି ଜାଣିଛୁ, ପ୍ରଥମ ବ୍ୟାଚ୍ ଯେତେବେଳେ ଗଲେ, ଡାକ୍ତରମାନେ ଯାଇଥିଲେ, କାର୍ଡ଼ିଓଲୋଜିଷ୍ଟ ଯେଉଁ ପ୍ରଥମ ବ୍ୟାଚ୍ 1955। ତା ପୂର୍ବରୁ ହୁଏତ କେତେ ଜଣ ଯାଇଥିଲେ ଯେଉଁମାନେ କି ପାଠ ପଢ଼ିବା ପାଇଁ। ତେଣୁ ଆପଣ 1950 ମସିହାରୁ ଆରମ୍ଭ ହେଲା ସେ ମାଇଗ୍ରେସନଟା।
ଓଡ଼ିଶାରୁ ବା ଭାରତ ବର୍ଷରୁ।
ଭାରତ ବର୍ଷରୁ, ଓଡ଼ିଶାରୁ ଆମେରିକା ଯିବା 1950ରୁ ଆରମ୍ଭ ହେଲା, ଯୋଉଟାକି ଇଟ୍ ପିକ୍ଡ ଇନ୍ 1990, ଯୋଉ 2000 ବେଳକୁ ଯୋଉ ହେଲା ଆପଣଙ୍କର Y2K problem, ସେତେବେଳେ ଆପଣଙ୍କର ଟେକ୍ନୋଲୋଜି ଲୋକମାନେ ବହୁତ କଲେ।
ଆମେରିକା।
ସେ ପର୍ଯ୍ୟନ୍ତ ସମସ୍ତେ ଆମେ ମାନେ ମୁଁ ମୋ ନିଜ କଥା ବି କହୁଛି, ସମସ୍ତେ ଆମେ ସବୁ ଯାଉଥିଲୁ ଉଚ୍ଚ ଶିକ୍ଷା ପାଇଁ। ଆଉ ଡାକ୍ତରମାନଙ୍କୁ ସେତେବେଳେ ଏନକରେଜ କରାଯାଉଥିଲା ଯିବା ପାଇଁ। ପ୍ରଥମ ଗ୍ରୁପ୍ ଥିଲେ ଡାକ୍ତର, ତାପରେ ସବୁ ଇଞ୍ଜିନିୟର, ସାଇଣ୍ଟିଷ୍ଟ, ରିସର୍ଚ୍ଚର୍ସ ବହୁତ ଉପରକୁ ଯାଇଛନ୍ତି, ଯେଉଁମାନେ କି ବହୁତ ଜ୍ଞାନୀ, ଯେଉଁମାନେ cream of our society were going to America. ଏବେ ଗୋଟେ ବହୁତ ବଡ଼ ଫ୍ଲୋ ହେଇଛି ଯେଉଁ technology.
IT sector.
IT sector, ଯେଉଁ ଟେକ୍ନୋଲୋଜି ସେକ୍ଟରରେ ଆମର ଭଗବାନଙ୍କର ଏମିତି ଗୋଟେ ଯେଉଁଟାକି ଆଶୀର୍ବାଦ, ଆମ ଓଡ଼ିଆମାନଙ୍କର ଗଣିତ ଭଲ କରନ୍ତି, ତାଙ୍କର ଇଂଲିଶ କହିବାର ଇଏଟା ବହୁତ ଭଲ, ଆଉ ସେମାନେ ଦେ ଆର୍ ସକ୍ସେସଫୁଲ ଯେଉଁମାନେ ବହୁତ ସିନସିୟର ଆଣ୍ଡ କମିଟେଡ୍। କେମିତି ଗୋଟେ ଠକିକିରି ମୁଁ ଆଗକୁ ଚାଲିଯିବି ବୋଲି ସାଧାରଣ ଓଡ଼ିଆଙ୍କର ସେଇ
ଟେଣ୍ଡେନ୍ସି ନାହିଁ।
ନେଚର ନାହିଁ, ଯୋଉଟାକି ସକ୍ସେସ୍ କରାଇଛି ଆମ ଓଡ଼ିଆମାନଙ୍କୁ ସେଠିକି ଆମେରିକାରେ ସକ୍ସେସ୍ ହେବା ପାଇଁ। ବହୁତ ଓଡ଼ିଆ ସେଠି ଅଛନ୍ତି ଯେଉଁମାନେ ପଦ୍ମ ବିଭୂଷଣ ପାଇଛନ୍ତି, ଯେମିତି ଆପଣଙ୍କର ଡକ୍ଟର ଯୋଗେଶ ପତି, ଯିଏକି ନୋବେଲ ପ୍ରାଇଜ୍ ପାଇବାକୁ ଯାଉଥିଲେ, ଡକ୍ଟର ଭକ୍ତଚରଣ ରଥ, ଯିଏକି ପଦ୍ମ ବିଭୂଷଣରେ ପାଇଛନ୍ତି। ସୋ ବହୁତ ଓଡ଼ିଆ ବହୁତ ସକ୍ସେସଫୁଲ ହେଇଛନ୍ତି। ବହୁତ ଓଡ଼ିଆଙ୍କ ବିଷୟରେ ଆମେ ଜାଣିନୁ, କାହିଁକି ନା ସେମାନେ ନିଜକୁ ସେତିକି ହାଇଲାଇଟ୍ କରୁନାହାନ୍ତି। କିନ୍ତୁ କ୍ରିମ୍ ଅଫ୍ ଓଡ଼ିଶା ଯାଉଥିଲେ ଆମେରିକା, ଆଉ ଯେଉଁମାନଙ୍କର ବି ଆଜି ପର୍ଯ୍ୟନ୍ତ ଓଡ଼ିଶା ପ୍ରତି ବି ତାଙ୍କର ସେତିକି ଇଏ ଅଛି, ସେମାନେ ଚାହୁଁଛନ୍ତି କିଛି କରିବା ପାଇଁ। ଆଉ ମୋତେ ଲାଗୁଛି ଯେ ସେଇ ଯେଉଁ ଜିନିଷଟା ଆପଣଙ୍କର ଭଲ ଓଡ଼ିଆମାନେ ଅଛନ୍ତି ଯେଉଁମାନେ ପ୍ରଫେସନାଲ୍ସ, ହ୍ୱେରାଜ ଆପଣ ଅନ୍ୟ ଷ୍ଟେଟ୍ରୁ ଦେଖିବେ, ଯେଉଁମାନେ ହୋଟେଲ ବିଜନେସ୍ କରିବେ, ଇଏ ବିଜନେସ୍ କରିବା ପାଇଁ ଯାଉଛନ୍ତି କି କେବଳ ମୁଁ ପଇସା କମେଇବି ବୋଲି। ଏମାନେ ଯେଉଁ ଯାଆନ୍ତି ଆମ ଓଡ଼ିଆମାନେ, ସେମାନେ ପ୍ରଫେସନାଲି ସକ୍ସେସଫୁଲ୍ ହେବା ପାଇଁ। ପ୍ରଥମ କଥା ହେଲା ପାଠ ପଢ଼ିବାକୁ ଯାଉଥିଲେ। ଏବେ ଟିକେ ପାଠପଢ଼ା ଇଏଟା ଯାଉଛନ୍ତି, କିନ୍ତୁ ସଂଖ୍ୟା ଦେଖିଲେ ଷ୍ଟୁଡେଣ୍ଟ ସଂଖ୍ୟା ଅପେକ୍ଷା ଏଇ ଯେଉଁ IT sector ପିଲାଙ୍କର ବେଶୀ ମୁଁ ଦେଖୁଛି ସଂଖ୍ୟା ବଢ଼ିଯାଇଛି।
ଆଉ ଡାକ୍ତର କମ ଯାଉଛନ୍ତି।
ଡାକ୍ତରମାନେ ବହୁତ କମ ଯାଉଛନ୍ତି, କାହିଁକିନା ସେ ବହୁତ ରେଷ୍ଟ୍ରିକ୍ସନ୍ ହେଇଯାଇଛି ବର୍ତ୍ତମାନ। ଗଭର୍ଣ୍ଣମେଣ୍ଟ ସେଠି ରେଷ୍ଟ୍ରିକ୍ଟ କରିଦେଇଛି, ଡାକ୍ତରମାନେ ସେମିତି ଆସୁପାରନ୍ତି।
ଆଉ ବିଜନେସ୍ କରିବା ପାଇଁ ଆମେରିକା ଯାଇକରି ସେଠି ପ୍ରତିଷ୍ଠିତ ହେବା ଏତେ ସହଜ ନୁହେଁ।
ସେଇଟା ଏତେ ସହଜ ନୁହେଁ, କାହିଁକିନା ଆପଣଙ୍କୁ ଭିସା ମିଳିବନି ବିଜନେସ୍ କରିବା ପାଇଁ ଭିସା। ଆପଣ ହୁଏତ ଚାକିରି କରିବା ପାଇଁ, ଯେଉଁଟା କହନ୍ତି ଟେମ୍ପୋରାରୀ ୱାର୍କର, ସେଇଟା ପାଇଁ ଆପଣଙ୍କୁ ଭିସା ମିଳିବ, ନହେଲେ ଷ୍ଟୁଡେଣ୍ଟ ଭାବରେ ଭିସା। ଆମେ ସବୁ ଷ୍ଟୁଡେଣ୍ଟ ଭାବରେ ଯାଇଥିଲୁ, ଯେଉଁମାନେ କି ସେଠି ସିଟିଜେନ୍ ହେଇକି ରହିଲୁ। ସେମିତି ଟେମ୍ପୋରାରୀ ୱାର୍କର ଯେଉଁ ଯାଉଛନ୍ତି, ସେମାନେ ପରେ ପରେ ସିଟିଜେନ୍ ହେଉଛନ୍ତି।
ତ ବର୍ତ୍ତମାନ ସମୟରେ ଆପଣ ଭାବୁଛନ୍ତି ଯେ ଓଡ଼ିଶା ଆଉ ଆମେରିକା ଭିତରେ ଯୋଉ ସେତୁ ତିଆରି କରିବା ପାଇଁ, ବ୍ରିଜ ତିଆରି କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, ଏଥିରେ ସକ୍ସେସଫୁଲ ହେବେ?
ସେଇଟା ତ ଅଲରେଡି ତିଆରି ହେଇଯାଇଛି ଅଲମୋଷ୍ଟ କହିବାକୁ ଗଲେ।
ଭାଇବ୍ରାଣ୍ଟ, ଯେମିତି ଭାଇବ୍ରାଣ୍ଟ ଗୁଜୁରାଟ କଥା କୁହା।
ଆଜ୍ଞା, ଏଇଟା ତ ଗୋଟେ ଆମର ଆଶା। ଏଇ ଯୋଉ କରିବୁ ଆମେ କନଭେନସନ, ସେଥିରେ ଯେତେବେଳେ ଆମେ ଏମାନଙ୍କୁ, ଏଇଟା ତ ହେଇ ସେ ବ୍ରିଜଟାକୁ ଆହୁରି ଷ୍ଟ୍ରଙ୍ଗ କରାଇବ ଯେ କେମିତି ଆମ କଲାବୋରେସନ। 2011ରେ ବି ଆମେ ଯେମିତି କରିଥିଲୁ ସେଇ ଡାଲାସରେ, ସେମିତି ଆମେ ଏଠିକାର ଏଣ୍ଟରପ୍ରିନର ମାନେ ଯାଇଥିଲେ, ସେମାନେ ସେଠିକାର ଓଡ଼ିଆ ଏଣ୍ଟରପ୍ରିନର ମାନେ ସାଙ୍ଗରେ ଆମରି କନଭେନସନରେ ସେମାନେ MOU sign କଲେ, ବହୁତ ସକ୍ସେସଫୁଲ। ଯେଉଁ ଅୟସକାନ୍ତ ବୋଲି ଗୋଟେ ଯେଉଁ ଆମର ଅଛନ୍ତି ଏଠି, ସିଏ ବି ସେଠି କଲାବୋରେଟ୍ କରିକିରି ତାଙ୍କ କମ୍ପାନୀକୁ ବହୁତ ବଡ଼ କରିଛନ୍ତି। ସେଇଭଳିଆ ଆମର ଆଶା ଯେ ଏଇ ଯେଉଁ ବ୍ରିଜଟା ତିଆରି ହବ ଅର୍ ଯେଉଁ ତିଆରି ହେଇଛି, ସେଟା ଆହୁରି ଷ୍ଟ୍ରଙ୍ଗ ହେଇଯିବ ଯେତେବେଳେ ଆମେ ଏଇଭଳିଆ ପ୍ଲାଟଫର୍ମ ପ୍ରୋଭାଇଡ଼ କରିବୁ। ଆମେ ସେମାନଙ୍କୁ ଏଠୁ ନେଇଯିବୁ, ସେମାନେ ସେଠିକାର ସେମାନେ ଲୋକ ଆଣିବୁ, ଆମେ ତାଙ୍କୁ ଗୋଟେ ନେଟୱାର୍କ କରିବା ପାଇଁ ସୁଯୋଗ ପ୍ରୋଗ୍ରାମ।
ଗୋଟେ ଏକ୍ସଚେଞ୍ଜ ପ୍ରୋଗ୍ରାମ ଭଳି ଏଟା କାମ କରିବ। ଏବଂ ପ୍ରତି ବର୍ଷ ଓଡ଼ିଶାରୁ କିଛି ଉଦ୍ୟୋଗୀ ଆମେରିକା ଯିବେ, ଆମେରିକାରୁ କିଛି ଉଦ୍ୟୋଗୀ ଓଡ଼ିଶା ଆସିବେ।
ଓଡ଼ିଶା ଆସିବେ।
ଏଇ ବ୍ରିଜଟାକୁ ତିଆରି କରିବା ପାଇଁ ଯେ ଆପଣ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା ଉଭୟ ଦେଶ ବେନିଫିଟ୍ ପାଇବେ, ଓଡ଼ିଶାର ଲୋକମାନେ ବେଶୀ ଉପକୃତ ହେବେ, କାରଣ ଗୋଟେ ଭଲ ଜ୍ଞାନ ସେମାନେ ପାଇପାରିବେ, ଟେକ୍ନୋଲୋଜି ସମ୍ପର୍କରେ ନଲେଜ ହାସଲ କରିପାରିବେ ଏବଂ ନିଜର ବିଜନେସ୍ ପ୍ରତିଷ୍ଠା କରିପାରିବେ। ଏଇ ଚେଷ୍ଟାରେ ଓସା କାମ କରୁଛି, ଆପଣମାନେ ଚେଷ୍ଟା କରୁଛନ୍ତି। ତପନ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏଇ ପଡ଼କାଷ୍ଟରେ ଭାଗ ନେଇଥିବାରୁ ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା କହିଥିବାରୁ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କେଉଁ ଲେଭେଲକୁ ଯାଇପାରେ ଆମେ ପ୍ରଥମାର୍ଦ୍ଧରେ ଆଲୋଚନା କରୁଥିଲେ। ଆପଣ ବୁଝାଉଥିଲେ ଯେ କିଭଳି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭବିଷ୍ୟବାଣୀ କରିପାରିବ, କହିଦେଇପାରିବ କେଉଁଠି ଚୋରି ହେବ, ଡକାୟତି ହେବ, ତାକୁ ଟେକ୍ନୋଲୋଜି କେମିତି ପ୍ରେଡିକ୍ଟ କରିପାରିବ ଏବଂ ଆମେ କିଭଳି ୟାକୁ ରୋକିପାରିବା। ଏବଂ ଦ୍ୱିତୀୟରେ ଆମେ ଆଲୋଚନା କଲେ ଯେ ଓଡ଼ିଶା ଆଉ ଆମେରିକା ଭିତରେ କିଭଳି ସେତୁ ବାନ୍ଧିବା ସହଜ ହେଇପାରିବ, ଯାହାଫଳରେ ଓଡ଼ିଆ ପିଲା ବେଶୀ ଉପକୃତ ହେଇପାରିବେ। ବହୁତ ଧନ୍ୟବାଦ ଆପଣଙ୍କୁ ତପନ ବାବୁ।
ଧନ୍ୟବାଦ।
ଆପଣଙ୍କୁ ଏଇ କାର୍ଯ୍ୟକ୍ରମରେ ଆପଣ ଭାଗ ନେଇଥିବାରୁ, ଏଇ ପଡ଼କାଷ୍ଟରେ ଅନେକ ଗୁଡ଼ିଏ କଥା, ଗୁରୁତ୍ୱପୂର୍ଣ୍ଣ କଥା, ତାତ୍ପର୍ଯ୍ୟପୂର୍ଣ୍ଣ କଥା କହିଥିବାରୁ ଧନ୍ୟବାଦ।
ଧନ୍ୟବାଦ।